ଜୟ ଶ୍ରୀ ନାରାୟଣ ସ୍ୱାମୀ କି।
ହଁ, ଧୀନା ଧୀନି ଧୀନା।
ବନ୍ଦ କର ତମ ଧିନାକି ଡିପା ତୁପାତ।
ଇରେ, କାହିଁକି ଭାଇ?
ବର୍ତ୍ତମାନ ଗାଁର ମଉସା ଖଡା ହେଲେ।
ମଉସା ନା ତମ ଦାଦା?
ଆରେ ଗାୟକ ମହାଶୟ ସଭାରେ ଉପସ୍ଥିତ ହେଲେ।
ବେଶ।
ଚାମଦେହରୁ ମଦିରା ଖୋଲିଲେ। ତିନି ଖଣ୍ଡିଆ ସଲାମି ଉଠିବ, ଭୋଗ ହବ, ନୈବେଦ୍ୟ ହବ, ଆଳତି ହବ।
ହଁ। ଉଠିବ। ହଁ। ବେଶ।
ସବୁ ଯାକ ଭୋଗ ମୁଁ ଖାଇବି।
ହଁ।
ଖୋଲା ଖାଲି ତମକୁ ଦେବି, ଗାଁକୁ ନେଇଯିବ।
ଇରେ, ଏତେ ଖାନି, ଆଗେ ଚାମର ଠାକୁରଙ୍କ ଉପରେ ପଡିବ।
ହଁ। ହରି ଭଜ ହରି ଭଜ ହରି ଭଜ, ହରି ପିଉଛେ ରତଲା ପେଜ, ତୋ ନୂଆ ବୋହୂ ମୋ ଭାଉଜ।
ଯୋଉଠି ଘର ସେଇଠି
ସାବାସ ପିଲା, ସାବାସ।
ଜଗନ୍ନାଥେ, କାହାକୁ ଚାଖଣ୍ଡେ, କାହାକୁ ହାତେ, କାହାକୁ ନିଆଁରେ, କାହାକୁ ଗାତେ, କାହାକୁ ଚାପୁଡ଼ା, କାହାକୁ
ରହ ରହରେ ଭକ୍ତ ପ୍ରବର।
ଗୁରୁ ଗୋବିନ୍ଦ ଗଳାହର ତୋ ବଂଶ ଅଦା ଚୋର ଅଦା ଚୋର।
ତାଙ୍କୁ ଆଡ଼େଇ ପଦା କର।
ଧିନି ତା ଧିନି ତା ଧିନି ତା ଧିଗି ଦାଦା ଧିନା ତା ଧିନା ଧିଗି ଦାଦା ଧିନା ଧିନା ଧିଗି ଦାଦା ଧିନା।
ବିଶ୍ୱପୂଜ୍ୟ ବିଶ୍ୱପୂଜାର୍ଥେ ମମଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ଆନନ୍ଦେ କବାର ହରି ହରି ବୋଲ। ଚିରଚିନ୍ମୟୀ କଲ୍ୟାଣମୟୀ ମା ଶରଦା ଦେବୀଙ୍କ ପ୍ରୀତ୍ୟର୍ଥେ ସର୍ବେ ଆନନ୍ଦେ କବାର ହରି ହରି ବୋଲ।
ଦର୍ଜି ଦୋକାନ ପାଖରେ ନାହିଁ।
ଇରେ, ସିଏ ପଚାରୁଛନ୍ତି ତାପରେ କଣ?
ଏକ ଅକ୍ଷରୀ,
ତାପରେ ଏକ ଅକ୍ଷର ହେଲା ଚା,
ହଁ, ଆଚ୍ଛା,
ଦୋ ଅକ୍ଷରୀ, ତିନି ଅକ୍ଷରୀ, ଚାରି
ଦୁଇ ଅକ୍ଷର ପାନ, ସିଗାର,
ସତେ
ଅକ୍ଷରୀ, ପାଞ୍ଚ ଅକ୍ଷରୀ।
ଜଳଖିଆ, ଘରକୁ ଯିବା।
ପାଲା କିଏ କରିବ?
ତାଲା ହେଇନି ପରା।
ଫେରି ପାଲା ନ କରି ଘରକୁ ବାହାରିଲଣି
ଆକାଶବାଣୀ ସାର୍ଥକ ପ୍ରଡକ୍ସନ।
ବାବାରେ।
ଖବର ପଢୁଛନ୍ତି ଶ୍ରୀଯୁକ୍ତ ଦୟାନିଧି ଶତପଥି, ସହଯୋଗୀ ଶିବାନନ୍ଦ, ରସାନନ୍ଦ, ଦୀପକାନନ୍ଦ, ଅରୁଣାନନ୍ଦ, ନୃସିଂହାନନ୍ଦ।
ଆଚ୍ଛା, ବେଶ, ହଉ, ତାପରେ? ହଁ, ନୃସିଂହାନନ୍ଦ।
ମୁଖ୍ୟ ସହଯୋଗିତା ରବି ଭାଇ।
କିଏ ସେ ଭାଇ? ବାহ,
ପ୍ରଥମେ ମୁଁ ମୋର ଦର୍ଶକ ଏବଂ ଶ୍ରୋତାମାନଙ୍କୁ ଅଭିବାଦନ ଜଣାଇ
ଆଜ୍ଞା।
ହଁ ହଁ,
ଆଜିର ଏ ପବିତ୍ର ଅବସରରେ ପାଲାର ଶୁଭାରମ୍ଭ କରିବାକୁ ଯାଉଛି।
ଆଚ୍ଛା, ହଁ ହଁ,
ଆମ ଗନ୍ଥା ସିଲେଇ କରିବା ଏଥର।
ତମ ଗନ୍ଥା।
ପ୍ରାରମ୍ଭିକ ସଙ୍ଗୀତରେ ଗତାନୁଗତିକ ଧାରାରେ ଯେଉଁ ମନଚୈତନ୍ୟ ସମ୍ବାଦ ନମସ୍କ୍ରିୟାତ୍ମକ ମଙ୍ଗଳାଚରଣ ଭାବରେ ପାଠ କରାଯାଏ,
ଆଜ୍ଞା,
ବେଶ,
ଆଚ୍ଛା,
ସେ ମାଧ୍ୟମକୁ ଯେତେବେଳେ ଆମେ ପ୍ରଥମେ ଧାରଣ କରିବାକୁ ଯାଇଛେ, ସେଇ ଧାରାର କବି କହିଲେ, ରେ ମନ,
ହଁ ହଁ, କଣ କହିଲେ? ହଁ ହଁ,
ଏ ସଂସାର ଗୋଟିଏ ସାଗର କି ସମୁଦ୍ର, ଏ ସମୁଦ୍ରକୁ ପାରି ହେବା ପାଇଁ
ଆଚ୍ଛା, ହଁ ହଁ,
ଗୋଟିଏ ଡଙ୍ଗାର ଆବଶ୍ୟକ।
ଆଚ୍ଛା,
କଣ ଗାୟା ଗୋଟେ ଡଙ୍ଗା?
ଡଙ୍ଗା ନଥିଲେ।
ସମୁଦ୍ର ଭିତରେ ବିରାଟ ବିରାଟ ବୋଇତ ଜାହାଜ ଇତ୍ୟାଦି ଇତ୍ୟାଦି ଚାଲେ,
ହଁ ହଁ,
ହଁ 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 ହଁ,
ସେ ଜାହାଜରେ ଥାଏ ସାହାଯ୍ୟକାରୀ ଡଙ୍ଗା,
ଆଚ୍ଛା ଆଚ୍ଛା, ହଁ
ଆଚ୍ଛା,
ଇଂରାଜୀ ଭାଷାରେ ଯାହାକୁ କହନ୍ତି ଲାଇଫ ବୋଟ।
ହଁ
ଏ ଡଙ୍ଗାର
ହଁ
ହଁ,
ଏପଟରେ ତିନୋଟି ଛୋଟ ଡଙ୍ଗା,
ଆଚ୍ଛା,
ହଁ,
ସେପଟରେ ତିନୋଟି ଛୋଟ ଡଙ୍ଗା,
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 ଏପରି ଭାବରେ ସାତଟି ଡଙ୍ଗାର ସାହାଯ୍ୟ ନେଲେ
ଆଚ୍ଛା,
ହଁ
ଇଏ ଦୁଇ ପଟେ ନିଆଁ ଜଳୁଥିବା
ହଁ
ହଁ ହଁ,
ଏ ସଂସାର ସାଗରକୁ ଆମେ ପାରି ହୋଇପାରିବା।
ହଁ, ନିଶ୍ଚୟ ନିଶ୍ଚୟ।
ସେ ଡଙ୍ଗା କିଏ?
କିଏ?
କିଏ ସେ? କିଏ ସେ?
ପୁରାତନ ସିଦ୍ଧାନ୍ତ ଶାସ୍ତ୍ର କହିଲା,
ହଁ ହଁ,
ଆଚ୍ଛା, କଣ କହିଲା?
ଗଙ୍ଗା ଗୀତା ଚ ଗାୟତ୍ରୀ ଗୋବିନ୍ଦଂ ଗୁରୁ ବଚନ
ଗୁରୁ ବଚନ
ଅଶ୍ୱତ୍ଥ କପିଳାଧେନ ନାବ ଏବ ସପ୍ତ ଶ୍ରେଷ୍ଠ। ଶିବାନନ୍ଦ, ଭଲ କରି ଟିକେ ଲକ୍ଷ୍ୟ କର, ତାର ମୌଳିକ ତଥ୍ୟକୁ
ଆଜ୍ଞା, ହଁ ହଁ,
ଆଚ୍ଛା,
ଭଲ ଭାବରେ ଉପଲବ୍ଧି କରିବାକୁ
ଆଚ୍ଛା,
ହଁ ହଁ,
ଚେଷ୍ଟା କର।
ଯୋଉ ସାତଟା ଡଙ୍ଗା କହିଲେ, ଗୋଟି ଗୋଟି କରି କୁହନ୍ତୁ ଡଙ୍ଗା କଥା।
ଆଚ୍ଛା, ହଁ, ବୁଝାନ୍ତୁ ଗୋଟାଏ ଗୋଟାଏ।
ପ୍ରଥମେ ଗଙ୍ଗା,
ହଁ ହଁ
ଆଚ୍ଛା,
ଭାରତର ଶ୍ରେଷ୍ଠ ମୁନି ପୁଙ୍ଗବ ଭଳି ଏ ଯୁଗର 2000 ବର୍ଷ ତଳେ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କଲେ ତ୍ରିଭେନ୍ଦ୍ରମରେ।
ହଁ
ହଁ ହଁ,
ପଦଚାରଣ କରି କରି ହିମାଳୟର ବଦ୍ରୀନାରାୟଣ ପାଖକୁ ଗଲେ, ଗଙ୍ଗାର ମହିମା ଦେଖି ତାଙ୍କୁ ଗାଇଥିଲେ, ଏ ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ
ଆଚ୍ଛା, ହଁ ହଁ, ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ, ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ, ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ,
ସତ୍ୟର ମୌଳି ବିଳସତି ବିମଳେ ମାମମତି ଆଶା ତବ ପଦ କମଳେ।
ମମତି ଆଶା ତବ ପଦ କମଳେ, ମମତି ଆଶା ତବ ପଦ କମଳେ।
ଯୋଡ଼ିଏ ବୋତଲ ଆଣ,
ହଁ ହଁ,
ହଁ ହଁ,
ଗୋଟିଏ ବୋତଲର ଭାରତର ଅନ୍ୟ ତୀର୍ଥ ନଦ ନଦୀର ଜଳ ରଖ,
ଆଚ୍ଛା,
ଆଚ୍ଛା,
ଗୋଟିଏ ବୋତଲରେ ଗଙ୍ଗା ଜଳ ରଖ।
ହଁ ହଁ,
10 ବର୍ଷ ପରେ ଖୋଲିଦବ,
ହଁ ହଁ
ଆଚ୍ଛା,
ଅନ୍ୟାନ୍ୟ ତୀର୍ଥ ନଦ ନଦୀର ଜଳ ଯୋଉଥିରେ ଥିବ ଜୀବାଣୁ ପରିପୂର୍ଣ୍ଣ ହୋଇଯାଇଥିବ, ଗଙ୍ଗା ଜଳ ଯେଉଁଥିରେ ଥିବ ସେମିତି ପବିତ୍ର ସବୁଦିନେ।
ହଁ ହଁ, ନଷ୍ଟ ହୋଇଯାଇଥିବ,
ଆଉ ହଁ ହଁ,
କିରେ, ସେମ୍ ଚିକ୍ ଚିକ୍ ଦେଖାଯାଉଥିବ।
ତାରି ଉପରେ କଥାଟିଏ, ପରସ୍ତ୍ରୀ ଗମନେ ପୁଣ୍ୟ, ଦର୍ଶନେ ପାପ ନାଶନ, ଆଲିଙ୍ଗନେ ସର୍ବସୁଖ, ଚୁମ୍ବନେ ମୋକ୍ଷ ଦାନ।
ହଁ ହଁ
ସଂସ୍କୃତ ଭାଷାର କଥାଟା ଦୁଇ ଅର୍ଥ ବୋଧକ।
ହଁ ହଁ,
ପର ସ୍ତ୍ରୀ କିଏ ଗମନ କରେ,
ନା ନା,
ନା ନା, ଜମା ନୁହଁ।
ଯୋଉଠି ମହାପାପ, ପର ବୋଲନ୍ତେ ମହାଦେବ, ମହାଦେବଙ୍କ ସ୍ତ୍ରୀ ଭାବରେ ବିରାଜିତ ସେଇ ମହାଦେବଙ୍କର ମସ୍ତକରେ ସେ ଗଙ୍ଗା ଜଳକୁ ଦର୍ଶନ କଲେ ପାପରୁ କ୍ଷୟ ହୁଏ।
ହଁ ହଁ, ଆଚ୍ଛା, ହଁ ହଁ, ଆଚ୍ଛା,
ଆଲିଙ୍ଗନ ଅର୍ଥାତ ତା ଭିତରେ ଯାଇ ସ୍ନାନ କଲେ ପାପ ଖଣ୍ଡନ ହୁଏ, ପୁନର୍ବାର ତାକୁ ଚୁମ୍ବନ କଲେ ସମସ୍ତ ଦୂରିତ କ୍ଷୟ ହେଇଯାଏ।
ହଁ ହଁ
ସେ ହେଇଯାଏ।
ତାପରେ ତାଙ୍କୁ ଯିଏ ଭଲ ଭାବରେ ତାଙ୍କ ସହିତ ଜଡ଼ିତ ହୋଇପାରେ
ହଁ ହଁ, ତା ଦେହରେ
ହଁ,
ଜୀବନ ସୁଆନନ୍ଦ ଲାଭ କରେ ରେ।
ଚୁପା ମାରେ।
ଗଙ୍ଗା ଗୀତାଚ, ଓଡ଼ିଆରେ ପ୍ରବଚନ, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ ଗୀତା।
ହଁ ହଁ, ଗୀତା ପଢ ଗୀତା।
ଗୀତାରେ ସର୍ବଶାସ୍ତ୍ର ଅଷ୍ଟାଦଶ ଅଧ୍ୟାୟରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଯେଉଁପରି ଭାବରେ ବୁଝାଇଥିଲେ, ତାର ମହାନ ତତ୍ତ୍ୱ ଏ ମାନବ ଜୀବନ ପ୍ରତି ଶିକ୍ଷା ପଦେ ପଦେ ସଞ୍ଚରିତ ହୋଇଛି।
ଆଚ୍ଛା। ହଁ ହଁ।
ଉପଲବ୍ଧି କଲେ ଜଣେ ମହାପୁରୁଷ ହୋଇପାରିବ।
ହଁ ହଁ।
ଗୋଟିଏ ଡଙ୍ଗା ଗଲା ଗଙ୍ଗା, ଆଉ ଗୋଟିଏ ଡଙ୍ଗା ଗଲା ଗୀତା, ତାପରେ ଗାୟତ୍ରୀ।
ହଁ। ଗୀତା, ଗାୟତ୍ରୀ।
ଋଗ୍ବେଦର ସେ ମହାମନ୍ତ୍ର ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍।
ହଁ ବରେଣ୍ୟ ଧୀମହି।
ଯେଉଁ ମନ୍ତ୍ରକୁ ଆସନରେ ବସି ବାରମ୍ବାର ପାଠ କଲେ ହର୍ଷ ପାୱାର ଶକ୍ତି ବଢି ବଢି ଚାଲେ, କମେ ନାହିଁ।
ହଁ ହଁ। ନା ହଁ ହଁ।
ସେ ଶକ୍ତି ବର୍ଦ୍ଧକ ଯେଉଁ ମହାମନ୍ତ୍ର, ତାକୁ ଗୋଟିଏ ଡଙ୍ଗା କର।
ଆଚ୍ଛା। ହଁ ହଁ।
ଗୋବିନ୍ଦମ, ଯାହାକୁ ବିଲ୍ୱ ମଙ୍ଗଳ କହିଥିଲେ, ଗୋବିନ୍ଦ ଗୋବିନ୍ଦ ହରେ ମୁରାରେ,
ଗୋବିନ୍ଦମ,
ଗୋବିନ୍ଦ ଗୋବିନ୍ଦ ହରେ ମୁରାରେ,
ଗୋବିନ୍ଦ ଗୋବିନ୍ଦ ମୁକୁନ୍ଦ କୃଷ୍ଣ,
ଗୋବିନ୍ଦ ଗୋବିନ୍ଦ ମୁକୁନ୍ଦ କୃଷ୍ଣ,
ଗୋବିନ୍ଦ ଗୋବିନ୍ଦ ରଥାଙ୍ଗ ପାଣେ,
ଗୋବିନ୍ଦ ଗୋବିନ୍ଦ ରଥାଙ୍ଗ ପାଣେ,
ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି।
ଯୋଉ ଗୋବିନ୍ଦ ନାମଙ୍କର ସ୍ମରଣରେ, ଉଚ୍ଚାରଣରେ, ଦର୍ଶନରେ ପରମ ପବିତ୍ର ଆନନ୍ଦ ମିଳେ।
ହଁ ହଁ। ଆଚ୍ଛା। ଆଚ୍ଛା। ବେଶ।
ଗଙ୍ଗା ଗୀତା ଚ ଗାୟତ୍ରୀ ଗୋବିନ୍ଦଂ ଗୁରୁ ବଚନ।
ଶ୍ରୀ ଗୁରୁ ବଚନ।
ଶିଖ ଧର୍ମର ଏକ ମୌଳିକ କଥା।
ଆଚ୍ଛା।
ଯେତେବେଳେ ନାନକଙ୍କ ପରେ ସୃଷ୍ଟି କରାଗଲା ଆଜି ସେଇ ଶିଖ ଧର୍ମ, କ୍ରମଶଃ କ୍ରମଶଃ ନବମ ଗୁରୁ ପର୍ଯ୍ୟନ୍ତ ଗୋବିନ୍ଦ ସିଂହ ପ୍ରତିଷ୍ଠିତ ହେଲେ।
ହଁ ହଁ। ଆଚ୍ଛା।
ବିଚାର କରାଗଲା ସାରା ଆର୍ଯ୍ୟାବର୍ତ୍ତରେ ପ୍ରସରିତ ଯୋଉ ଶିଖ ଧର୍ମ, ଜଣେ ଗୁରୁ ଆକୁ ସମ୍ପାଦିତ କରିପାରିବେ ନାହିଁ।
ହଁ ହଁ।
ନାନକଙ୍କ ଦ୍ୱାରା ଲିଖିତ, ଗୋବିନ୍ଦ ସିଂହଙ୍କ ଦ୍ୱାରା ସଂସ୍କରିତ ଯୋଉ ମହାନ ଗ୍ରନ୍ଥ ଗୁରୁ ଗ୍ରନ୍ଥ ଭାବରେ ପ୍ରତିଷ୍ଠିତ କରାଗଲା।
ଆଚ୍ଛା। ଆଚ୍ଛା।
ଭାରତ ବର୍ଷରେ ଅନ୍ୟ ଧର୍ମର କଥା, ଆମ ହିନ୍ଦୁ ଧର୍ମର କଥା ଦେଖାଯାଉ। ବାଲ୍ମୀକି ଲେଖିଲେ ରାମାୟଣ, ବ୍ୟାସ ଲେଖିଲେ ମହାଭାରତ, ବ୍ୟାସ ଲେଖିଲେ ଅଷ୍ଟାଦଶ ପୁରାଣ, ବ୍ୟାସ ଲେଖିଲେ ମହାନ ସେଇ ଗ୍ରନ୍ଥ, ଶିକ୍ଷାମୂଳକ ଗ୍ରନ୍ଥ ଗୀତା।
ହଁ ହଁ। ଆଚ୍ଛା। ପୁରାଣ। ଆଚ୍ଛା।
ସେ ଗୁରୁ ବଚନ ନାମରେ ପ୍ରତିଷ୍ଠା ଲାଭ କଲା। ପଞ୍ଚମ ଡଙ୍ଗା ପରେ ପରେ ଆସିଲା ଆମର ଷଷ୍ଠ ଡଙ୍ଗା, ଯାହାକି ଅଶ୍ୱତ୍ଥ ବୃକ୍ଷ।
ହଁ ହଁ। ଆଚ୍ଛା।
ଅଶ୍ୱତ୍ଥ ବୃକ୍ଷ ହଉଛି ମୂଳ ବୃକ୍ଷ, ବିରାଟ ବୃକ୍ଷ।
ହଁ ହଁ।
ଗୀତାରେ ଯାହାକୁ ଓଲଟ ବୃକ୍ଷ ଭାବରେ ପ୍ରମାଣ କରାଯାଇଛି, ସେ ବୃକ୍ଷ ଏକ ଜୀବନ।
ଆଚ୍ଛା। ଜୀବନ।
ବୃକ୍ଷଲତା ହଣା ହେଲା ପରେ ଯେତେବେଳେ ବିଚାର କଲେ ଆମର ଶାସନକର୍ତ୍ତା ମାନେ, ବୃକ୍ଷଲତା ହିଁ ଆମ ବିପର୍ଯ୍ୟୟର କାରଣ।
ହଁ ହଁ। ଆଚ୍ଛା। ହଁ ହଁ।
ଭୂମିକମ୍ପ ହଉଛି, ବାତ୍ୟା ଆସୁଛି, ବନ୍ୟା ହଉଛି, ଏ ସନ୍ତୋଷ ସନ୍ତୁଳିତ ହୋଇ ପଡୁଛି ସଂସାର।
ହଁ। ଆଚ୍ଛା। ହଁ ହଁ। ତେଣୁ ଆମେ ଗ୍ରୀନ କଟକ କରିବା।
ଠିକ ଭାଇ।
ସୌନ୍ଦର୍ଯ୍ୟ ରକ୍ଷା କରିବା ସଙ୍ଗେ ସଙ୍ଗେ ବୃକ୍ଷକୁ ରକ୍ଷା କଲେ ନୀଳକଣ୍ଠ ସମୁଦ୍ର ମନ୍ଥନ ବେଳେ ଯେମିତି ଆମର ବିଷ ପିଇଥିଲେ, ସେ ସମାଜରୁ ନିଷ୍କୃତ ଏଇ ଯୋଉ ଅମ୍ଳଜାନକୁ ବିଷକଣ୍ଠ ଭଳି ସେ ପାନ କରିଯିବ।
ଆଚ୍ଛା। ହଁ ହଁ। ଆଚ୍ଛା। ହଁ।
ଅଙ୍ଗାରକାମ୍ଳ ସିଏ ପାନ କରି ଅମ୍ଳଜାନକୁ ଆମକୁ ପ୍ରଦାନ କରିବ। ମଣିଷ ଆହୁରି କିଛି ଦିନ ବଞ୍ଚି ପାରିବ, ଆୟୁଷବାନ ହୋଇପାରିବ।
ହଁ ହଁ। ଆଉ ବଢିଯିବ।
ତାପରେ ଆସିଲା କପିଳା ଧେନୁ।
ଆଚ୍ଛା।
ଏବେ ଆମ ସଭ୍ୟ ଜଗତରେ ଗାଈକି ବିକି ଦେଇ ତା ସ୍ଥାନରେ ଗୋଟାଏ ସୁନ୍ଦର କୁକୁର ବାନ୍ଧୁଛନ୍ତି।
ହଁ। ଆଚ୍ଛା, ଡୋବରମ୍ୟାନ।
ଗାଈଟା ବଞ୍ଚିଥିଲା ବେଳେ ଖାଉଥିଲା ତୋରାଣୀ କୁଣ୍ଡା ଇତ୍ୟାଦି ଇତ୍ୟାଦି।
ହଁ ହଁ। ଆଚ୍ଛା।
କୁକୁର ପାଇଁ କିଣା ହଉଛି ସୁନ୍ଦର ମାଂସ, କୁକୁର ପାଇଁ କିଣା ହଉଛି କ୍ଷୀର, କୁକୁର ପାଇଁ କିଣା ହଉଛି ବିସ୍କୁଟ।
ଚିକେନ ବିରିୟାନୀ। ହଁ ହଁ। 9ଟା ଛୁଆ ଦଉଛି।
ତାରି ଲୋମ ଯେତେବେଳେ ଆମ ନାସା ରନ୍ଧ୍ରରେ ପ୍ରବେଶ କରୁଛି, ଆମରି ସନ୍ତାନ ମାନେ ଶ୍ୱାସ ରୋଗରେ ଆକ୍ରାନ୍ତ ହଉଛନ୍ତି।
ଆଚ୍ଛା। ତା ପଛରୁ 27,000 ଟଙ୍କା ପଡିଯାଉଛି।
ଆରେ ଧାର୍ମିକ ଚେତନାର ଗୋବଂଶ ଯେତେବେଳେ ବର୍ଦ୍ଧନ କରି ଗୋଚାରଣ କରି ଦିଲ୍ଲୀପ ଆଜି ମହାନତା ସୃଷ୍ଟି କରିଥିଲେ, ସନ୍ତାନ ଲାଭ କରିଥିଲେ, ନିର୍ଦ୍ଦେଶ ଦେଲେ ଗୋ ହଉଛି ଏକ ଡଙ୍ଗା ସଦୃଶ।
ହଁ। ହଁ। ଆଚ୍ଛା। ହଁ ହଁ।
ଏ ସଂସାର ପାରି ହବା ପାଇଁ ସିଏ ହଉଛି ଏକମାତ୍ର ଡଙ୍ଗାରେ।
ଆଚ୍ଛା।
ମନ କହେ ତୁମକୁ ମୁଁ
ହଁ ହଁ।
କାହିଁକି
ପାଖକୁ ଡାକିବି,
ମନ କହେ ତୁମକୁ ମୁଁ ପାଖକୁ ଡାକିବି,
ଆରେ ମନ କହେ ତୁମକୁ ମୁଁ ଏ ପାଖକୁ ଡାକିବି,
ମନ କହେ ତୁମକୁ ମୁଁ ପାଖକୁ ଡାକିବି,
ଆଖି କହେ ଗୋବିନ୍ଦ ଚରଣେ।
ମନ କହେ,
ବିଷୟ ବସ୍ତରୁ ଏଠାରେ କରିବା ଗମନ।
ମନ କହେ,
ଦୟା ରଖିଥିବ ପ୍ରଭୁ ସତ୍ୟନାରାୟଣ।
ମନ କହେ,
ଏ ହୁଳାହୁଳି ଦେବ ମାଗୋ ଶ୍ରୀମତୀ ନିର୍ମଳା।
ମନ କହେ।
ଆରେ ହଁ ହଁ,
ହାତ ବଢେଇ ନେଲୁ କାଢୁଆ, ହାତ ବଢେଇ ନେଲୁ କାଢୁଆ।
ହଁ ହଁ,
ଶିବାନନ୍ଦ ବସ।
ପଇସା କାଟିଦେବି।
ଶିବାନନ୍ଦ, ଅରୁଣାନନ୍ଦ ତମରି ଭାଷାରେ ଅରୁଣ ପଣ୍ଡା ହେଲେ ବି ନନ୍ଦ ଭାବରେ ତାଙ୍କୁ ପ୍ରତିଷ୍ଠିତ କରିଦେଲ।
ହଁ,
ଆଜି ଶେଷ ପର୍ଯ୍ୟନ୍ତ ସେଇ ଅରୁଣାନନ୍ଦ ନାମରେ ନାମିତ।
ହଁ,
ହେରେ ଦାସିଆ ବାଉରୀ ପୂର୍ବ କାଳରେ ନଡ଼ିଆ ଦେଇଥିଲା, ତମେ କଣ କହୁଛ?
ଆଜ୍ଞା ଆଜ୍ଞା।
ଲଡୁଆ ଦଉଛି।
ନଡୁଆ?
କିରେ ଭାଇ,
ସତ୍ୟ ଯୁଗରେ ଦାସିଆ ନଡ଼ିଆ ଦଉଥିଲା ଜଗନ୍ନାଥଙ୍କ, କଥା ସତ୍ୟ।
ହଁ,
ସତ୍ୟ
ଜଗନ୍ନାଥ ନଡ଼ିଆ ଖାଇ ଖାଇ ଦାନ୍ତ ମୂଳ ଖରାପ ହେଲା, ଡକ୍ଟର ମନା କଲେ ଆପଣ ଆଉ ନଡ଼ିଆ ଖାଇବେ ନାହିଁ।
ନାଇଁ।
ଟାଣ ଜିନିଷ।
ତେଣୁ ଜଗନ୍ନାଥ ଚିଠି ଲେଖିଲେ, ରେ ଦାସିଆ, ଆଉ ନଡ଼ିଆ ପଠେଇବୁନି, ମୋ ପାଇଁ ନଡ଼ୁଆ ପଠେଇବୁ, ଚାହାରେ ବୁଡ଼େଇ ଖାଇବି, ଦାନ୍ତ ଖରାପ ହବନି, ନରମା ଲାଗିବ।
ହଉ, ହଁ ହଁ, ଚୁପ୍।
ମନ କହେ ତୁମକୁ ମୁଁ
ପାଖକୁ ଡାକିବି,
ଆଉ ନାରାୟଣ ଦରବାରେ ହରି ବୋଲ ଦେବ,
ମନ କହେ,
ଦୟା ରଖିଥିବେ ପ୍ରଭୁ ଦେବ ବାସୁଦେବ।
ମନ କହେ,
ଏଇଠାରୁ ବିଷୟରେ କରିବା ଗମନ।
ତୁ ମୋ ଆଖିର ଚେଙ୍ଗରେ ମୋ ଆଖିର ବେଙ୍ଗ, ମୋ ଆଖିର ବେଙ୍ଗ, ତୁ ମୋ ଆଖିର ଚେଙ୍ଗରେ ମୋ ଆଖିର ବେଙ୍ଗ, ମୋ ଆଖିର ବେଙ୍ଗ।
ମନ କହେ,
ମୁଁ କରାଣ୍ଡି ତୁ ଗଙ୍ଗେଇ, ମୁଁ କରାଣ୍ଡି ତୁ ଗଙ୍ଗେଇ, ତୁ ମଲେ ତୁ ରାଣ୍ଡ।
ହେ ହେ,
ଅବାନ୍ତର।
କାଇଁ କଣ ଖରାପ? ଏଟା ନୂଆ
କିରେ ଏମିତିଆ ପଦ ତ ମୁଁ ଶୁଣୁନଥିଲି କୋଉଠି।
ମନ କହେ ତୁମକୁ ମୁଁ ପାଖକୁ ଡାକିବି,
ବାବା।
ଆଜି କୃଷ୍ଣ ଚରିତ୍ରରେ ପୁଣି ବଳାଇବା ମନ।
ମନ କହେ।
ପ୍ରଥମରେ ଗୁରୁପାଦ କରଇ ବନ୍ଦନ।
ବାଜେ ବଇଁଶୀ ନାଚେ କୁକୁର, ବାଜେ ବଇଁଶୀ ନାଚେ କୁକୁର, ତୋହର ମୋହର ଭାବ ସବୁଦିନର। ବାଜେ ବଇଁଶୀ ନାଚେ କୁକୁର।
ଶିବାନନ୍ଦ, ବ୍ୟତିକ୍ରମ କରଣି, ବିଷୟବସ୍ତୁରେ ପ୍ରବେଶ କରିବା।
ଆଜ୍ଞା। ନା ନା, ହଁ ହଁ,
ହଁ, ଏ ପବିତ୍ର ପ୍ରଭାସ
ତୀର୍ଥ
ଆଜି ଜଗତେ ବିଦିତ ହେ, ଭକ୍ତ ଜନେ ଚଉବର୍ଗ ଦେବାକୁ।
ସମର୍ଥ ଏବେ ଦେବାକୁ, ସମର୍ଥ ଏବେ ଦେବାକୁ। ବାଜେ ବଇଁଶୀ ନାଚେ କୁକୁର, ତୋହର ମୋହର ଭାବ ସବୁଦିନର। ବାଜେ ବଇଁଶୀ ନାଚେ କୁକୁର।
ଶିବାନନ୍ଦ, ବ୍ୟତିକ୍ରମ କରଣି, ବିଷୟବସ୍ତୁରେ ପ୍ରବେଶ କରିବା।
ଆଜ୍ଞା। ନା ନା, ହଁ ହଁ,
ହଁ, ଏ ପବିତ୍ର ପ୍ରଭାସ
ତୀର୍ଥ
ଆଜି ଜଗତେ ବିଦିତ ହେ, ଭକ୍ତ ଜନେ ଚଉବର୍ଗ ଦେବାକୁ।
ସମର୍ଥ ଏବେ ଦେବାକୁ, ସମର୍ଥ ଏବେ ଦେବାକୁ।
ମୂଳଦୁଆ ପକେଇବା ପାଇଁ ଗୁରୁଙ୍କ ଆଡୁ ନିବେଦନ କରାଗଲା।
ହଁ ହଁ, ଆଚ୍ଛା,
ପବିତ୍ର ପ୍ରଭାସ ତୀର୍ଥ ଜଗତେ ବିଦିତ।
ହଁ ହଁ
ଆଜ୍ଞା, ମୂଳୁଆ ପକେଇଲେ କୋଡ଼ି ଦାନ୍ତ ଭଲ।
ଆର୍ଯ୍ୟାବର୍ତ୍ତ ଦୁଇ ପଟେ, ଗୋଟିଏ ପଟେ ବଙ୍ଗୋପସାଗର ଆଉ ଗୋଟିଏ ପଟରେ ଆରବ ସାଗର।
ହଁ, ଆଚ୍ଛା, ହଁ ହଁ
ଭାରତ ମହାସାଗର ଯାହାର ପଦ ଧୌତ କରୁଛି, ଆରବ ମହାସାଗରର ଉପକୂଳ ଗୁଜୁରାଟ ଏବଂ ସୌରାଷ୍ଟ୍ରର ମଧ୍ୟସ୍ଥଳରେ ଯେଉଁଠି ସୋମନାଥ ବିରାଜିତ, ତାରି ନିକଟରେ ତ୍ରିବେଣୀ ସଙ୍ଗମ।
ହଁ ହଁ ହଁ, ଆଚ୍ଛା, ହଁ ହଁ, ଆଚ୍ଛା,
ଉତ୍ତର ଭାରତରେ ଯୋଉ ଏଲାହାବାଦ ନିକଟରେ ଗଙ୍ଗା ଯମୁନା ସରସ୍ୱତୀ ଭଳି ଏଠି ମଧ୍ୟ ତିନିଟା ନଦୀର ସଙ୍ଗମ ଘଟିଛି।
ହଁ ହଁ, ଆଚ୍ଛା,
ଗୋଟିଏ ନଈର ନାଁ ହେଲା ହିରଣ୍ୟା, ଗୋଟିଏ ନଦୀର ନାମ ହେଲା କପିଳା, ଗୋଟିଏ ନଦୀର ନାମ ହେଲା ଚମ୍ପା ବା ସରସ୍ୱତୀ।
ହଁ ହଁ, କପିଳା, ଆଚ୍ଛା,
ତ୍ରିବେଣୀ ସଙ୍ଗମର ଠିକ ସେଇ ଉପତ୍ୟକା ମଧ୍ୟରେ ପୁରାତନ ସତ୍ୟ ଯୁଗରୁ ପ୍ରତିଷ୍ଠିତ ସେ ପ୍ରଭାସ ତୀର୍ଥ।
ହଁ ହଁ, ଆଚ୍ଛା, ହଁ
ପ୍ରଭାସର ଅର୍ଥ ହେଲା, ପ୍ର ହେଲା ପୁନଃ, ଭାସ ହେଲା ପ୍ରକାଶ।
ହଁ ହଁ ହଁ, ଆଚ୍ଛା,
ସଂସ୍କୃତ ଅଭିଧାନକୁ ଲକ୍ଷ୍ୟ କର, ଯୋଉଠି ପୁନଃ ପ୍ରକାଶ ଘଟେ, ଯୋଉଠି ପୁନଃ ପ୍ରକାଶ ଘଟିଥିଲା ପାହାଚ ପରେ ପାହାଚ, ଗୋଟିଏ ପରେ ଗୋଟିଏ ଭାବରେ।
ହଁ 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 ଆଚ୍ଛା। ହଁ ହଁ।
କାହିଁକି ସେ ପ୍ରଭାସ ତୀର୍ଥ ପ୍ରତିଷ୍ଠା ଲାଭ କଲା?
କାହିଁକି?
କାହିଁକି?
ଦକ୍ଷ ରାଜାଙ୍କର 60 କନ୍ୟା ଭିତରୁ ଆମର 27 କନ୍ୟାକୁ ସୋମଦେବ ବା ଚନ୍ଦ୍ରଙ୍କୁ ବିବାହ ଦେଲେ।
ହଁ ହଁ।
ତାଙ୍କ ଭିତରେ ସୁନ୍ଦରୀ ଥିଲେ ଆମର ରୋହିଣୀ।
ହଁ ହଁ। ରୋହିଣୀ।
ଚନ୍ଦ୍ର ସବୁବେଳେ ରୋହିଣୀ ପାଖରେ ରହୁଥିଲେ, ରୋହିଣୀ ପାଖରେ ଖାଉଥିଲେ, ରୋହିଣୀ କି ଭଲ ପାଉଥିଲେ।
ହଁ ହଁ। ଆଚ୍ଛା। ରୋହିଣୀ ଫିଲ୍ମ ଦେଖେଇ ନଉଥିଲେ।
ହେ ରୋହିଣୀ କି?
ହଁ।
ଏକଥାକୁ ଅନ୍ୟ ନାରୀ ସପତଣୀ ମାନେ ଦେଖି ବିଚାର କଲେ, ସମାନ ଅଧିକାର ପାଉଥିବା ସ୍ୱାମୀଙ୍କ ନିକଟରୁ ଆମେ ଭାର୍ଯ୍ୟା ସ୍ତ୍ରୀ ସହଧର୍ମିଣୀ ସହକର୍ମିଣୀ ମାନେ ଯଦି ବ୍ୟତିକ୍ରମ ହୁଏ, ବିବାହ ଦେବା ଆମ ପିତାଙ୍କର ଭୁଲ ଥିଲା।
ଆଚ୍ଛା। ହଁ ହଁ। ଆଉ କଣ? ହଁ।
ପିତାଙ୍କ ଆଗରେ ଯାଇ ଗୁହାରି କଲେ।
ହଁ ହଁ।
ସ୍ନେହରେ ଶ୍ୱଶୁର ଦକ୍ଷ ରାଜା ଡାକିଲେ ସୋମଦେବଙ୍କୁ।
ଆଚ୍ଛା। ହଁ ହଁ।
ସୋମଦେବଙ୍କୁ ବୁଝାଇଲେ, ମୁଁ ତୁମକୁ 27ଟି ବେଦୀରେ 27 କନ୍ୟାକୁ 27 କଳସ ପୂଜା କରି ଦାନ କରିଛି, ଅଥଚ ତମେ ଗୋଟିଏ ମାତ୍ର ନାରୀକି ଭଲ ପାଇ ତୁମେ ମୋ ପ୍ରତି ଅନ୍ୟାୟ କରିଛ।
ହଁ। ଆଚ୍ଛା, ତମର ବହୁତ ଜମିବାଡ଼ି ଅଛି। କରିଛ।
ବର୍ତ୍ତମାନ ତୁମର ଚରିତ୍ରକୁ ସଂସ୍କାର କର।
କର।
ହେଲେ ସୋମଦେବଙ୍କର ଯୋଉ ପ୍ରେମାତ୍ମକ ଭାଷା ଥିଲା,
ହଁ ହଁ ହଁ।
ସେଥିରୁ ସିଏ ପରିବର୍ତ୍ତନ ହେଲେ ନାହିଁ ରେ। ଅନ୍ୟ 26 ଝିଅମାନଙ୍କର ପୁନର ଅନୁରୋଧରେ ଅଭିଶାପ ଦେଲେ, ହେ ସୋମଦେବ, ହେ ଚନ୍ଦ୍ରଦେବ, ତମେ କୁଷ୍ଠରୋଗ ବା କ୍ଷୟ ରୋଗରେ ଆକ୍ରାନ୍ତ ହୁଅ।
ହଁ ହଁ। ହଁ ହଁ ହଁ। ତମକୁ କ୍ୟାନ୍ସର ହେଇଯାଉ।
ହଁ,
ହଁ।
ଯେତେବେଳେ ଏପରି ଭାବରେ ଚନ୍ଦ୍ରଦେବ ଅଭିଶପ୍ତ ହେଇଗଲେ,
କ୍ୟାନ୍ସର।
ଆଚ୍ଛା।
କାଳକ୍ରମେ କୁଷ୍ଠ ରୋଗରେ ପତିତ ହେଲେ, ଦୁଃଖାତୁର ହୋଇ ପଡ଼ିଲେ, ଭଲ ପାଇବାର ଭୂମିକା ନଥିଲା, ସ୍ନେହ କରିବାର ଆଦର ନଥିଲା, କାହାକୁ ବା କଣ କହିବେ, ନିଜ କର୍ମର ଫଳ।
ହଁ ହଁ। ଆଚ୍ଛା। ହଁ ହଁ। ଆଚ୍ଛା। ହଁ ହଁ। ଆଚ୍ଛା।
ବସିଲେ ସେଇ ସମୁଦ୍ର ଉପକଣ୍ଠରେ।
ହଁ ହଁ।
ଆସିଲେ ନାରଦ, କହିଲେ ସୋମଦେବ, ଏଇଠି ତମେ ସେ ଦେବଦେବ ମହାଦେବଙ୍କୁ ପ୍ରାର୍ଥନା କର।
ହଁ। ଆଜ୍ଞା।
ପ୍ରାର୍ଥନାରେ ବସି ପଡ଼ିଲେ, ଲାଗି ପଡ଼ିଲେ ସେଇ ଚିରାଚରିତ ପୁରାତନ ସଂସ୍କୃତ ଶ୍ଲୋକ।
କେମିତି କେମିତି
ଆଚ୍ଛା।
ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ
ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ
ଭସ୍ମାଙ୍ଗରାଗାୟ ମହେଶ୍ୱରାୟ
ଭସ୍ମାଙ୍ଗରାଗାୟ ମହେଶ୍ୱରାୟ
ନିତ୍ୟୟ ଶୁଦ୍ଧୟ ଦିଗମ୍ବରାୟ
ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ
ତସ୍ମୈ ନକାରାୟ ନମଃ ଶିବାୟ।
ତସ୍ମୈ ନକାରାୟ ନମଃ ଶିବାୟ।
ପ୍ରାର୍ଥନାରେ ବସିଲେ, ଆବିର୍ଭାବ ହେଲେ ଦେବ ଦେବ ତ୍ରିଲୋଚନ ମହାଦେବ।
ହଁ ହଁ। ଆଚ୍ଛା।
ଡାକିଲେ, ହେ ସୋମଦେବ, ପ୍ରତିଷ୍ଠା ଲାଭ କରିବାର ଯୋଉ ସ୍ଥାନ, ପ୍ରକାଶିତ ହବାର ସ୍ଥାନରେ ମତେ କାହିଁକି ତୁମେ ପ୍ରାର୍ଥନା କଲ?
ହଁ ହଁ। ହଁ।
ବ୍ୟାକୁଳିତ କଣ୍ଠରେ କହିଲେ, ଶ୍ୱଶୁରଙ୍କ ଅଭିଶାପରେ ମୁଁ ଆଜି କୁଷ୍ଠ ରୋଗୀ କ୍ଷୟ ରୋଗରେ ଆକ୍ରାନ୍ତ, ମତେ ଆପଣ କେବଳ ରକ୍ଷା କରିପାରିବେ।
ହଁ ହଁ। ହଁ ହଁ।
ମନେ ପଡ଼ିଗଲା, ଦକ୍ଷ ରାଜା ଶିବଙ୍କୁ ଅପମାନ ଦେଇଥିଲେ, ଧ୍ୱଂସ ମୁଖର ଅବସ୍ଥାକୁ ଯାଇଥିଲା, ସ୍ୱୟଂ ସତୀଦେବୀ ଅଗ୍ନିରେ ଝାସ ଦେଇଥିଲେ, ତେବେ ବି ସିଏ ମୋର ଶ୍ୱଶୁର, ସମ୍ମାନ ପ୍ରଦର୍ଶନ କରିବା ପାଇଁ ବର୍ତ୍ତମାନ ପ୍ରତିଜ୍ଞାବଦ୍ଧ।
ହଁ ହଁ। ଆଚ୍ଛା। ହଁ ହଁ। ଆଚ୍ଛା। ହଁ ହଁ। ଆଚ୍ଛା।
ସ୍ମରଣ କଲେ, ଦକ୍ଷ ରାଜା ପହଞ୍ଚିଲେ ଏବଂ ତାଙ୍କୁ କହିଲେ ତାଙ୍କ ଅଭିଶାପ ଫେରେଇ ନେବା ପାଇଁ।
ହଁ ହଁ। ଆଚ୍ଛା।
ଦକ୍ଷ ରାଜା କହିଲେ, ଦେବଦେବ ମହାଦେବ, ଅଭିଶାପ ଅବଶ୍ୟ ଫଳିବ, 15 ଦିନ କ୍ଷୟ ହବ, 15 ଦିନ ବର୍ଦ୍ଧିତ ରୂପରେ ଲାଭ କରିବ।
ହଁ। ଆଚ୍ଛା। ହଁ ହଁ।
ଯୋଉ ତୀର୍ଥରେ, ଯୋଉ କ୍ଷେତ୍ରରେ, ଯୋଉ ପବିତ୍ର ଧାମରେ ଦେବଦେବ ସୋମଦେବ ବସି ତପସ୍ୟା କରି ତାଙ୍କର ସିଦ୍ଧି ଲାଭ କଲେ, 15 ଦିନ ଆଜି ବଢି ବଢି ଚାଲିଲେ, 15 ଦିନ ଛିଡି ଛିଡି ଆସିଲେ ଅମାବାସ୍ୟା ତିଥିକୁ।
ହଁ ହଁ। ଆଚ୍ଛା। ହଁ
ସେଇ ପବିତ୍ର ତୀର୍ଥରେ ଦ୍ୱାପର ଯୁଗର ସେଇ ଯୋଉ ଦ୍ୱାରକାର ଅଧିନାୟକ ଭଗବାନ କୃଷ୍ଣ ସାର୍ବଭୌମ ଦ୍ୱାରକା ନଗରୀ ନିଜେ ସ୍ୱୟଂ ନିର୍ଦ୍ଦେଶ ଦାନ କରି ନିର୍ମାଣ କଲେ।
ହଁ। ହଁ। ଆଚ୍ଛା। ହଁ ହଁ।
ଆଚ୍ଛା,
କେମିତିଆ ସେ ନଗରୀ ଥିଲା?
କେମିତି?
କେମିତି କେମିତି ହେଇଛି ସେ ନଦୀ?
ଯେ ପୁରତ୍ରୟ ପୁରନ୍ଦର ପୁର ଦ୍ୱାରାବତୀ କଟକ ଆର୍ଯ୍ୟାବର୍ତ୍ତର ମଉଡ଼ମଣି ଭାବରେ ଭଗବାନ କୃଷ୍ଣଙ୍କ ନିର୍ଦ୍ଦେଶରେ ନିର୍ମିତ।
ହଁ ହଁ। ଆଚ୍ଛା। ହଁ ହଁ।
ଅନ୍ୟ ରାଜ୍ୟଗୁଡ଼ିକ ଯଦି ଅନ୍ଧାରତମ ରାତ୍ରି ହୁଅନ୍ତି, ପୂର୍ଣ୍ଣିମାର ଚନ୍ଦ୍ର ସଦୃଶ ଉଜ୍ଜଳତମ ଦ୍ୱାରକା ନଗର।
ହଁ ହଁ। ଆଚ୍ଛା।
ସେ ନଗରର ରାଜାଧିରାଜ କୃଷ୍ଣଚନ୍ଦ୍ର ଯେତେବେଳେ ଅଷ୍ଟପଟ୍ଟ ମହିଷୀକି ବିବାହ କଲେ, ମନେ ମନେ ଚିନ୍ତା କଲେ ସେଇ ସୋମନାଥ ତୀର୍ଥ, ସେଇ ପ୍ରଭାସ ତୀର୍ଥରେ ଏକ ବିରାଟ ଯଜ୍ଞ ଆୟୋଜନ କରିବେ।
ହଁ ହଁ। ଆଚ୍ଛା। ଆଚ୍ଛା।
ଗୀତା କହିଲା, ଯଜ୍ଞ ଭବତି ପର୍ଜନ୍ୟ, ପର୍ଜନ୍ୟମନ୍ନ ସମ୍ଭବ, ଅନ୍ୟଦ୍ ଭବତି ଭୂତାନି ଯଜ୍ଞ କର୍ମ ସମୁଦ୍ଭବ। ବିଜ୍ଞାନର ଦୃଷ୍ଟିକୋଣରୁ ଯଜ୍ଞକୁ ନେଲେ, ଯଜ୍ଞ ଦ୍ୱାରା ମେଘଖଣ୍ଡ ଆକାଶକୁ ଆସି ବର୍ଷା କରେ।
ଆଚ୍ଛା। ଆଚ୍ଛା।
ବର୍ଷା ହେଲେ ପୃଥିବୀ ପୃଷ୍ଠ ଶସ୍ୟ ଶ୍ୟାମଳା ହୁଏ, ଉତ୍ପନ୍ନ ହୁଏ ଶସ୍ୟ, ତାକୁ ଭକ୍ଷଣ କରନ୍ତି ମନୁଷ୍ୟ, ଗାଈ ଗୋରୁ ଇତ୍ୟାଦି ତାକୁ ଭକ୍ଷଣ କରି କ୍ଷୀରଦାନ କରନ୍ତି, ସେଥିରୁ ପୁଣି ଘୃତ ବାହାରେ, ପୁନର୍ବାର ଯଜ୍ଞ ହୁଏ।
ହଁ ହଁ। ଆଚ୍ଛା। ହଁ ହଁ। ଆଚ୍ଛା। ହଁ ହଁ।
ବିଜ୍ଞାନ ଚକ୍ର ଯଜ୍ଞ ଚକ୍ରର ସାମଞ୍ଜସ୍ୟ ପୁରାପୁରି।
ଆଚ୍ଛା।
କିନ୍ତୁ ଆଧ୍ୟାତ୍ମିକ କହିଲା ଯଜ୍ଞ ଦ୍ୱାରା ସମସ୍ତ ପାପ କ୍ଷୟ ହୁଏ।
ହଁ ହଁ। ହଁ ହଁ।
ଭଗବାନ କୃଷ୍ଣ ଦ୍ୱାରକାପୁରରୁ ଅନେକ ଦୂର ଆସି ଏ ପ୍ରଭାସ ତୀର୍ଥରେ ଯଜ୍ଞ କରିବା ପାଇଁ ଶିବିର ପକେଇଦେଲେ।
ହଁ ହଁ। ଆଚ୍ଛା। ହଁ ହଁ। ଆଜ୍ଞା। କୃଷ୍ଣ କାହିଁକି ପ୍ରଭାତୀର୍ଥ ଯଜ୍ଞ କଲେ?
କଲେ କାହିଁକି?
କାହିଁକି କଲେ କୃଷ୍ଣ?
ହଁ ହଁ। କାହିଁକି କଲେ?
ନାଇଁ, ଠିକ ଠିକ ବୁଝି। ସମସ୍ତ ପ୍ରଜାଗଣ, ସମସ୍ତ ଭାରତବାସୀ, ସମସ୍ତ ଆର୍ଯ୍ୟାବର୍ତ୍ତର ମୁନି ଋଷିମାନେ ତାଙ୍କୁ ଭଗବାନ କହୁଥିଲା ବେଳେ ସିଏ କାହିଁକି ଯଜ୍ଞ କଲେ?
ହଁ। ଆଚ୍ଛା। ହଁ ହଁ। କାହିଁକି ଯଜ୍ଞ କଲେ?
ଗୀତା ମହାନ ତତ୍ତ୍ୱକୁ ଭାଗବତରେ ରୂପାୟିତ କରାଗଲା।
ହଁ ହଁ।
ମର୍ତ୍ତ୍ୟ ମାନବ ଦେହ ବହି ଦେବତା ହୋଇଲେ। ମନୁଷ୍ୟ ଜନ୍ମ ଯିଏ ଲାଭ କରେ, ଅର୍ଜନ କରେ ସମ୍ପଦ।
ହଁ ହଁ। ଆଚ୍ଛା।
ସମ୍ପଦ ଏ ଟଙ୍କା ପଇସା ଘର ବାଡ଼ି ବାସ୍ତବ ସମ୍ପଦ ନୁହେଁ, ଯୋଡ଼ିଏ ଅବାସ୍ତବ ସମ୍ପଦ।
ଆଚ୍ଛା। ଆଚ୍ଛା।
ଗୋଟିଏ ହଉଛି ପାପ ଆଉ ଗୋଟିଏ ହଉଛି ପୁଣ୍ୟ।
ପୁଣ୍ୟ।
ତା ଭିତରୁ ପୁଣ୍ୟକୁ ଅଳ୍ପ ରୋଜଗାର କଲା ବେଳେ ପାପକୁ କୁଡ଼ କୁଡ଼ ରୋଜଗାର ସିଏ କରୁଥାଏ ରେ।
ଆଚ୍ଛା।
ଗୋଟିଏ କଥା, ଗଙ୍ଗାରେ ପଡ଼ିଥାଏ କୁମ୍ଭମେଳା, ଲକ୍ଷ ଲକ୍ଷ କୋଟି କୋଟି ଜନତା ବୁଡ଼ ପକଉଥାନ୍ତି।
କଣ? ଆଚ୍ଛା। ହଁ ହଁ।
ଜଣେ ଜିଜ୍ଞାସୁ ଦେଖି ଦେଖି ଜଣେ ବୁଡ଼ ପକଉଥିବା ମହାନ ବ୍ୟକ୍ତିକୁ ପଚାରିଲେ, ହେ ମାନବ, ଗଙ୍ଗାରେ କାହିଁକି ତମେ ବୁଡ଼ ପକେଇଲ?
ଆଚ୍ଛା। ହଁ ହଁ। ହଁ ହଁ। ପାପ ଧୋଇ ଦଉଛି।
ପାପ ଧୋଇଦେଲ।
ହଁ ହଁ।
ଚାଲିଗଲା।
ହଁ।
ଗଙ୍ଗାଙ୍କୁ ଶୂନ୍ୟ ନିରବତା ଅବସ୍ଥାରେ ହାତ ଯୋଡ଼ି ପଚାରିଲା ସେ ଜିଜ୍ଞାସୁ, ହେ ଦେବୀ ଗଙ୍ଗେ।
ହଁ ହଁ। ହେ ଗଙ୍ଗା ଦେବୀ।
ହେ ହେ
ଦେବୀ ଗଙ୍ଗା ହେଇଗଲେ।
ହଁ ହଁ, ଆପଣ ହଁ।
ହେ ଗଙ୍ଗା ପବିତ୍ର ନାମ, ତମେ କହିବ ମତେ, ଇଏ ଯୋଉ ପାପ ଗୁଡ଼ିକ ମନୁଷ୍ୟ କୋଟି କୋଟି ମନୁଷ୍ୟ ବୁଡ଼ ପକାଇ ଛାଡ଼ି ଦେଇଗଲେ, ସେ ପାପକୁ ତମେ କଣ କଲ?
ଆଚ୍ଛା। ହଁ। ଆଚ୍ଛା। କଣ କଲ?
ଗଙ୍ଗା ଦେବୀ ହସିଲେ, କହିଲେ, ହେ ମୁଁ ଏ ପାପକୁ ମୋ କଳ କଲ୍ଲୋଳିନୀ ଧାରାରେ ଭସେଇ ଭସେଇ ନେଇ ସମୁଦ୍ରରେ ଛାଡ଼ିଦେଲି।
ହଁ ହଁ। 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 ସପ୍ଲାଏ କରିଦେଲି।
ତମେ ଯାଇ ସମୁଦ୍ର ଦେବକୁ ପଚାର, ସେ ପାପକୁ କଣ କଲେ ସିଏ କହିବେ।
ହଁ ହଁ। ଆଚ୍ଛା।
ଚାଲିଲେ ସମୁଦ୍ର କୂଳକୁ।
ଚାଲିଲେ ପାରାଦୀପ।
ଆରେ ପାରାଦୀପ ଦେଖିଛ?
ହଁ, ସମୁଦ୍ର ପାଖ।
ଆଉ କୋଉ ସମୁଦ୍ର ଦେଖିଛ?
ଆଉ କଣ ସମୁଦ୍ର ମୁଁ ଦେଖିଛି?
ପାରାଦୀପ ନୁହଁ, ସବୁଆଡ଼େ ସମୁଦ୍ର, ସାତ ସମୁଦ୍ର, ତିନି ଖଣ୍ଡ ସମୁଦ୍ର, ଖଣ୍ଡେ ଭୂଖଣ୍ଡ ହଉଛି ପୃଥିବୀ, ସମତଳ ସ୍ଥଳ।
ଆଉ ଆଚ୍ଛା। ହଁ ହଁ। ଆଚ୍ଛା।
ସେ ସମୁଦ୍ର ଦେବ ଭବ ବୋଲି କହିଲେ, ତମେ ସେ ପାପକୁ କଣ କଲ?
ହଁ ହଁ। କଣ କଲ?
ସୂର୍ଯ୍ୟ ତାଙ୍କର ଉତ୍ତପ୍ତ କିରଣ ମୋ ଉପରେ ପକେଇ ମୋ ଜଳକୁ ବାଷ୍ପୀକୃତ କରି ଆକାଶ ମାର୍ଗକୁ ନେଲେ।
ହଁ ହଁ। ଆଚ୍ଛା।
ତାରି ଭିତରେ ମୁଁ ମନୁଷ୍ୟକୃତ ପାପକୁ ସବୁ ଫେଣ୍ଟି ଗୋଳେଇ ଦେଇ ଆକାଶକୁ ପଠେଇଦେଲି।
ହଁ ହଁ।
ତମେ ଆକାଶର ସେ ବାଦଲ ଦେବତାଙ୍କୁ ପଚାର।
ଆଣିଲେ ହେଲିକପ୍ଟର। ହଁ, ଆକାଶକୁ ଯିବେ।
ହେଲିକପ୍ଟର ଆକାଶକୁ।
ଆରେ ହେ, ମହାକାଶ ମେଘ ଖଣ୍ଡ ନିକଟକୁ ଚାଲିଲେ ଜିଜ୍ଞାସୁ, ହାତ ଯୋଡ଼ି କହିଲେ, ମେଘ ଦେବତା, ତମେ କୁହ ଏ ମନୁଷ୍ୟମାନଙ୍କ ପାପକୁ କଣ କରୁଛ?
ହଁ ହଁ। ଆଚ୍ଛା। ହଁ। କଣ କରୁଛ?
ନାରେ ମୂଢ଼, ଆସିଲା ଆଷାଢ଼ ଶ୍ରାବଣ, ବର୍ଷିଲା ମୂଷଳ ଧାରାରେ ବର୍ଷ, ସେତିକି ବେଳେ ସେ ମନୁଷ୍ୟର ସମ୍ପତ୍ତି କି କେହି ଭୋଗ କରିପାରିଲେନି, ଗଙ୍ଗା ରଖିଲେନି, ସମୁଦ୍ର ରଖିଲେନି, ଆକାଶ କେମିତି ରଖିବାକୁ ଯିବ?
ହଁ ହଁ। ଆଚ୍ଛା। ନା ନା। ନା।
ମୁଁ ପୁଣି ସେଇ ଯୋଉ ଜଳ ଭିତରେ, ସେ ମେଘଖଣ୍ଡ ଭିତରେ ମୋରି ଜଳକୁ ମିଶେଇ ଗୋଳେଇ ଫେଣ୍ଟି ତାରି ଉପରେ ଛାଡ଼ିଦେଲି ରେ ପାପକୁ।
ହଁ ହଁ। ହଁ।
ତାଙ୍କରି ପାପ ତାଙ୍କରି ପାଖରେ ରହିଗଲା।
ଆଚ୍ଛା।
ଭଗବାନ କୃଷ୍ଣ ଆତ୍ମଚେତନାରେ ଉଦ୍ଭୂତ ହୋଇଗଲେ।
ହଁ ହଁ
ତାଙ୍କ ଆତ୍ମା ଯେମିତି କହି ଉଠିଲା, ରେ କୃଷ୍ଣ, ରେ ମଣିଷ, ମନୁଷ୍ୟ ରୂପରେ ଜନ୍ମଗ୍ରହଣ କରିଛୁ, ଅନେକ ପାପ ପିଲାଦିନୁ ତୁ ଅର୍ଜନ କରିଛୁ ରେ, କରିଛୁ ମାତୃବଧ ପୁତନା ନାମ,
ହଁ, ହଁ ହଁ, ଆଚ୍ଛା। ପୁତନା ନାମ ଏବେ ପୁତନା ନାମ,
କଂସାସୁରର ପୁଣି ପ୍ରାଣ ହରଣ,
ପ୍ରାଣ ହରଣ ଏବେ ପ୍ରାଣ ହରଣ,
ହିନ୍ଦୁ ଧର୍ମର ତୁହି ନାୟକ ହୋଇ
ନାୟକ ହୋଇ ଏବେ ନାୟକ ହୋଇ,
ଗୋବଧ ଷଣ୍ଢବଧ କରିଛୁ।
ତୁହି କହିଛୁ ତୁହି ଏବେ କହିଛୁ ତୁହି।
ଆତ୍ମଚେତନାରେ ଉଦ୍ଭୂତ ହୋଇ ଭଗବାନ କୃଷ୍ଣ ଯଜ୍ଞ କରିବାକୁ ଶିବିର ପକେଇଲେ।
ହଁ ହଁ, ଆଚ୍ଛା,
ଆତ୍ମୀୟ ସ୍ୱଜନ ମାନଙ୍କୁ ଡାକିଲେ, ଉଦ୍ଧବ,
ହଁ ହଁ ହଁ,
ଆଜ୍ଞା
ଅକ୍ରୁର, ସାତ୍ୟକୀ, ସଙ୍ଗାତ, ଯଜ୍ଞ ସିନା ହବ, ତମେ ମାନେ ମୋର ଆତ୍ମୀୟ ସ୍ୱଜନ, ବନ୍ଧୁ ସୋଦର ସବୁ କିଛି,
ନୃପ ଉଦ୍ଧବ, ହଁ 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 ହଁ,
ଆଜ୍ଞା,
ଆଚ୍ଛା,
ତମ ସାହାଯ୍ୟ ବିନା ଏହା ପରିପୂର୍ଣ୍ଣ।
ଆମେ କଣ ଆପଣଙ୍କୁ ସାହାଯ୍ୟଟା କରିବୁ କୁହନ୍ତୁ?
ପ୍ରଥମେ ମଣ୍ଡପ ନିର୍ମାଣର ଦାୟିତ୍ୱ ତମକୁ ଦିଆଯିବ।
ହଁ ହଁ, ଆଚ୍ଛା, ହଁ ହଁ,
ବୃଦ୍ଧ ଲୋକ, ତମେ ଦୂରକୁ ଦୂରକୁ ଯାଇପାରିବ ନାହିଁ।
ନା ନା,
ଭଲ ଭଲ କାରିଗର ମାନଙ୍କୁ ଡାକି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ ବର୍ଦ୍ଧକି ଚୟ କି ମୟ ବିଶ୍ୱକର୍ମା
ହଁ ହଁ, ଆଚ୍ଛା, କର୍ମା ଗୁରୁ
ବେଦିକା ମଣ୍ଡପ
କଲେ ଅତିଶୟ ଚାରୁ, ବେଦିକା ମଣ୍ଡପ କଲେ ଅତିଶୟ ଚାରୁ, ବେଦିକା ମଣ୍ଡପ କଲେ ଅତିଶୟ ଚାରୁ।
ସାତ୍ୟକୀ, ଅକ୍ରୁର, ସମସ୍ତେ ମୋର କଥା ଶ୍ରବଣ କର।
ହଁ ହଁ ହଁ
ରାଜା ମାଜା ମହାରାଜା ମାନଙ୍କୁ ନିମନ୍ତ୍ରଣ ନ କରି ଇଏ ବିରାଟ ପାପ କ୍ଷୟର ଯଜ୍ଞ କେବେ ହେଲେ ଆୟୋଜନ କରାଯାଇ ନପାରେ।
ହଁ, ନା ନା, ହଁ
ତମେ ରାଜାମାନଙ୍କୁ ନିମନ୍ତ୍ରଣ କରିବ, ବଡ଼ ବଡ଼ ପ୍ରଜାମାନଙ୍କୁ ନିମନ୍ତ୍ରଣ କରିବ, ସାମନ୍ତମାନଙ୍କୁ ନିମନ୍ତ୍ରଣ କରିବ, ପୃଥିବୀର ଭଲ ଭଲ ବିଦୂଷକମାନଙ୍କୁ ନିମନ୍ତ୍ରଣ କରିବ, ଭଲ ଭଲ ସଙ୍ଗୀତମାନଙ୍କୁ ନିମନ୍ତ୍ରଣ କରିବ, ଭଲ ଭଲ ବାଦ୍ୟକାରମାନଙ୍କୁ ନିମନ୍ତ୍ରଣ କରିବ।
ହଁ ହଁ, କରିବ, ହଁ ହଁ, କରିବ।
ନିମନ୍ତ୍ରଣ କଲା
ଅଙ୍କୁର ମେଲୋଡି ବାଲା କହିବ।
ମେଲୋଡି କିରେ, ମେଲୋଡି ଏଠି କଣ?
ହଁ
ଏକତ୍ରୀକରଣ ନହେଲେ ଯଜ୍ଞର ସମ୍ପୂର୍ଣ୍ଣତା ଆସିବନି।
ହଁ ହଁ, ନା ନା,
ସତ କଥା ନା, ଆନନ୍ଦ ଲାଗିବ ନା?
ସମୟ ଥିଲା, ଭଜନ ସମାରୋହ ହଉଥିଲା।
ଆଚ୍ଛା, ହଁ ହଁ ହଁ,
ବର୍ତ୍ତମାନ ଜଣେ କବି କହିଲେ, ଭଜନ ଯାଇଛି ଗର୍ଜନ ଅଛି,
ଭଜନ ଯାଇଛି ଗର୍ଜନ ଅଛି,
ରାତି ଅଧେ କାନ ଫାଟି ପଡୁଛି।
ରାତି ଅଧେ କାନ ଫାଟି ପଡୁଛି।
ବଡ ବଡ ମାଇକିର ସ୍ୱରରେ ଯୋଉ ଭଜନ ପଢା ହଉଛି, ମନୁଷ୍ୟମାନେ ତ ଶୋଇପାରୁନାହାନ୍ତି,
ହଁ,
ନା,
ବୁଦ୍ଧିଜୀବୀ ମାନଙ୍କର ବୁଦ୍ଧି ହଜି ଯାଉଛି, ପାଠ ପଢୁଆ ପିଲାଙ୍କର ପାଠ ବିଲୁପ୍ତ ହେଇଯାଉଛି, ଗୃହିଣୀ ମାନଙ୍କର ହିସାବ ଭୁଲ ହେଇଯାଉଛି, ଗୃହକର୍ତ୍ତାଙ୍କର ଜୀବନ ଯାତ୍ରାରେ ଆସିଯାଉଛି ବିଫଳତା।
ତମ ଏରିଆ ଗରମ ହେଇଯିବ। ହଁ ହଁ, ଆଚ୍ଛା,
କାହିଁ କହୁଛ ମନ ଖରାପ
ହେଲେ ଯୁବଗୋଷ୍ଠୀ ଟିକେ ଆନନ୍ଦ ଲାଭ କରୁଛନ୍ତି, ସକାଳୁ ଭୁଲି ଯାଉଛନ୍ତି, କିଏ ଗାଇଥିଲା କଣ କରିଥିଲା ସେ କଥା ମନେ ନାହିଁ।
ଆଉ ନା,
ଗର୍ଜନ ସମାରୋହ ପରିଣତ ହେଇଛି।
ଆଚ୍ଛା, ନା ନା,
ଆମର ସମାଲୋଚନାର ସମୟ ନୁହଁ। ଯଜ୍ଞକୁ ନିମନ୍ତ୍ରଣ କରିବା ପାଇଁ ଯେତେବେଳେ ଅନୁମତି ଦେଲେ, ଠିକ ଏତିକି ବେଳେ କଣ ହେଇଛି?
ହଁ ହଁ, ଆଚ୍ଛା।
ଏ ବେଳେ ବାରିର
ମୁହାରେ ଶୁଭିଲା
ଇଏ ଦୀପନ୍ତି ସୋନ ମଧୁର ଚଢି ଆଜି ଯେ ଦେବ ଜ୍ୟୋତିବର। ନାରଦଙ୍କ ଆଗମନରେ ସେ ସ୍ଥାନ ପବିତ୍ର ହୋଇଗଲା।
ହଁ, ଆଚ୍ଛା,
ଅପୂର୍ବ ବାତାବରଣ, ସିଗ୍ଧ ବାତାବରଣ ସୃଷ୍ଟି କଲା। ବାବାଜୀ ଲୋକ
ହଁ ହଁ, ଏଇଠି ଓଡ଼ିଆ ମାର ଖାଇଗଲା।
ଆରେ ଓଡ଼ିଆ କୋଉଥିରେ ଉଣା ଯେ ମାଡ଼ ଖାଇଯାଉଥିଲା?
ହଁ ହଁ, ଆପଣ, ହଁ ହଁ,
ମାଡ଼ ଖାଇବାର ଅର୍ଥ ଅନେକ। ମାଡ଼ ଅର୍ଥାତ କେତେବେଳେ ଦବି ଯିବାକୁ ମାଡ଼ ଖାଇବା କହନ୍ତି, କେତେବେଳେ ବିଧା ଗୋଇଠା ଖାଇବାକୁ ମାଡ଼ କହନ୍ତି।
ଆଚ୍ଛା, ହଁ ହଁ, ଆପଣ ବାବାଜୀ କାହାକୁ କହୁଛନ୍ତି?
ଏଠି ତୁ କୋଉ ଭାଷାରେ ପ୍ରୟୋଗ କଲୁ?
ବାବାଜୀ,
ହଁ ହଁ,
ବାବାଜୀ ହଉଛନ୍ତି କେତେ ସନ୍ଥ, କେତେ ପନ୍ଥ, କେତେ ଜ୍ଞାନୀ ଗୁଣୀ, ତାଙ୍କୁ ତର୍ଜମା କରି ବିଭକ୍ତିକରଣ କରିବା ଏ ସାମାନ୍ୟ ଅଧୀନର ମୁଖରେ ଶୋଭା ପାଇବନି।
ସତ କଥା ନା, ମୂର୍ଖ।
ହେଲେ ଶିବାନନ୍ଦ, ତମେ ତମ ଭାଷାରେ କହିପାରିବ ବାବାଜୀ କେତେ ଜଣ?
ଆଚ୍ଛା,
ଆପଣ
ବାବାଜୀ କେତେ ପ୍ରକାର ଆପଣ ଜାଣିଛନ୍ତି?
କେତେ ଜଣ?
ମୁଁ More than 4 item, ମାନେ ଚାରି ପ୍ରକାର।
କିରେ ଭାଇ କଣ
ଆରେ ଇଂରାଜୀ ଭାଷା ବି ଜାଣିଛ?
ହଁ, କନଭେଣ୍ଟରେ ପାଠ ପଢୁଛନ୍ତି, ଡେଲି ଠେଲା ଗାଡି ମତେ ନେଇଯାଉଛି,
ହଁ, ଠେଲା ଗାଡ଼ି ନଉଛି।
ହେଲା?
ପାଣି ବୋତଲ ନେଇ ମୁଁ ଦୌଡୁଛି। ହଁ,
ବାବାଜୀ କେତେ ପ୍ରକାର?
ଚାରି ପ୍ରକାର।
କଣ କଣ ଭାଇ?
କେମିତି କେମିତି
ଆପଣ ଇଂଲିଶ ଜ୍ଞାନ ଆପଣଙ୍କ ନାହିଁ, ଓଡ଼ିଆ ଜ୍ଞାନ ବି ନାହିଁ, ମୁଁ ସଂସ୍କୃତରେ କହିବି।
ଇଂଲିଶ ଜ୍ଞାନ? ଆଚ୍ଛା, ସଂସ୍କୃତ?
ସଂସ୍କୃତ ସଂସ୍କୃତ।
ଇରେ ବାବାରେ,
ସଂସ୍କୃତରେ କେମିତି ଚାରି ପ୍ରକାର କୁହାଗଲା?
କଣ ଭାଇ?
ଚଞ୍ଚା ଚ ମଧ୍ୟେ ସ୍ଥିତ ବାରବୁଲା ଚ ଚଞ୍ଚା ଗାଟୁଆ ଗର୍ତ୍ତ ମଧ୍ୟେ ମୁଣ୍ଡସ୍ଥ ଚାଳୁଆ।
ବାବାଜୀ କେତେ ପ୍ରକାର?
ଚାରି ପ୍ରକାର।
କଣ କଣ ଭାଇ?
କେମିତି କେମିତି
ଆପଣ ଇଂଲିଶ ଜ୍ଞାନ ଆପଣଙ୍କ ନାହିଁ, ଓଡ଼ିଆ ଜ୍ଞାନ ବି ନାହିଁ, ମୁଁ ସଂସ୍କୃତରେ କହିବି।
ଇଂଲିଶ ଜ୍ଞାନ? ଆଚ୍ଛା, ସଂସ୍କୃତ?
ସଂସ୍କୃତ ସଂସ୍କୃତ।
ଇରେ ବାବାରେ,
ସଂସ୍କୃତରେ କେମିତି ଚାରି ପ୍ରକାର କୁହାଗଲା?
କଣ ଭାଇ?
ଚଞ୍ଚା ଚ ମଧ୍ୟେ ସ୍ଥିତ ବାରବୁଲା ଚ ଚଞ୍ଚା ଗାଟୁଆ ଗର୍ତ୍ତ ମଧ୍ୟେ ମୁଣ୍ଡସ୍ଥ ଚାଳୁଆ। ତମ କାହିଁ ଧରଡ଼ କରୁଛୁ କହୁଛୁ?
ଇଏ ଭାଇ କଣ?
ବାବାଜୀ ଚାରି ପ୍ରକାରରୁ ପ୍ରଥମ ବାବାଜୀ ଚଞ୍ଚା, ଅଚଞ୍ଚା, ଗାତୁଆ।
ଚଞ୍ଚା, 2 ନମ୍ବର ଅଚଞ୍ଚା, 3 ନମ୍ବର ଗାଟୁଆ, 4 ନମ୍ବର ଚାଳୁଆ।
ଇଏ ଆଶ୍ଚର୍ଯ୍ୟ।
ଓରିଜିନାଲ ବାବାଜୀ।
ଏ ଚଞ୍ଚା ବାବାଜୀ କୋଉଠି ସବୁ ଥାନ୍ତି?
କିରେ ଭାଇ, କିଛି ବୁଝା ପଡୁନି।
ଚଞ୍ଚା ଚ ମଠେ ସ୍ଥିତ।
ହଁ, ରାସବିହାରୀ।
ଆପଣ ଯାଇଛନ୍ତି ରାସବିହାରୀ ମଠ, ମାତା ମଠ, ଇସ୍କେଲ ମଠ।
ରାସବିହାରୀ ମଠ, ମାତା ମଠ, ସେଇଟା ଇସ୍କନ ମଠ, ପ୍ରଭୁପାଦଙ୍କ ଦ୍ୱାରା ସେ ପ୍ରତିଷ୍ଠିତ।
ହଁ,
ହଁ,
ତାପରେ
ସେଠି ବାରିକ ଆପାର୍ଟମେଣ୍ଟ ଅଛନ୍ତି, 1200 ଟଙ୍କା ଦରମା ନେଉଛନ୍ତି,
ବାରିକ।
ହୁଁ
ଡେଲି ଚାଞ୍ଚୁଛନ୍ତି।
ହଁ,
ହୁଁ
ଲଣ୍ଡିତ ମସ୍ତକ, ତିନିମୁନିଆ ଚିତା, ହରେ କୃଷ୍ଣ ହରେ ରାମ ହରେ ବାଟୁଳି କରେ କାମ।
ଆଚ୍ଛା, ତିନିମୁନିଆ
ହେରି
ସେଠି
ତାଙ୍କ କାମ ହେଲା ଏଇଆ।
ହଁ, 2 ନମ୍ବର ବାବାଜୀ
ହଁ, ଇଏ ଅଚଞ୍ଚା
ଅତଂଛା
ଅଚଞ୍ଚା।
ବାରବୁଲା ଚଞ୍ଚା, ସାଇ ବସ୍ତି ରୋଡ ରାସ୍ତା ଗଳି କନ୍ଦି ଦେଖିବ,
ହଁ,
ଚାରିଆଡ଼େ।
ହଳଦିଆ ଡ୍ରେସ ପିନ୍ଧନ୍ତି, ଗୋଡ଼ ଯାଏ ଲମିଛି, ଦାଢି ଲମିଛି ପେଟ ପର୍ଯ୍ୟନ୍ତ, ପଛାରେ ଶୁଖିଲା ସଜା ଶୁଣି ଆଉ ବରଡୁଲା ଟାଣିଛନ୍ତି।
ଆଚ୍ଛା, ପେଟ। ଆଚ୍ଛା,
ମାଗିଲି ମଞ୍ଜି ଗୋଟେ ବି ଦେଲେ ନେଇ, ବାଁ ହାତରେ ଚିମୁଟା, ଡାହାଣ ହାତରେ କମଣ୍ଡଳୁ କେପି ଦେବେ, ପାଣି ପେଇ ଦେବେ।
ହଁ ବାବା
2 ନମ୍ବର ପରେ 3 ନମ୍ବର ବାବାଜୀ କେମିତିଆ?
ଗାଟୁଆ
ଗାତୁଆ କଣ ଗୋଧି ନା ମୂଷା?
ଠିକ ପ୍ରଭୁଙ୍କର ଦର୍ଶନ କରୁଛନ୍ତି,
କେମିତି?
ପ୍ରଭୁ।
ଆଙ୍କ ପଛପଟେ ରହିବ,
ହଁ,
ହଁ
ପ୍ରଭୁଙ୍କ ଦର୍ଶନ କରିବ, ମଶା ପଛେ କାମୁଡୁ।
କୋଉଠି କୋଉଠି?
ହଁ,
ଭୁବନେଶ୍ୱର ଖଣ୍ଡଗିରି ଆପଣ ଯାଇଛନ୍ତି,
ଖଣ୍ଡଗିରି ଗୁମ୍ଫା, ରାଣୀ ଗୁମ୍ଫା, ଐର ଖାରବେଳଙ୍କ ଦ୍ୱାରା ପ୍ରତିଷ୍ଠିତ ଜୈନ।
ସେଇ ଖରାବେଳଙ୍କର ଗୁମ୍ଫା।
ସେ ଗାତ ଭିତରେ।
ଖରାବେଳ ନୁହଁରେ, ଖାରବେଳ।
ହଁ, ସେଇ ଗୋଟାଏ ଗାତ ଅଛି, ତା ଭିତରେ
ହଁ
ହଁ, ଆଚ୍ଛା, ହଁ,
ବାବାଜୀ ମାନେ ବସି ଚକାସନ ପକେଇ ଆଖି ମିଟି ମିଟି କରୁଛନ୍ତି।
ହଁ,
କେମିତି କେମିତି?
ଇଏ ହେଲା 3 ନମ୍ବର ବାବାଜୀ।
ଆଚ୍ଛା,
ତାପରେ 4 ନମ୍ବର ବାବାଜୀ ଚାଳୁଆ ବାବାଜୀ।
ଗାଁ ମୁଣ୍ଡସ୍ଥ ଚାଳୁଆ। ଇଏ ଆମ ଗାଁ କଥା।
ତମ ଗାଁରେ
ଆମ ଗାଁ ତ କଣ ହେଲା ଭାଇ?
ଆମ ଗାଁର ଶେଷ ମୁଣ୍ଡରେ ଜଣେ ବୈଷଣ୍ଢ ବାବାଜୀ ଗୋଟେ ଚାଳ ଘର କରି।
ହଁ,
ଏ ବୈଷ୍ଣବ ବାବାଜୀ।
ହଁ, ଆପଣ ଆମ ଗାଁ ଲୋକ ଯାହା କହୁଛନ୍ତି,
ଆଉ ବୈଷଣ୍ଢ କଣ?
ଆଉ ତା ପାଟିରେ।
ହଉ କୁହନ୍ତୁ।
ହଁ, ବାଟୁ।
ଚତୁର୍ପାର୍ଶ୍ୱ ଚେଲାମାନଙ୍କୁ ବସେଇ ଖଞ୍ଜଣି ଭରଣ ଚାଲିଛି।
ଆଚ୍ଛା, କେମିତି କେମିତି ଭାଇ?
ବୋଲ ବାବା ଗୁରୁ ମନ୍ତ୍ର, ଯୁଆଡେ ବର୍ଷା ସିଆଡେ ଛତା। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ପିତା ସତୀ ପାର୍ବତୀ ମାତା ମହାଦେବା। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ପିତା ସତୀ ପାର୍ବତୀ ମାତା ମହାଦେବ।
ଶିବାନନ୍ଦ, ଯାହା କହୁଛ ଠିକ କହୁଛ ତ?
ଆଜ୍ଞା, ଆପଣ କାହିଁ ରସ ଭଗ୍ନ କଲେ?
ଆରେ ରସଭଗ୍ନ କରିବାର କାରଣ ତୁଇ ହଉଛି ତାର ମୂଳ କର୍ତ୍ତା।
ଆପଣ ଜାଣିଥାନ୍ତି ଏ ନଳ ଦମୟନ୍ତୀ ଅଫିସ କାମ।
କଣ ନଳ ଦମୟନ୍ତୀ?
ଚାଖେଣିକା ପିତ୍ତଳ ନଳ,
ହଁ
ଆଚ୍ଛା,
ତାହେ 3 ଭରି ଗଞ୍ଜେଇ ଜମା ଧରିବ,
ହଁ
ହଁ,
ଟାଣିଦେଲେ ତ୍ୱମେବ ମାତାଶ୍ଚ ପିତା, ବାପା
ହଁ, ଏଇ
କଣ କଣ
ମା ସମାନ।
ହଁ,
କଣ ମା?
ହଁ,
ବାପା ଅଲଗା ମା ହେଇଗଲେ, ମା ବାପା ହେଇଗଲେ।
ହେଇଯିବେ।
ବାବାଜୀ ଆମେ କାହାକୁ କହିବା?
କାହାକୁ?
କାହାକୁ
ଲେଖିଲେ ଚୈତନ୍ୟ ଚରିତ୍ରାମୃତରେ ଦିବାକର ଦାସ, ବାବାଜୀ ହୋଇଲେ ବ୍ୟକ୍ତି ତରୁ ପରି ହେବ, ଶୁଖି ଶୁଖି ମରିଗଲେ ସେ ଜଳ ନ ମାଗିବ।
ହଁ,
ରାସ୍ତା କଡ଼ର ବିରାଟ ଏକ ବୃକ୍ଷ ଜଳ ବିହୁନରେ ଶୁଖି ଯାଉଛି।
ଆଚ୍ଛା,
ଲକ୍ଷ ଲକ୍ଷ ପଥିକ ସେ ବାଟେ ଯିବା ଆସିବା କରୁଛନ୍ତି।
ହଁ
ସେ ବୃକ୍ଷ କଣ ଡାକି କହୁଛି, ପଥିକ ଭାଇ, ମୋ ମୂଳକୁ ଟିକେ ଆସି ମତେ ପାଣି ଦେ।
ହଁ,
କଣ
ଦଉଛନ୍ତି
ପାଣି
ଦଉଛନ୍ତି?
ଲିଟର 250 ପାଣି ଏକ ବର୍ଗ
ଲିଟର 250 ପାଣି। ଏ ମାଡୁଆ କୋଉଠିକାର?
କଣ?
ଫଳ ପୁଷ୍ପ ଛାୟା ନିତ୍ୟ କରୁଥିବ ଦାନ, ଛେଦନ କରିଲେ କରିବ ନାହିଁ ସେବା। ବୃକ୍ଷଟିଏ ଘର ସରଞ୍ଜାମ ପାଇଁ କାଠ ଦଉଛି, ଜାଳିବା ପାଇଁ ବକଳ ପତ୍ର ଇତ୍ୟାଦି ଦଉଛି, ଔଷଧୀୟ ଦ୍ରବ୍ୟ ଦଉଛି।
ଆଚ୍ଛା, ଦଉଛି।
ହଁ ହଁ
କଣ ବୃକ୍ଷଟି ଆମକୁ ଅମ୍ଳଜାନ ଦଉଛି?
ହଁ ହଁ,
ଆଚ୍ଛା,
ତେବେ ବି ହାଣିଲେ ମାରିଲେ କାଟିଲେ ସିଏ ବାରଣ କରୁନି। ସନ୍ନ୍ୟାସୀ ଧର୍ମ ଠିକ ସେମିତିଆ।
ହଁ ହଁ
ସେ ବାବାଜୀ, ସେ ସନ୍ନ୍ୟାସୀ, ସେ ନାରଦ ଯେତେବେଳେ ଆସି ସେଇ ଯୋଉ ଶିବିର ପାଖରେ କୃଷ୍ଣଙ୍କ ପାଖରେ ପହଞ୍ଚିଗଲେ,
ହଁ,
ସ୍ୱାଗତಂ ବ୍ରହ୍ମପୁତ୍ର, ସ୍ୱାଗତಂ ବ୍ରହ୍ମପୁତ୍ର, ସ୍ୱାଗତಂ ବ୍ରହ୍ମପୁତ୍ର।
ହଁ ହଁ ହଁ,
ହେ ମୁନିବର, ଆପଣଙ୍କ ଆଗମନକୁ ପ୍ରତୀକ୍ଷା କରିଥିଲି।
ଆଚ୍ଛା,
ମାଙ୍ଗଳିକ ଶୁଭଖୁଣ୍ଟ ଆପଣଙ୍କ ହସ୍ତରେ ପଡ଼ିବ।
ହଁ ହଁ,
ତ୍ରିକାଳଜ୍ଞ ତ୍ରିପୁର ଭ୍ରମଣକାରୀ ଆପଣ ହେଉଛନ୍ତି ଏକ ବିଶିଷ୍ଟ ସାମ୍ବାଦିକ।
ଆଚ୍ଛା,
ଇଏ ଯଜ୍ଞ ତ ହବ ନିଶ୍ଚିତ, ହେଲେ ଆପଣ ସ୍ୱୟଂ ଆପଣମାନଙ୍କର ସମଧର୍ମୀ ସମବଂଶଜ ସେ ମୁନି ଋଷିମାନଙ୍କୁ ନିମନ୍ତ୍ରଣ କରିବାର ଦାୟିତ୍ୱ ଅନୁରୋଧ ସହ ଗ୍ରହଣ କରିବେ।
ହଁ ହଁ ହଁ, ଆଚ୍ଛା। କେ ଅଛି ରେ?
ହଁ ଆଜ୍ଞା।
କପେ ଚା ଗୋଟେ ଆଇସ୍କ୍ରିମ ଆଣ ତ।
କିରେ, ଆଇସ୍କ୍ରିମ କଣ କରିବ?
ନାରଦ ଖାଇବେ ଚାରେ ବୁଡେଇକି ଆଇସ୍କ୍ରିମ, ଗରମ ଦିନ ପରା।
ଚାହାରେ ବୁଡେଇ? ହଁ
ଗରମ ହବନି କି ଥଣ୍ଡା ହବନି।
ନା ନା, ହଁ, କଣ?
ଆରେ ହେ, କିନ୍ତୁ ଗୋଟିଏ କଥା କରିବେ, ସମସ୍ତେ ନିମନ୍ତ୍ରଣ କର୍ତ୍ତା ମାନେ ଶ୍ରବଣ କର।
ଆଚ୍ଛା,
ଗୋପପୁର ଯିବ ନାହିଁ କର ହେ ଶ୍ରବଣ। ହୃଦୟ ଚମକି ଗଲା ବ୍ରହ୍ମାଙ୍କ ନନ୍ଦନ। ହୃଦୟରେ ଆଲୋଡ଼ନ ଆସିଗଲା, ପ୍ରକମ୍ପ ଆସିଗଲା।
ହଁ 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 ହଁ
ଇଏ କି କଥା? ଗୋପପୁର ଯାହାର ଲୀଳା ଖେଳାର, ସେ ଲୀଳା ପୁରୁଷୋତ୍ତମ କରିବାର ଯିଏ ପ୍ରୟାସ କରିଥିଲା, ଯିଏ ଶ୍ରେଷ୍ଠତା ଅବଲମ୍ବନ କରିଥିଲା, ଯୋଉ ମାଟି ପାଣି ପବନ ସେ କୃଷ୍ଣ ବଢିଥିଲେ, ଆନନ୍ଦ ଦେଇଥିଲେ, ଆନନ୍ଦ ପାଇଥିଲେ, ସେ ଗୋପୀ ଗୋପାଳଙ୍କୁ ନିମନ୍ତ୍ରଣ କଲେ ନାହିଁ।
ହଁ ହଁ, ଆଚ୍ଛା, ହଁ ହଁ, ନା ନା,
କାହିଁକି କଲେ ନାହିଁ? ନାରଦେ, ମୋ କଥା ଶ୍ରବଣ କଲ, ଗୋପପୁର କଦାଚିତ ଯିବ ନାହିଁ।
ହଁ ହଁ, କଣ ହେଲା? ଗୋପକୁ ଯିବିନି?
ନା,
ନା।
ଯଦି ଯାଉ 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 ଚାଲିଗଲୁ,
ଯାଉ ଯାଉ ନା ଖିରି ଖିରି। ଆରେ ଚାଲିଗଲ କେମିତି? ହଁ, ଯାଉ ଯାଉ ଚାଲିଗଲ,
ଯଦି ପହଞ୍ଚୁ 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 ପହଞ୍ଚିଗଲି,
ପହଞ୍ଚ, କିଛି ଚିନ୍ତା ନାହିଁ। କିନ୍ତୁ ଏ ଯଜ୍ଞର ସାମାନ୍ୟ ସମ୍ବାଦ ସେମାନଙ୍କର କର୍ଣ୍ଣଗୋଚର ଯେପରି ନ ହୁଏ।
ଯଦି କହୁ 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 କହିଦେଲି,
ନାରଦେ, ମୁଁ ଆଜ୍ଞା ନେବା ପାଇଁ ନୁହଁ,
ଏଇ ତ ମନା ହଉଛି କହୁଛନ୍ତି।
ଆଉ ନା,
ଆଜ୍ଞାର ପାତ୍ର ନୁହଁ। ମୁଁ ବ୍ରାହ୍ମଣମାନଙ୍କୁ ପୂଜା କରେ, ଅର୍ଚ୍ଚନା କରେ, ତାଙ୍କ ପାଦ ଧୌତ କରି ଚରଣାମୃତ ପାନ କରେ, ଶ୍ରେଷ୍ଠ ଆସନ ଦିଏ।
ହଁ ହଁ, ଆଚ୍ଛା,
ତେଣୁ ଅନୁରୋଧ କରୁଛି, ବିନୟ କରୁଛି, କାକୁତି କରୁଛି, ଗୋପପୁରରେ ସାମାନ୍ୟ ସମ୍ବାଦକୁ ଯେମିତି ହେଲେ ପହଞ୍ଚାଇ ପାରିବ ନାହିଁ, ଇଏ ମୋର ଅନୁରୋଧ।
ନା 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 ନା।
ହଁ ହଁ,
ନାରଦ ଗମ୍ଭୀର ପୂର୍ଣ୍ଣ ବାତାବରଣରେ ସେ ସ୍ଥାନରୁ ଚାଲିଲେ।
ଆହା ହା ହା।
କୃଷ୍ଣ ଯଜ୍ଞର ଆୟୋଜନରେ ଲାଗି ପଡ଼ିଲେ।
ଆଚ୍ଛା,
ଗୋପପୁରରେ ଯେତେବେଳେ ପହଞ୍ଚିଗଲେ, ନାରଦ ଦେଖିଲେ ଗୋପପୁରର ସେ ଦୁଃଖାନ୍ତକ ଅବସ୍ଥା।
ହଁ ହଁ
କୃଷ୍ଣ ମଥୁରା ପୁରୀ ଗମନ, ଶ୍ରୀହୀନ ବୃନ୍ଦାବନ, ଆଉ ଶୁଭୁ ନାହିଁ ବେଣୁର ନିସ୍ୱନ, ପ୍ରେମେ ଯମୁନା ପୂର୍ଣ୍ଣ ନୂପୁର ନିକୋଣ ବିଶ୍ୱ। ଅକ୍ରୁର ଆସିଛି।
ହଁ ହଁ,
ଯେଉଁଦିନ 10 ବର୍ଷର ବାଳକ କୃଷ୍ଣଙ୍କୁ ସମବୟସ୍କ ତାଙ୍କର ରୋହିଣୀ ସୁତ ଭାଇ ବଳରାମଙ୍କୁ ନେଇ ଚାଲିଯିବ କଂସ ଦରବାରକୁ, ଦାଣ୍ଡରେ ଶୋଭିଲା ରାମ କୃଷ୍ଣ ବେନି ଭାଇ, ଅକ୍ରୁର ଆସିଛି ତାଙ୍କୁ ଧରି ନେବା ପାଇଁ।
ଆଚ୍ଛା, ହଁ ହଁ ହଁ
ରାଜ ପରଜା ସହିତେ, ରାଜ ପରଜା ସହିତେ ସଜ ହୋଇଥା ଚାଲି ଚଳିବା ପ୍ରଭାତେ। ଅକ୍ରୁର କହିଲା, ନନ୍ଦ ମହାରାଜ, ତମ ଦୁଇ ପୁଅଙ୍କୁ ତାଙ୍କ ମାମୁଁ ନିମନ୍ତ୍ରଣ କରିଛନ୍ତି
ହଁ ହଁ
ଆରେ
ଧନୁଯାତ୍ରା ଦେଖିବା ପାଇଁ।
ହଁ ହଁ,
କେତେ ନୃତ୍ୟ ଗୀତ ସମ୍ଭାର, କେତେ ନାଟ ତାମସା, କେତେ କଣ ବାଗୁଡ଼ି ଖେଳ, କେତେ କଣ ଲହୁଡ଼ି ଖେଳ, କେତେ ଆନନ୍ଦର ଜୁଆର।
ହଁ
ଆଚ୍ଛା,
ତମ ପୁଅମାନେ ଯିବେନି?
ହଁ ହଁ
ଧାଇଁ ଆସିଲେ କୃଷ୍ଣ ବଳରାମ, କହିଲେ, ବାପା
ହଁ।
ହଁ ହଁ, ଯିବ।
ମା, ଆମେ ଯିବୁ। କରିଛି ସାୟକ ପୂଜା କଂସ ବୀର ଆସିଛନ୍ତି ଅନେକ ଦେଶରୁ ତାହା ଦେଖିବାର ଦୂତ ପଠେଇଛି। ଅକ୍ରୁର ଭକ୍ତ ପ୍ରବର କୃଷ୍ଣଙ୍କର ହାତ ଯୋଡ଼ି କହିଲା, ମୁଁ ପୁରା ଦୂତଟାଏ, ମୋ ସାଙ୍ଗରେ ତମେ ଯିବ ଯାତ୍ରା ଦେଖିବା ପାଇଁ। କୃଷ୍ଣ ବଳରାମ ବାହାରିଲେ। ସେଦିନର ଅତୀତର କଥା ମନେ ପଡ଼ିଯାଉଛି। ଯଶୋବନ୍ତୀଙ୍କ ଆଖିରେ ଲୋତକର ଧାର ବହି ଯାଉଛି। ହରେ ବାବୁ ଶ୍ୟାମ ଘନ ଗଲେ କାହା ମୁଖ ଅନାଇବ ହେ ବଦସ ଦିବସ ରହେ ନିଶି ଦିବସରେ ଜୀବନ ବିହୁନେ ଯେନେ ରାଜା ବିନ ଜେଲେ ଦେଶରେ ଜୀବନ ବିହୁନେ ଯେନେ। ସେଦିନର କଥା ମନେ ପଡ଼ିଗଲେ ଗୋପପୁରର ନର ନାରୀ ବୃଦ୍ଧ ବୃଦ୍ଧା ସମସ୍ତଙ୍କ ଲୋମ ଟାଙ୍କୁରି ଉଠେ, ଆଖିରେ ଲୋତକ ପ୍ରବୃତ ହୋଇ ଉଠେ। କୃଷ୍ଣଙ୍କୁ ଖୋଜି ଖୋଜି ଯାହାର ଜୀବନ ସମର୍ପଣ କରିଦେଇଥିଲେ, ସେ କୃଷ୍ଣ ଠକି ଦେଇ ଚାଲି ଯାଇଛି। ବସନ୍ତ ଆସେ, ବସନ୍ତରେ କୋକିଳର କାକଳି ଶୁଭେ ନାହିଁ। ଶରତ ଆସେ, କାଶତଣ୍ଡିର ହିଲ୍ଲୋଳ ଦେଖାଯାଏ ନାହିଁ। ଆସେ ବର୍ଷା, କଦମ୍ବ ଝୁରେ, କଦମ୍ବର ସେ ସୌରଭ ଛୁଟେ ନାହିଁ। ମଧୁମଙ୍ଗଳର ମୁଖରେ ସେ ହାସ୍ୟ ଉଦ୍ଦୀପକ କଥା ପରିସ୍ଫୁଟନ ହୁଏ ନାହିଁ। ଲଳିତାର ସେ ବୀଣାର ରାଗିଣୀ ଆଉ ଶୁଭେ ନାହିଁ। ବିଶାଖାର ସେ ତୁଳି କାଠିର ସେ ଚନ୍ଦନ, ସେ ତିଳକ, ଅଗରୁର କସ୍ତୁରୀର ସେ ସୌନ୍ଦର୍ଯ୍ୟ ଚିତ୍ରରେଖା ରହେ ନାହିଁ। ସବୁଗୁଡ଼ାକ ନାହିଁ ଯେମିତି ଏକାକାର ହୋଇ ଏକ ବିରାଟ ଶୂନ୍ୟତା, ବିରାଟ ଶୂନ୍ୟତା। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ହେ କାହ୍ନୁ, ଆରେ କୃଷ୍ଣ, ହେ ନୀଳମଣି, କୁଆଡ଼େ ଗଲୁ ରେ? ଆରେ ଆରେ ତୁ ଆ।
ରେ କଳା କାନୁ, ରେ କଳା କାନୁ, ଗୋପ ଛାଡ଼ି ଗଲା ଦିନୁ ସବୁ ଯାଇ। ରେ କଳା କାନୁ, ରେ କଳା କାନୁ, ଗୋପ ଛାଡ଼ି ଗଲା।
ଦୁଃଖ ସୁଖରେ ଭାଗ ନଥାଏ, ମ୍ରିୟମାଣ ହୁଅନ୍ତି ନାହିଁ କ୍ଷୁଧା ତୃଷାରେ।
ହଁ ହଁ, ନା ନା,
ସେ ନାରଦଙ୍କ ଆଖିରେ ଲୋତକ ଝରଝର ବହିଗଲା।
ହଁ ହଁ, ଆଚ୍ଛା, ହଁ ହଁ,
ଆଗକୁ ଚାଲିଲେ, ରାଜଦଣ୍ଡକୁ ଚାଲିଲେ। ରାଜଦଣ୍ଡର ଅବସ୍ଥା ଯାହା ଦେଖିଲେ ହୃତକମ୍ପ ଆସିଗଲା ତାଙ୍କର।
ଆଚ୍ଛା, ହଁ ହଁ
ଯଶୋବନ୍ତୀ ଜନନୀ ଆଲୁଳାୟିତ କେଶା, ଦ୍ୱାପର ଯୁଗର 752 ବର୍ଷର ବୃଦ୍ଧାଟାଏ ଗୋଟିଏ ରୂପା ଗିନାରେ ସୁନା ଚାମଚଟିଏ ପକେଇ ଦେଇ ସରଳ ଲବଣୀ ଧରି ଗୋପ ଦାଣ୍ଡରେ ଦୌଡ଼ିଛନ୍ତି ପାଗଳି ଭଳି।
ହଁ, ଆଚ୍ଛା, ହଁ ହଁ,
ନୀଳମଣି ନୀଳ ମଣି ବାପ ଧନ କରେ ଲବଣୀ କି
ଘେନି କରେ ଲବଣୀ କି ଘେନି, ବାପ ଧନ କରେ ଲବଣୀ କି ଘେନି,
ନୀଳମଣି ନୀଳ ମଣି ବାପ
ଧନ କରେ ଲବଣୀ କି ଘେନି, କରେ ଲବଣୀ କି ଘେନି, ବାପ ଧନ କରେ ଲବଣୀ କି ଘେନି।
ଆରେ
ଶିଶୁ ହରାଇ ଧାଇଁଛି ଶିଶୁ ହରାଇ
ବାୟାଣୀ, ଧାଇଁଛି ବାୟାଣୀ,
ଆରେ ଏହି ଏହି ବେଣୁ ଧ୍ୱନିରେ
ଏହି ଏହି ବେଣୁ ଧ୍ୱନିରେ
ତନୁ ଧୂଳି ଧୂସର,
ତନୁ ଧୂଳି ଧୂସର, କଳା କରରେ ତନୁ ଧୂଳି ଧୂସର।
ଇଏ ଦେଖିଛ କି ତନୁ ମୋ କାହ୍ନୁକୁ ଦେଖିଛ?
ନା।
ମୋ ନୀଳମଣିକି ଦେଖିଛ?
ନା।
ମୋ କୃଷ୍ଣକୁ ଦେଖିଛ? ମୋ ପୁଅକୁ ଦେଖିଛ?
ନା,
ଭଲ କରି କଳେ ଖୁଆଇ ନଥିଲି,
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 ଗୋଷ୍ଠକୁ କଲା ସଞ୍ଚାର,
ଗୋଷ୍ଠକୁ କଲା ସଞ୍ଚାର,
ଫେରିଲେଣି ଧେନୁ ଫେରି ନାହିଁ କାନୁ,
ଫେରି ନାହିଁ କାନୁ, ଫେରିଲେ ଧେନୁ, ଫେରି ନାହିଁ କାନୁ,
ନୂତନ ଏକି ବେଭାରରେ
ନୂତନ ଏକି ବ୍ୟବହାରରେ
ସାରା ଗୋପ ଯାକର,
ସାରା ଗୋପ ଯାକର,
ସାରା ଗୋପ ଯାକର
ସାରା ଗୋପ ଯାକର,
ବୁଲି ଆସିଲିଣି ଘର ଘରରେ।
ସାରା ଗୋପ ଯାକର।
କୁଆଡ଼େ ଗଲା?
ହଁ ହଁ ହଁ,
ସକାଳ ପହରୁ ଖାଇଲି ରେ, ଗାଈ ଧରି ବୃନ୍ଦାବନକୁ ସାଙ୍ଗମାନଙ୍କ ସାଙ୍ଗରେ ପଳେଇଲା।
ପଳେଇଲା,
ଖାଇନି କଣ ସେ ଖାଇଥିବ ରେ?
କିଛି ଖାଇନି।
ଭଲ କରି ସର ଲବଣ ଖୋଇଦେଲେ ଥୁ ଥୁ କରି ଥାପୁଡ଼େଇ ଦିଏ ଗୀତ ବୋଲରେ, ଧୋରେ ବାଇଆ ଧୋ ଧୋରେ।
ହଁ, ଆଚ୍ଛା, ହଁ ହଁ, ଥୋରେ ବାଇଆ
ପାଗଳିନୀର ସଂଳାପ କେତେବେଳେ ଭଲ କେତେବେଳେ ମନ୍ଦ ସିଏ ବି ଜାଣିପାରିଲା।
ନା।
ଯେଉଁ କି ହାରିରେ ଗହଳ ସେଇ କି
ମାଣ୍ଡିଆ।
ଆଇରେ ଥୋରେ ବାଇଆ ତୁମା ଖାଇଛି ମାର୍କେଟ କରି ଓ ବୋତଲ ଚୁଚୁମି ସୋ।
ଧନ୍ୟରେ ମା।
ହଁ
କିରେ, ଏଇ କାହା ଲେଖା ଇଏ?
ଆଧୁନିକ ସଙ୍ଗୀତର ସଂଯୋଗ ଏ ସ୍ଥାନରେ ହେଇପାରେ?
ହଁ ହଁ,
ମୂଢ଼ତା ବନ୍ଦ କର।
ହଁ, ମୂର୍ଖତା ସେଇଟା।
ବିଚାର କଲେ
ହଁ ହଁ
ଲୋକ।
ନନ୍ଦ ମହାରାଜ,
ହଁ
ହଁ
ବୁଢ଼ୀଟା ଅର୍ଦ୍ଧ ପାଗେଳି କେତେବେଳେ କଣ ମୁହଁରେ ପଶୁଛି ବୋଲି ଦଉଛି।
ହଁ
କହିଦଉଛି ତା ମୁଣ୍ଡ ତ ଖରାପ, ପୁଅ ସକାଶେ ପାଗଳ ହେଇଯାଇଛି।
ହେଲେ ଖଟ ଉପରେ ଶୋଇ ରହିଥିବାର ପାତ୍ରୀ
ହଁ ହଁ,
ହଁ।
ଉଠିକରି ଦାଣ୍ଡରେ ଚାଲିଲେ ଥରେ ଯଦି ପଡ଼ିଯିବ, ଉଠି ପାରିବ ତ?
ଆଚ୍ଛା,
ନା।
ରୋଗ ତାକୁ ମାଡ଼ି ବସିବ।
ହଁ ହଁ,
ନା ନା, ହଁ ହଁ
କାହିଁକି ଲୋ? ବାହାରକୁ ବାହାରିଲେ, ଠୁକୁ ଠୁକୁ କରି ବାଡ଼ିଟି ଧରିଲେ, ବାଡ଼ିଟି ଧରିଲେ, ଗୋପ ଦାଣ୍ଡରେ ଗୋଟିଏ ଗୋଟିଏ ଚାଲିଲେ।
ହଁ ହଁ, ଆଚ୍ଛା,
ଏ ଏ ଯଶବନ୍ତୀ, ଯଶବନ୍ତୀ, ଏ ଯଶବନ୍ତୀ,
ହଁ, କାହିଁ ଡାକୁଛ? ହଁ,
ଆଲୋ କାହିଁକି ଡାକୁ?
କୁଆଡ଼େ ଗଲୁ ଲୋ?
କାହିଁ ଡାକୁଛ?
ଶୁଣ ଶୁଣ ଶୁଣ, ଏ କାହାକୁ ଖୋଜୁଛୁ?
କାହିଁକି? ମୋ ପୁଅ ଖାଇନି ଏପର୍ଯ୍ୟନ୍ତ।
ତୋ ପୁଅ କୃଷ୍ଣ।
ହଁ ହଁ,
ଏ ବାୟାଣୀ ହେଲୁ କି ବୋଲି ପଛେ ପଛେ ଧାଇଁଛନ୍ତି
ନନ୍ଦ ଧାଇଁଛନ୍ତି ବୃଦ୍ଧ ନନ୍ଦ, ଆରେ ଭଲା ଧାଇଁଛନ୍ତି ବୃଦ୍ଧ ନନ୍ଦ,
ଆଲୋ ଦେବକୀ କି ଛାଡ଼ି ତୋତେ ସେ ଖୋଜିବ,
ଦେବକୀ ଛାଡ଼ି ତୋତେ ସେ ଖୋଜିବ, କରୁ ପସନ୍ଦ ଲୋ, ଆଲୋ ଛାଣିଟା, ଆଲୋ ନିଉ ଛାଣିଟା,
ଆହୁରି ଆଲୋ ନିଉ ଠିଆ କପାଳେ ଚାହିଁ ମଣି ଚାଲୋ।
ଆଲୋ ନିଉ ଛାଣିଟା।
ଯଶବନ୍ତୀ ଶୁଣୁ,
ହଁ, ତମେ କାହିଁକି ସେ କଥା ବୁଝିବ କହିଲ ସ୍ୱାମୀ?
ମୋ କଥା
ପୁଅ ସକାଶେ ସଦାବେଳେ ବହୁତ କାନ୍ଦୁଛି।
ମୁଁ ହେଲି ମା,
ଟିକେ ଶୁଣୁନୁ।
ମୁଁ ହେଲି ମା, ମୁଁ କେତେ କଷ୍ଟ କରି ତାକୁ ଜନ୍ମ କରିଛି କହିଲ।
ସେ ପରା ଚାଲିଗଲାଣି କେତେ ଦିନ।
ତମେ ସେ ଦାୟିତ୍ୱ ବୁଝିବ କୋଉଠୁ କହିଲ ନାଥ?
ସେ ତ କୋଇଲି ଛୁଆ,
ସେ ତ କୋଇଲି ଛୁଆ,
ସେ ତ କୋଇଲି ଛୁଆ,
ସେ ତ କୋଇଲି ଛୁଆ,
ଭୟ ଲାଗିଲେ କି ଡାକେ କାଲ।
ସେ ତ କୋଇଲି ଛୁଆ।
ତା ମା ଅଣ୍ଡା ଫୁଟେଇ ପାରିନଥିଲା,
ହଁ
ନା ନା, ହଁ
କୋ ବର୍ଷାରେ ଦେଇଗଲା, ଅଣ୍ଡା ଫାଟିଲା।
ହଁ
ସେ ପରା କୋଇଲି ଛୁଆ, ସିଏ କୁକୁ ନ ଡାକି
ହଁ,
ହଁ,
ସେ କଣ କା କା ଡାକିବ?
ଜମା।
ବୋଲା ଯେତେବେଳେ ସେଠି ଅଣ୍ଡା ଥିଲା ଫୁଟିକି ମୁଁ ଏଡ଼େ ବଡ଼ କଲି, କେତେ ଗୋଡ଼ ହାତ ମୋଡ଼ିକି ତେଲ ଲଗେଇବା ମଜବୁତ କରି ଏତିକି ବେଳେ ଚାଲି ଯାଆନ୍ତି।
ହଁ ହଁ।
ଠିକ ଏଇ ପବିତ୍ର ମୁହୂର୍ତ୍ତରେ ନାରଦ ପହଞ୍ଚିଗଲେ।
ହଁ ହଁ, ଆଚ୍ଛା
ନନ୍ଦ ମହାରାଜ ଆଉ ଯଶୋବନ୍ତୀଙ୍କ ଗର୍ଭରୁ ଜନ୍ମ ହେଇଥିବା ଇନ୍ଦ୍ର ନୀଳମଣିଙ୍କର ଯୋଉ ମହାନ ମୂର୍ତ୍ତିତ୍ୱର ପ୍ରତୀକ ବାପା ଆଉ ମା।
ହଁ ହଁ,
ବାପା ହଉଛି ଚରିତ୍ର ରୂପରେଖ, ମା ହଉଛି ଭାବର ପ୍ରତିମୂର୍ତ୍ତି।
ଆଚ୍ଛା,
ଭାବ ଆଉ ଚରିତ୍ର ଏକାଠି ହେଇଗଲେ ସନ୍ତାନ ମୂର୍ତ୍ତିମନ୍ତ ହୋଇଯାଏ। ଠିକ ଏଇ ପବିତ୍ର ମୁହୂର୍ତ୍ତରେ ନାରଦ ପହଞ୍ଚିଗଲେ।
ହଁ ହଁ, ଆଚ୍ଛା
ନନ୍ଦ ମହାରାଜ ଆଉ ଯଶୋବନ୍ତୀଙ୍କ ଗର୍ଭରୁ ଜନ୍ମ ହେଇଥିବା ଇନ୍ଦ୍ର ନୀଳମଣିଙ୍କର ଯୋଉ ମହାନ ମୂର୍ତ୍ତିତ୍ୱର ପ୍ରତୀକ ବାପା ଆଉ ମା।
ହଁ ହଁ,
ବାପା ହଉଛି ଚରିତ୍ର ରୂପରେଖ, ମା ହଉଛି ଭାବର ପ୍ରତିମୂର୍ତ୍ତି।
ଆଚ୍ଛା,
ଭାବ ଆଉ ଚରିତ୍ର ଏକାଠି ହେଇଗଲେ ସନ୍ତାନ ମୂର୍ତ୍ତିମନ୍ତ ହୋଇଯାଏ। ଯଶୋବନ୍ତୀ,
ହଁ
ନନ୍ଦ ମହାରାଜ, ତମ କୃଷ୍ଣ ପାଖରେ ମୁଁ ଆସିଛି।
ହଁ,
ଆମ କୃଷ୍ଣ ତମେ ଆଇଛ, ହେଲେ ଶୁଣିଲେନି?
ହଁ,
କହିଲ କହିଲ।
ଦେଖିଛ ତମେ ତ ଖାଲି ସଦାବେଳେ ଖାଲି ବସି ଯାଉଛ, ଦେଖୁଛ ନାରଦ ଆସି ପହଞ୍ଚି ଗଲେଣି। ଆମ ପୁଅକୁ ଦେଖିଛନ୍ତି?
କୋଉଠି ପୁଅକୁ ଦେଖିଛ? ଭଲରେ ଅଛି?
କୋଉଠି ଅଛନ୍ତି? ଭଲରେ ଅଛନ୍ତି?
କେମିତି
ଯଜ୍ଞ କରୁଛି।
ଆମ ପୁଅ
ହଁ
ଦ୍ୱାରକାର ରାଜାଧିରାଜ ସାର୍ବଭୌମ ଦ୍ୱାରକା ଯାହା ଦ୍ୱାରା ନିର୍ମିତ।
ତେବେ ଆମକୁ ନିମନ୍ତ୍ରଣ ଦେଇଥିବେ,
ଦେଲ ଦେଲ ସେ ନିମନ୍ତ୍ରଣ।
ରେ ତମେ ପରା ତୋ ମା, ତମେ ପରା ବାପା, ତମେ ପରା ଆତ୍ମୀୟ ସ୍ୱଜନ, ତମକୁ ନିମନ୍ତ୍ରଣ।
ଆଉ ଆମକୁ କିଛି ନିମନ୍ତ୍ରଣ ଦେଇନାହିଁ, ଖବର କିଛି ଦେଇନାହିଁ ତ?
ହଁ, ଆଉ ନିମନ୍ତ୍ରଣ ନାହିଁ ଆମକୁ?
ଇଏ ଏଡ଼େ ବଡ଼ ଯଜ୍ଞ କରୁଛି, ଆମକୁ
ଆସନ୍ତା ମାର୍ଗଶିର ମାସ ଶୁକ୍ଳ ପକ୍ଷ ପଞ୍ଚମୀରେ ଅନୁଷ୍ଠିତ ହେବ ଏ ବିରାଟ ଯଜ୍ଞ ପ୍ରଭାସ ତୀର୍ଥ।
ହଁ ହଁ
ତମେ ମାନେ ଯଦି ନିଜର ଆତ୍ମୀୟ ଭାବର ସ୍ୱୀକାର କର, ତମେ ଯଜ୍ଞକୁ ଯାଇପାର, ଯଜ୍ଞ ଦର୍ଶନ କରିପାର, ପୁଅକୁ ସାହାଯ୍ୟ କରିପାର।
ଆଲୋ ଯଶୋଦା,
ହଁ, ଆଉ
ୟେସ୍।
ଆମ ପୁଅ
ଡେରି କାହିଁକି କହିଲ ନାଥ?
ଯଜ୍ଞ ଯିବା ଆମେ।
ପୁଅ ତ ଯଜ୍ଞ ସେ କଲାଣି, କଣ କଣ ଦରକାର ହବ?
ନନ୍ଦ ଡାକ ଚାହିଁବେ ରେ ଉପାନନ୍ଦ, ରେ ଜ୍ଞାନାନନ୍ଦ, ଆରେ ସମସ୍ତେ ସୁବଳ ସୁଦାମ ଏକାଠି ହେଇଯାଅ ରେ। ଏ ଗୋପଦାଣ୍ଡ ଫାଟି ପଡୁଛି, ଶୁଭେ ସିଂହା ଗର୍ଜନ ହେ। ଏ କହ୍ନାଇ ଦର୍ଶନ ଲାଳସ, ଏ କହ୍ନାଇ ଦର୍ଶନ ଲାଳସ, କଲାଉ ଚାଟ ମନ, କଲାଉ ଚାଟ ମନ।
କଲା ଉଚାଟ ମନ କଲା। ହେ ହେ,
ଗୋପଦାଣ୍ଡ ଗୋପୀ ଗୋପାଳଙ୍କର
ହଁ,
ହଁ,
ରୁଣ୍ଡିଭୂତରେ ପ୍ରକମ୍ପି ଉଠିଲା।
କିରେ ସୁଦାମ, ହେ ହେ,
ଆମ କୃଷ୍ଣ କରୁଛି ଜାଗ। ଆରେ
ଆମ ପୁଅ ଯଜ୍ଞ କରୁଛି, ଆମେ ଭଲ
କିରେ କାହ୍ନା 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 ଯଜ୍ଞ କରୁଛି, କିରେ ଚାଲ।
ହଁ ହଁ,
ହଁ, ଚାଲ।
ଚାଲିଲେ, ଯେତେବେଳେ ଚାଲିବାକୁ ଆରମ୍ଭ କଲେ ବିଳମ୍ବ କଲେନି, ବିରାଟ
ଦେ ମାରି ଦେ ଦେ ଛାଡ଼ି ଦେ, ଏଇଠି ଖାଲ ଢଳେଇ ପୋଲ,
ହେ କୁମ୍ଭବର
ଧାବର
ଧୀରେ ଚାଲେ
ହେ ରୋହିଣୀ ସୁତା।
କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ। ଆରେ ହାକୁମ ଧାବର,
ହାକୁମ ଧାବଲ ଏଇଠି ଖାଲ
ଏଲୋ ଗୋପୀ,
କିରେ କିରେ, ଆକୁ ମନା କରୁଛି ସାଙ୍ଗରେ ଆଣିବାକୁ।
ଗଲା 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 ଗଲା
ହଁ, କିରେ କଣ ହେଲା କଣ ତୋର?
ଗୋପୀ, ଇଏ କଣ ହେଲା?
ଗଲା, କଣ୍ଟା
ହଁ,
କଣ ହେଲା?
କଣ୍ଟା
କଣ୍ଟା?
ହେଲେ କଦଳୀ କଣ୍ଟା ପସ୍ତବ ଆଉ
କଣ୍ଟା କଣ୍ଟା ପଶିଗଲା, କଣ୍ଟା।
ହଁ,
କଦଳୀ କଣ୍ଟା ଚିହ୍ନିବ
ହଁ,
ହେଲେ କଦଳୀ କଣ୍ଟା ପଶିଛି
ନା ପାତ୍ର
ଚୁପ୍,
କହିଥବ।
ଅମୃତଭଣ୍ଡା କଣ୍ଟା ବସ୍ତବ ନା।
ମୁଁ ଆଉ ଯାଇପାରିବିନି।
ଗୋପୀଟିଏ ନିରାଶର ସଂଜ୍ଞାରେ
ମତେ ଧ ଧ ଧ ଧ ଧ
ହଁ ହଁ,
ଜର୍ଜରିତ ହୋଇ ଉଠିଲା। କହିଲା, ହେ, ରାତି ସାରା ଚଲେଇଲ,
କେତେ ବାଟ ଆଉ ଯିବା ମ?
ହଁ
କୋମଳମତି ଦେହ, ଅଭ୍ୟାସ ଥିଲା,
ହଁ
ଆଚ୍ଛା।
ଯମୁନାକୁ ଚାଲି ଚାଲି ଯାଉଥିଲୁ, କୃଷ୍ଣଙ୍କୁ ଦେଖୁଥିଲୁ,
ହଁ ହଁ
ହଁ।
ହାସ ପରିହାସ ହଉଥିଲୁ, ମଜା ମଉଜ କରୁଥିଲୁ, ବଂଶୀ ଶୁଣୁଥିଲୁ, ଗୀତ ଶୁଣଉଥିଲୁ, ବେଶ କରୁଥିଲୁ,
ହଁ, ବଳରେ ଆସୁଥିଲା ଦେହ। ହଁ ହଁ ହଁ,
ଆଚ୍ଛା।
ଭୂଷିତ କରୁଥିଲୁ ପୁଷ୍ପରେ, ଫଳ ତୋଳି ଆଣି ଦଉଥିଲୁ, ଖାଉଥିଲୁ।
ଆଉ
ହଁ ହଁ
କୃଷ୍ଣ ଗଲା ଦିନ
ଆଉ କିଛି
ହଁ।
ସବୁ ଯାକ ଯେମିତି ସରିଯାଇଥିଲା।
ନାହିଁ ବଳ,
ଟିକେ ସେ ବଳ ସବୁ
ଆଚ୍ଛା।
ହଁ, ଏତେ ବାଟ ଆସିଛୁ ତାକୁ ଦେଖିବା ପାଇଁ।
କମିଗଲାଣି। ହଁ
ଆମେ ଯାଇପାରିବୁନି।
ଆରେ ହେ, ଗୋପୀଟିଏ କହିଲା,
ହଁ।
ହଁ,
ସଖୀମାନେ, କେତେ ଦୂର?
ହଁ, ଏଇ ଦେଖ। ହଁ
କହିଲ, ଆଉ କେତେ ବାଟ ଯିବା କହିଲ? ମୋ ଗୋଡ଼ ହାତ ଖାଲି ବିନ୍ଧିଲାଣି ଚାଲି ଚାଲିକିରି।
ଏଇ ଦୂର ପର୍ବତ ଲାଞ୍ଜି ହୋଇଲେ ପାରି, ଲାଞ୍ଜି ହୋଇଲେ ପାରି, ଦିଶିବ ଦ୍ୱାରକା ପ୍ରାସାଦ ଆସ ଗୋପନା ଘରି ଦିଶିବ।
ହଁ।
ଏଇ ଯୋଉ ପର୍ବତ,
ହଁ
ହଁ,
ତାର ଯୋଉ ଲାଞ୍ଜି, ଲାଞ୍ଜିକି ଡେଇଁ ପଡ଼ିଲେ ସେଇପଟେ ଅଳ୍ପ ବାଟରୁ ଦେଖାଯିବ ସେ ଦ୍ୱାରକାର ପ୍ରାସାଦର ଅଟ୍ଟାଳିକା।
ହଁ ହଁ। ସଖିଲ, ଏଟା ବଡ ପର୍ବତ, ମୁଁ ଏବେ ଚଢିଯିବି, ପୁଣି ଲାଞ୍ଜକୁ ପାରି ହେବି, ମୁଁ ମରିବି ନା ବଞ୍ଚିବି?
କଣ କହୁଛୁ? ହଁ ହଁ ହଁ,
କାହିଁକି?
କଣ ବୁଝୁଛୁ ତୁ କହିଲୁ? ହଁ,
ଲାଞ୍ଜିକୁ ଡେଇବୁ।
ହଁ, ଲାଞ୍ଜକୁ ଡେଇଁ ପାରିବି।
କଣ ବୁଝୁଛୁ ତୁ କହିଲୁ?
କଣ ଏ ଲାଞ୍ଜକୁ ମୁଁ ଡେଇଁ ପାରିବିନି।
ହଁ, କିରେ, ପାହାଡ ଉପରୁ ତୋତେ ଡେଇଁବାକୁ ଆମେ କହୁଛୁ?
ଆଉ
ଶୁଣୁ ଶୁଣୁ, ବୁଝୁ।
ଉନ୍ମାଦନାର ଭାବ, ଉତ୍ତାଳ ତରଙ୍ଗ, ପରିସ୍ଫୁଟନ ହୃଦୟ ତାଙ୍କର ମୁକ୍ତ କୃଷ୍ଣକୁ ଦେଖିବା ପାଇଁ।
ହଁ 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 ହଁ
ଆଖି ଚଞ୍ଚଳ, କାନ ଚଞ୍ଚଳ, ନାସିକା ଚଞ୍ଚଳ, ମୁଖମଣ୍ଡଳ ଚଞ୍ଚଳ, ବଚନ ଚଞ୍ଚଳ,
ହଁ। ଆଚ୍ଛା।
ହଁ,
ହୃଦୟ ଚଞ୍ଚଳ, ସମସ୍ତେ ଚଞ୍ଚଳର ପ୍ରତିବିମ୍ବରେ ଧାବମାନ କରିବାକୁ ଲାଗିଛନ୍ତି,
ହଁ।
ଟିକେ ଚାଲ ଚାଲ, ଆଉ ଡେରି କରନି।
ଆରେ
ଚାଲିଛନ୍ତି।
ହଁ,
ସଖିଲ, ତୁ ତ ଏତେ ଶୀଘ୍ର ପଳେଇ ଆଇଲୁ, କଣ ଆଣିଛୁ କହିଲୁ?
କଣ ଆଣିଛି ମୁଁ?
ହଁ ହଁ।
କିରେ, ମୁଁ ଛେନା ଚାରି ଭାର ଆଣିଛି ମୁଁ।
ଆରେ ମଧୁମଙ୍ଗଳ, ଛେନା ସାଙ୍ଗରେ ଏଇଟା କଣ ଆଣିଛୁ କିରେ?
ହଁ ହଁ, ଏଇଟା ତ ସେ ଦୋକାନୀ କଣ କହିଲା, ବିଲାତି କଖାରୁ।
ହଁ, ଖୋଲା ବିଲାତି କଖାରୁ
ଆରେ ବିଲାତି
ହଁ,
କିରେ? ବିଲାତି ବାଇଗଣ ଥାଇ ବିଲାତି କଖାରୁ କହୁଥିଲା।
କଣ କହିଲା? ମତେ ନୂଆ କଥା ଗୋଟେ କହିଲା, ମୁଁ
ଆରେ ହେ, ଏଇଟା
ହଁ,
ନେଇ ଚାଲି ଆଇଲି।
କଣ ତୁ ବାହାର ବହିଛୁ?
ପଥର ପଥର।
ପଥର କିରେ?
ହଁ ହଁ।
ପଥର କାଇଁ ବହିଛୁ?
ଆପଣ ଜାଣିନାହାନ୍ତି, ମୁଁ ପଛପଟେ ଆଣିଛି ଜଳଖିଆ ଖାଇବା ପାଇଁ ବାଟରେ।
କଣ?
ହଁ, ସିଙ୍ଗଡ଼ା ନେଇ
ଚିକେନ ବିରିୟାନୀ, ସିଙ୍ଗଡ଼ା,
ହଁ ହଁ,
ଠିକ।
ନିମିକି ସବୁ ଆଣିଛି।
ହଁ,
ତ ଖାଇବି, ଭଲ କରୁଛୁ।
ହଁ ହଁ, କୃଷ୍ଣ ଖାଇବେ ଦେବେ, ପିଲା ଲୋକ
ହଁ
କିରେ
ଜଳଖିଆ ଖାଇବେନି।
ହଁ, ଏ ତମେ କଣ ଆଣିଛ?
କିରେ, ପଥର କାହିଁ ଲଦିଛୁ?
ମୁଁ ଆଣିଛି କିରାସିନ 3 ଦିନ
ହଁ,
ତମେ କଣ ଆଣିଛ?
ବସ୍ତାରେ ପୁରେଇକି।
ଠିକ ବସ୍ତାରେ।
ଦିବିଡ଼ି ଦିଟା। ହଁ ହଁ, ଲାଇନ ଚାଲିଯିବ।
ଆଉ
ସତ କଥା। ତମେ କଣ ଆଣିଛ?
ଶୁଖୁଆ ଆଣିଛି।
ଏ କୃଷ୍ଣଙ୍କ ପାଇଁ କେତେ ରସିକ ଦେଖ ମ, ପଖାଳ ଖାଇବ, ଶୁଖୁଆ ଦବ।
ହେ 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 ହେ, କିରେ, ଇଏ ପିଲା, ଇଏ ତ
ଇଏ ସ୍ନେହରେ ଦେଲେ କୃଷ୍ଣ ବି ଖାଆନ୍ତି।
ହଁ,
ହଁ ହଁ।
କିରେ, ଯଜ୍ଞ 2 ଦିନ ପରେ ସେ କାମ ଦବ।
ଜଗନ୍ନାଥଙ୍କୁ ବୁଢୀଟିଏ ଦେଇପାରିଲେନି ଭୋଗରାଗ।
ହଁ,
ନା ନା।
ନା,
ବାରିରେ ବୁଲୁ ବୁଲୁ ତା ଆଖିରେ ପଡ଼ିଗଲା ସୁନ୍ଦର ପିତା ଶାଗର ବୁଦାଟି, ତୋଳିଦେଲା, ତେଲ ଠୋପାଇଥିଲା ପକେଇ ଭାଜିଦେଲା, ଲୁଣ ପକେଇବାକୁ ମନେ ନାହିଁ, ସଢ଼େଇଟାରେ ପରିପୂରଣ କରିଦେଇ ରଥଯାତ୍ରାରେ ଜଗନ୍ନାଥ ଗଲାବେଳେ ତାଙ୍କୁ ସମର୍ପଣ କରିଦେଲା।
ହଁ ହଁ। ଆଚ୍ଛା। ନା ନା। ହଁ। ଆଚ୍ଛା।
ଦଣ୍ଡେ ଘଡ଼ିଏ ଠିଆ ହେଇଗଲା।
ହଁ ହଁ
ସ୍ୱପ୍ନାଦେଶ କଲେ, ସେଇ ବୁଢୀ ପିତେଇ ବୁଢୀ ତା ନା, ସିଏ ଯଦି ପିତା ଶାଗ ସବୁଦିନ ଆଣିଦବ ମୋର ମଣଇ ହବ,
ହଁ ହଁ
ପୁଅ ମୋର ମିଠା ଖାଇ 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 ଖାଇ।
ନହେଲେ ହବନି। ସ୍ନେହରେ ଦେଲେ ଠାକୁର ତାକୁ ଗ୍ରହଣ କରନ୍ତି।
ହଁ ହଁ
ସେ ପୁରା ଘାଣର ଦେବତା।
ହଁ ହଁ।
ହଁ, ଚାଲିଛନ୍ତି ଗୋପ ଗୋପାଳ ସମସ୍ତେ।
ଆଚ୍ଛା।
ନାରଦ ଯାଇ ପହଞ୍ଚି ଗଲେ ସେଇ ଦ୍ୱାରକା ତ୍ରିତଳତମ ପ୍ରାସାଦର ମହନୀୟ।
ହଁ ହଁ
ବସିଛି ଦେବକୀ, ଦୁଇ ପାର୍ଶ୍ୱରେ ଦୁଇଟି ସଖୀ ତାଙ୍କର ପାଦ ମଞ୍ଚାଳୁଛନ୍ତି।
ହଁ। ଆଚ୍ଛା।
ଦେବକୀ ଡାକୁଛି, ଏ ଚମ୍ପକଲତା, ଏ ଚଞ୍ଚଳା,
ହଁ ହଁ। ଆଜ୍ଞା। ହଁ।
ଆଜ୍ଞା।
ମୋ ଅବସ୍ଥାର ଅନୁଶୀଳନ କେବେ କରିଛୁ?
କାହିଁ କହୁଛ, ଆପଣ ତ ମନ ପ୍ରେମରେ ଅଛନ୍ତି, ଖାଇ ପିଇକି ଥନ୍ତଲ ବାହାରିଲାଣି।
ହଁ।
ମୋ ପୁଅ ରାଜା, ମୋ ପୁଅ ଯଜ୍ଞ କରୁଛି, ମୋ ପୁଅ ଯଜ୍ଞଶାଳାର ଏ ଯୋଉ ସ୍ୱତନ୍ତ୍ର ନିର୍ମିତ ପ୍ରାସାଦ ଉପରେ ମୁଁ ଅବସ୍ଥାନ କରୁଛି।
ଆଉ କଣ? ହଁ ହଁ।
ମୁଁ ଗଲା କହିବାକୁ।
ଆଉ କଣ?
ସବୁଆଡ଼େ ଚନ୍ଦ୍ରଶାଳା, ସବୁଆଡ଼େ ଏ ଜଳକା ଭିତରେ ମୁଁ ଦେଖିବାକୁ ଚାହୁଁଛି ଯଜ୍ଞର ସମସ୍ତ ରୂପରେଖକୁ।
ଆଚ୍ଛା। ହଁ ହଁ ହଁ
ଠିକ ସମୟରେ ବ୍ରହ୍ମପୁତ୍ର ନାରଦ ଆସି ପହଞ୍ଚିଗଲେ।
ହଁ।
ଏ ମୋହକି ଉଠିଲା ବ୍ୟୋମ ଚୋରା ଚୋର, ମୋର ତ ହୋଇଲା ପଲକେ ଜାଣିଲେ ଦେବର୍ଷି ଆଗମ, ସରବେ ହେଲେ ଚଞ୍ଚଳ।
ଆଚ୍ଛା।
ଉଚ୍ଚ ଅଭିଳାଷର ପୋଷାକ ପରିପାଟିରେ
ହଁ,
ହଁ ହଁ।
ସମ୍ପୂର୍ଣ୍ଣତା ଲାଭ କରି ତ୍ରିତଳତମ ପ୍ରାସାଦର ସେ ଶଙ୍ଖ ମର୍ମର ପ୍ରାସାଦର ଚନ୍ଦ୍ରଶାଳା ଉପରେ ବସିଥିଲେ।
ଆହା।
ଆଚ୍ଛା।
ସଖୀମାନେ ପଦ ମଞ୍ଚାଳୁଥିବା ବେଳେ ନାରଦ ଯେତେବେଳେ ପହଞ୍ଚି ଗଲେ, ନାରଦ ପଚାରିଲେ, ଦେବକୀ, ଦେବକୀ, ଭଲ ତ ସବୁ?
ହଁ ହଁ। ଆଚ୍ଛା। ହଁ ହଁ। ଆଜ୍ଞା। ହଁ ହଁ ହଁ।
ଦେବକୀ ଅତୀତର କଥା, ଇତିହାସର କଥାକୁ ଆବରଣ ଦେଇ ଲୁଚାଇବାକୁ ଇଚ୍ଛା କଲା ନାହିଁ।
ନା।
ବନ୍ଦିଶାଳାରେ ଥିଲାବେଳେ ଦୁଃଖରେ ଭଲ ଲୁଗା ଖଣ୍ଡେ ପିନ୍ଧି ପାରୁନଥିଲେ।
ହଁ।
ନା ନା।
ସ୍ନୋ ପାଉଡର ଅତରକୁ ପଚାରେ କିଏ?
ହଁ ହଁ।
ସାମାନ୍ୟ ସୁଗନ୍ଧି ଦ୍ରବ୍ୟ ଟିକେ ପାଉନଥିଲେ।
ନା ନା।
କ୍ଷୀରି ଖେଚେଡ଼ି ଅମାଲୁ ମାଲପା ପଚାରେ କିଏ? ମୋଟା ବଗଡ଼ା ଅରୁଆ ଖେଚେଡ଼ି ମୁଠାଏ ବି ପାଉନଥିଲେ।
ନା ନା।
କେବଳ ସହି ଯାଉଥିଲି ସେଇ କୃଷ୍ଣ ପାଇଁ।
ହଁ ହଁ।
ଛଅ ଛଅଟା ପୁଅକୁ କଂସ ନିପାତ କରିଦେଲା।
ଆଚ୍ଛା।
ସପ୍ତମ ପୁତ୍ର ଅନ୍ତର୍ହିତ ଚାଲି ହେଇଗଲା।
ହଁ ହଁ।
ଅଷ୍ଟମ ପୁତ୍ର ବଞ୍ଚିବ ବୋଲି ଯେତେବେଳେ ମୁଁ କଷ୍ଟ ସହି ଚାଲିଲି, ଯନ୍ତ୍ରଣାର ଯନ୍ତ୍ରଣା ପରେ ଯେତେବେଳେ ମୁଁ ସହିଗଲି, ଜନ୍ମ ହେଲା ପରେ ଦୈବର ନିର୍ଦ୍ଦେଶରେ ବସୁଦେବ ନେଇ ଗୋପପୁରରେ ଛାଡ଼ିଦେଲେ।
ଆଚ୍ଛା। ହଁ ହଁ।
ସେ 10 ବର୍ଷ କେମିତି କଟେଇଛି ସେ କଥା ବି ମୁଁ ନିଜେ କହିପାରିବି ନାହିଁ।
ଜାଣେ।
ନା ନା।
ଅନୁଭବକୁ ସତ୍ୟ କହି କହଇ ଅଭିରାମ ଭାଇ,
ରାମ ଭାଇ, କହି ଅଭିରାମ ଭାଇ, କହି ଅଭିରାମ ଭାଇ।
ମୋ ପୁଅ ରାଜା ହେଲା ପରେ ପରେ ଦେଖିଲ ମୋ କେଶରୁ କେମିତି ତୈଳ ବୋହି ଯାଉଛି,
ହଁ ହଁ। କିଏ କାର୍ପିଟି ବୋହି ଯାଉଛି।
ଆଉ କିଅ କାର୍ପି।
ଆଉ ପୋଷାକ ପରିପାଟିର ଉଜ୍ଜଳତାରେ ଇଏ
ହଁ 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 ହଁ।
ହଁ।
ସଖୀମାନଙ୍କର ଆଖି ଝଲସି।
ସେତେବେଳେ ହ୍ୟାଣ୍ଡଲୁମ୍ ଶାଢ଼ୀ ପାଉନଥିଲି, ବର୍ତ୍ତମାନ ବନାରସୀ ପାଟ ପିନ୍ଧୁଛି।
ଆଉ
ବେନାରସୀ।
ବନାରସୀ ତୋ ପୁଅ ଯାଉଛି।
ହଁ ହଁ ହଁ।
ଦେବକୀ,
ସେତେବେଳେ ବନ୍ଦୀ ଘରେ ଥିଲି, ମଶା ବାଡ଼ଉଥିଲି।
ହଁ
ବର୍ତ୍ତମାନ ମୋ ପୁଅ ଯଜ୍ଞ କରୁଛି।
ହଁ
ମୋ ପୁଅ ମାନେ 6 ତାଲା ଉପରେ କୁକୁର ତାଲା ତୋଳି ବସେଇଛି।
କୁକୁର ତାଲା କିରେ, କୁକୁର ତାଲା ଗୋଟେ କଣ?
ହଁ ହଁ। 6 ତାଲା ଉପରେ ଛୋଟିଆ ରୁମ୍ କରିଦେଇଛି।
ସେଟା ସିଡି ଘର ହେଲା କୁକୁର ତାଲା।
ହଁ ହଁ। ସେଇଠି ବସି ମୁଁ ସବୁ ଟାଉନ ଯାକ ଦେଖୁଛି।
ଏ ଦେବକୀ, ଗୋଟେ ସତ କଥା କହିବି।
ହଁ ହଁ। କଣ?
ସତ କଥା ମୁଁ କହେ ବୋଲି ଦେବଲୋକ ଠାରୁ ନରଲୋକ, ନରଲୋକ ଠାରୁ ନାଗଲୋକ ପର୍ଯ୍ୟନ୍ତ ବାଦ ବିବାଦ ବିସମ୍ବାଦ ହୁଏ।
ଆଉ କଣ?
ବିରକ୍ତ ହୁଅନ୍ତି।
କାରଣ ସତ୍ୟରେ ମରିବି, ସତ୍ୟରେ ତରିବି,
ହଁ। ଏହି ମତେ ଆଜ୍ଞା ହେଉ, ଏହି ମତେ ଆଜ୍ଞା ହେଉ, ହେ ସୁଜନେ, ଏହି ମତେ ଆଜ୍ଞା ହେଉ।
କହେ ଭୀମ ଭୋଇ ସଂସାର ମଧ୍ୟରେ।
ଯଶ ଅପଯଶ ରହୁ, ଯଶ ଅପଯଶ ରହୁ, ହେ ସୁଜନେ, ଯଶ ଅପଯଶ ରହୁ।
ସତ୍ୟ କଥା କହିବାରେ ମୁଁ ପଶ୍ଚାତପଦ ହୁଏ, କାରଣ ବେଦ କହିଛି ସତ୍ୟମେବ ଜୟତେ ନାତୃତାତ ସତ୍ୟେନ ପନ୍ଥା ଦେବ।
ନା ନା। ତୋର ଦେବଯାନ।
ଏ ତମରି କଥା ମୁଁ କହିବି।
ହଁ ହଁ ହଁ।
ସାରା ବିଶ୍ୱ ବ୍ରହ୍ମାଣ୍ଡ ପରିକ୍ରମା କରି କରି ଆସିଲା ବେଳେ ମୁଁ ଶୁଣିଲି କଣ ଜାଣିଛ?
କଣ?
ତମେ କୃଷ୍ଣଙ୍କର ମାତା ନୁହଁ କି ତମର ପୁଅ କୃଷ୍ଣ ନୁହଁ।
ନା। ଆଉ
କୃଷ୍ଣ ନୁହଁ।
ହଁ, ନନ୍ଦ ଦୁଲାଳ କେ ଯଶୋଦାନନ୍ଦନ ଗୋଗୋଷ୍ଠ ଚନ୍ଦ୍ରମା ବୋଲୁଛଇ,
ମୋ ପୁଅ କୃଷ୍ଣ ଯଜ୍ଞ କରୁଛି। ଛଇ ଗୋବସ୍ତ ଚନ୍ଦ୍ରମା ବୋଲୁଛଇ, ଆରେ ଗୋବସ୍ତ ଚନ୍ଦ୍ରମା ବୋଲୁଛଇ।
ରାଧିକା ବଲ୍ଲଭ ବଂଶୀବଟ
ବାସୀ ରାଧିକା ବଲ୍ଲଭ ବଞ୍ଚିବ ବାସୀ,
ଏ ନାମ ସୁଲଭ ହୋଇଛନ୍ତି।
ଏ ନାମ ସୁଲଭ ହୋଇଛଇ।
ଦେବକୀ, ଯାହା ଶୁଣିଲି ସତ କଥା କହିବି।
ହଁ ହଁ। କଣ?
ଯଶୋଦାନନ୍ଦନ, ବସୁଦେବ ପୁତ୍ର, ନନ୍ଦ ଦୁଲାଳ, ଯୋଉ କଥା ଗୁଡ଼ିକ ମୁଁ ଶ୍ରବଣ କଲି,
ହଁ ହଁ ହଁ। ଦେବକୀ ନନ୍ଦନ ଆପଣ ଶୁଣିନାହାନ୍ତି?
ତମ ନାଁ କେହି କହିଲେନି।
ଆପଣ ଶୁଣି ପାରୁନାହାନ୍ତି।
ଶୁଣିବାରେ ବସୁଦେବଙ୍କ ନାମ କିଏ କେମିତି କହିଥାଇପାରେ?
ନାଇଁ ନାଇଁ, ଆପଣ କାନ ଦୋଷ ଅଛି। ହଁ ହଁ
ହେଲେ ଏମିତି ମମତା ଦେଇଛି, ଏମିତି ସ୍ନେହ ଦେଇଛି, ଏମିତି ପ୍ରେମ କରିଛି, ଯଶୋବନ୍ତୀ ନାଁକୁ ସମସ୍ତେ ନର କିନ୍ନର ଦେବ ଇତ୍ୟାଦି ଜପ କରୁଛନ୍ତି।
ହଁ
ପ୍ରକମ୍ପି ଉଠିଲା।
ହଁ ହଁ
ସଖୀମାନେ ଟିକେ ଠିଆ ହେଲା, ମତେ ଭାରା ଦେଇ ଠିଆ କଲେ।
ଦେବର୍ଷି କଣ କହିଲେ?
ବସିଲା ପରେ ମୋର ସାହସ ହଉନି।
ହଁ ହଁ। ଆଚ୍ଛା।
ଦେବର୍ଷି କଣ କହିଲେ?
ନାରଦ ମୋ ହୃତକମ୍ପ ସୃଷ୍ଟି କରିଦେଲେ, ମୋର କଲିଜାକୁ ତରଳେଇବା ପାଇଁ ଚେଷ୍ଟା କଲେ।
ହଁ ହଁ।
କଣ କାଇଁ କଣ ହେଲା?
ଆଉ କଣ ପାଣି
ମୋ ପୁଅ ମୁଁ ଗର୍ଭ ଧାରଣ କରି ସାରା ଦୁନିଆ ବିଶ୍ୱ ବ୍ରହ୍ମାଣ୍ଡରେ କହୁଛନ୍ତି ସେ ଯଶୋଦାନନ୍ଦନ,
ହଁ ହଁ
ତା ପ୍ରକୃତି ଆମେ ବି
ହଁ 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 ହଁ।
ନନ୍ଦସୁତ, ରାଧିକା ବଲ୍ଲଭ, ବଂଶୀବଟବାସୀ, ଯମୁନା କୂଳିୟ, ପୀତ ଦୁକୁଳିୟ, ବରଜ ଧୂଳିଆ, କଦମୂଳିଆ।
କଦମ୍ବ ମୂଳିଆ।
ନାରଦ କହିଲେ, ହେ ତୁମ୍ଭେ କି ପାରୁନା ଜାଣି କେ ତୁମର ପୁତ୍ର ରାଣୀ,
ହଁ ହଁ। ତୁମ୍ଭେ କି ପାରୁନା ଜାଣି ଯେ ତୁମ୍ଭର ପୁତ୍ର ରାଣୀ,
ଚିନ୍ତାମଣି ଜଗତ ବଇତ, ସିଧାସଳଖ ବାଧିଯିବଣି।
ହଁ,
ବାଧକତାରୁ ରକ୍ଷା ନ କଲେ ଅଧର୍ମ ହେଇଯିବ।
ଆଉ କଣ?
ତୁମ୍ଭେ କି ପାରୁନା ଜାଣି କେ ତୁମର ପୁତ୍ର ରାଣୀ,
ତୁମ୍ଭେ କି ପାରୁନା ଜାଣି କେ ତୁମ୍ଭର ପୁତ୍ର ରାଣୀ।
ଚିନ୍ତାମଣି ଜଗତ ଦୟିତ,
ଚିନ୍ତାମଣି ଜଗତ ଦୟିତ।
ଧର୍ମରାଜ୍ୟ ସଂସ୍ଥାପନ କରିବାକୁ ଆଗମନ,
ଧର୍ମରାଜ୍ୟ ସଂସ୍ଥାପନ କରିବାକୁ ଆଗମନ।
ଇଚ୍ଛାମୟ ଇଚ୍ଛା ଅନାହତ,
ଇଚ୍ଛାମୟ ଇଚ୍ଛା ଅନାହତ।
ଚରାଚର
ଚରାଚର
ଚରାଚର ଏ ଭାଙ୍ଗିବା ଗଢିବା ସବୁ ତାର,
ଚରାଚର ଚରାଚର।
ଅଛି କେ ଜଗତେ କେହି ତାହାକୁ ପାରେ
ବନ୍ଧାଇ? ଅଛି କେ ଜଗତେ କେହି ତାହାକୁ ପାରେ ବନ୍ଧାଇ?
ଅଛି କେ ଜଗତେ
କେହି ତାହାକୁ ପାରେ ବନ୍ଧାଇ? ଅଛି କେ ଜଗତେ କେହି ତାହାକୁ ପାରେ ବନ୍ଧାଇ?
ସେହି ଏକ ପ୍ରେମର କିଙ୍କର,
ସେହି ଏକା ପ୍ରେମର କିଙ୍କର।
ଚରାଚର ଚରାଚର ଭାଙ୍ଗିବା ଗଢିବା ସବୁ ତାର। ଦେବକୀ ସେ ପରା ଜନ୍ମ ହେଇଛି ଧର୍ମ ସଂସ୍ଥାପନ କରିବା ପାଇଁ। ଯାହାକୁ କହିଲା ଗୀତା, ପରିତ୍ରାଣାୟ ସାଧୂନାଂ ବିନାଶାୟ ଧର୍ମ ସଂସ୍ଥାପନାର୍ଥାୟ।
ସାୟ ଚ ଦୁଷ୍କୃତାಂ ସମ୍ଭବାମି ଯୁଗେ ଯୁଗେ।
ଦେବକୀର ଟିକେ ଆତ୍ମବୋଧନ ହେଲା।
ନାରଦ ବୁଝିଲେ।
କହିଲା, ନାରଦ ଏତେବେଳେ ବାଟକୁ ଆସିଲେ।
ଆଚ୍ଛା।
ଏ ନାରଦେ, ଏ ମୁନି ପୁଙ୍ଗବ, ଏ ଦେବର୍ଷି, ମୋ ପୁଅ ଯଜ୍ଞ କଲେ ବି, ଏ ବିରାଟ ଯକ୍ଷ ରାଜନ କଲେ ବି ଗୋପପୁରର କୌଣସି ଅଧିବାସୀକୁ ନିମନ୍ତ୍ରଣ କରିନାହାନ୍ତି।
କଣ ହେଲା?
କରିନଥିବେ ନିମନ୍ତ୍ରଣ ସତ୍ୟ, କିନ୍ତୁ ନିଜ ଆଖିକି ତ ମିଛ କହିବିନି।
ହଁ ହଁ।
ଟିକେ ନାରଦ ତାଙ୍କର ବୃଦ୍ଧାଙ୍ଗୁଷ୍ଠିର ନଖ ଦର୍ପଣକୁ ଦେଖେଇଦେଲେ।
ହଁ, କହିଲେ ଦେଖିଲ।
କହିଲେ, ଦେଖିଲ ଦେଖିଲ, ଭୂତ ଭବିଷ୍ୟତର ଚର ଖବର,
ଚର ଖବର ଚର ଖବର।
ନଖ ଦର୍ପଣେ ଯାର ସର୍ବଗୋଚର।
ସର୍ବଗୋଚର ଯାର ସର୍ବଗୋଚର।
ଏଇ ନଖ ଦର୍ପଣ ଦେଖିପାରିବ।
ହଁ ହଁ।
ଗୋପପୁରର ଅଧିବାସୀ ନର ନାରୀ ଆବାଳ ବୃଦ୍ଧ ବନିତା ଗୋଗୋଷ୍ଠରୁ ସମସ୍ତ ଗାଈ ଗୋରୁ ଶୁକ ଶାରିକା ମର୍କଟ ଇତ୍ୟାଦି ମାନେ ଧାଡ଼ି ବାନ୍ଧି ଚଢ଼ିଛନ୍ତି ଯଜ୍ଞସ୍ଥଳକୁ। କୃଷ୍ଣ ଦର୍ଶନ, ଯଜ୍ଞ ଦର୍ଶନ ଏକାଥରେ କଦଳୀ ବିକା ଏବଂ ଠାକୁର ଦର୍ଶନ।
ଇଲୋ ଶତପଥୀ ସରିଗଲା, ସବୁ ସରିଗଲା, ମୁଁ କଣ କରିବି?
କାନରେ ବାଜିଗଲା ଏତିକି ବେଳେ ଏ ଗର୍ଜିଲା ପ୍ରଭାସ ଭୂଧର ଆକାଶ ଗଗନ ଚନ୍ଦ୍ରମା
ଛନ୍ତି କାହିଁ ଗଗନ ଚନ୍ଦ୍ରମା ଛନ୍ତି କାହିଁ, ଗଗନ ଚନ୍ଦ୍ରମା ଛନ୍ତି କାହିଁ?
ଏ ମଙ୍ଗଳ, ଆରେ ଆସିଛ କୁଆଡେ? ଏ କୃଷ୍ଣଙ୍କର ଜୟ କୃଷ୍ଣ ଚନ୍ଦ୍ର, କୃଷ୍ଣ ଚନ୍ଦ୍ର, କୃଷ୍ଣ ଚନ୍ଦ୍ର। ଏ ଗର୍ଜିଲା ପ୍ରଭାସ ଭୂଧର ଆକାଶ ଗଗନ ଚନ୍ଦ୍ରମା।
ଆରେ ଛନ୍ତି କାହିଁ ଏବେ ଛନ୍ତି କାହିଁ?
ଗଗନ ଚନ୍ଦ୍ରମା ଗଗନ ଚନ୍ଦ୍ରମା ଛନ୍ତି
ପ୍ରହରୀଟା ଠିଆ ହେଇଥିଲା।
ହଁ,
ନିର୍ଦ୍ଦେଶ ଆସିଗଲା, ଦେବକୀ ପଠେଇଛନ୍ତି ଗୋଟେ ଲିଖିତ ପତ୍ର। ଏ ପ୍ରହରୀ, ଗୋପପୁରର ଜଣେ ହେଲେ ଅଧିବାସୀକୁ, କୌଣସି ନାଗରିକକୁ, କୌଣସି ଗ୍ରାମ୍ୟ ନର ନାରୀ ମହିଳାମାନଙ୍କୁ ତୁ ଭିତରକୁ ଛାଡ଼ିବୁ ନା।
ଯଜ୍ଞସ୍ଥଳକୁ ପଠେଇବୁନି।
ପ୍ରହରୀଟା ଠିଆ ହେଇଥିଲା।
ହଁ,
ନିର୍ଦ୍ଦେଶ ଆସିଗଲା, ଦେବକୀ ପଠେଇଛନ୍ତି ଗୋଟେ ଲିଖିତ ପତ୍ର। ଏ ପ୍ରହରୀ, ଗୋପପୁରର ଜଣେ ହେଲେ ଅଧିବାସୀକୁ, କୌଣସି ନାଗରିକକୁ, କୌଣସି ଗ୍ରାମ୍ୟ ନର ନାରୀ ମହିଳାମାନଙ୍କୁ ତୁ ଭିତରକୁ ଛାଡ଼ିବୁ ନା।
ଯଜ୍ଞସ୍ଥଳକୁ ପଠେଇବୁନି।
ଗର୍ଜିଲା ପ୍ରଭାସ ଭୂଧର ଆକାଶ ଗଗନ ଚନ୍ଦ୍ରମା।
ଛନ୍ତି କାହିଁ ଗଗନ ଚନ୍ଦ୍ରମା ଛନ୍ତି କାହିଁ ଏବେ?
କଥା କହୁଛ କାହାକୁ ବାବୁ ହେ?
କାହାକୁ ବାବୁ ହେ?
ଆହା ମରିଯାଏ ଚାପଡ଼ା ଗୋଟାକେ,
ଆହା ମରିଯାଏ ଚପଡ଼ା ଘାଟକେ,
ବଡ଼ା କରନ୍ତି ପେଚା ମୁହଁ।
ବଡ଼ା କରନ୍ତି ପେଚା ମୁହଁ।
ଦେଖ କୌତୁକ, ଦେଖ କୌତୁକ,
ଦେଖ କୌତୁକ, ଦେଖ କୌତୁକ।
ଆରେ ବାମନ ସାଙ୍ଗ କୁଟା କଟକ ଆରେ।
କୌତୁକ ଦେଖ କୌତୁକ।
ଆମ କୃଷ୍ଣ, ଆମ ନୀଳମଣି,
ହଁ,
ହେଲାରେ
ଆମ ଆତ୍ମୀୟ, ଆମ ଗୋବିନ୍ଦ, ଆମ ଗୋପାଳ, ଆମ ମୁକୁନ୍ଦ, ଆମ ମାଧବ, ଆମ ଦୀନବନ୍ଧୁ, ଆମ ଦୈତାରୀ, ତାଙ୍କୁ ଦେଖିବା ପାଇଁ ମନ ଯେଉଁପରି ବ୍ୟାକୁଳିତ, ଇଏ ଜୁଆର ଯୋଉ ଉଠିଛି ମନର ଜୁଆର, ଆକୁ ଏ ପ୍ରହରୀ ଭଟ୍ଟା ଦେଇପାରିବ ନାହିଁ ରେ।
ଆମ କାହ୍ନା, କାହ୍ନା ଯଜ୍ଞ କରୁଛି। ହଁ ହଁ, ହଁ ହଁ ହଁ।
ଚାଲ, ଏକାଥରେ ମାଡ଼ିଯିବା।
ରହିଯା, ଭିତରକୁ ପ୍ରବେଶ ନିଷେଧ।
କିରେ, ଆମ ପୁଅ କାହ୍ନା
ହଁ,
ହଁ, ଯଜ୍ଞ କରୁଛି ଆଉ।
ଯଜ୍ଞ କରୁଛି, ଆମେ ଆସିଛୁ।
ନୋ ଆଡମିସନ, ପ୍ରବେଶ ନିଷେଧ।
କଣ ନ ଆଡି? କିରେ, ଆମ ପୁଅ ପରା ସେଠି ଯଜ୍ଞ କରୁଛି।
ହଁ,
ନା ନା,
ରାଜମାତା ଦେବକୀଙ୍କର ନିର୍ଦ୍ଦେଶ, ଗୋପପୁରର କୌଣସି ଜଣେ ନାଗରିକ, ଅଧିବାସୀ, ପଲ୍ଲୀବାସୀ କେହି ଭିତରକୁ ଯାଇପାରିବେ।
ହଁ ହଁ ନା ନା,
ପ୍ରହରୀ ଭାଇ,
ଯାଇପାରିବେନି।
ଯାଇପାରିବନି।
ଏ ପ୍ରହରୀ ଭାଇ,
ନା
ହେ ଭାଇ,
ଏ ଛାଡ଼ିଦେ।
ନା,
ଆମ କାହ୍ନୁବା ଯଜ୍ଞ କରୁଛି।
ଏତେ ବାଟରୁ ଆମେ ଆସିଛୁ ରେ, ଆମେ ଆସିଛୁ ଏତେ ବାଟ।
ଯାଇପାରିବ, ହେଇପାରିବନି। ନା, ଏଇ ଦେଖୁଛୁ
ତୁ 100ଟା ଟଙ୍କା ନେଲୁ। ହଁ,
ଯୁବକମାନେ ଚେଷ୍ଟା ଅପଚେଷ୍ଟା ପ୍ରଚେଷ୍ଟା କଲେ, ବୟସ୍କମାନେ ଯେତି ଚେଷ୍ଟା କଲେ, ପ୍ରହରୀ ଛାଡ଼ିଲା ନାହିଁ।
ଦେଖୁଛୁ, ହଁ ହଁ, ନା ନା,
କିରେ ମଧୁ।
ହଁ,
ସୁଟ୍ କରିଦେବି। ଟିକେ ଆଗକୁ ଗୋଟେ ପାଦ ବଢିଆ ସୁଟ୍ କରିଦେବି।
ବାପାରେ, ଧନରେ, ପୁଅରେ, ମୁଁ ଟିକେ ଛାଡ଼ିଦେ।
ହଁ ହଁ ହଁ, ଏଇ ଛାଡୁ, ଠିଆ ଦେଖୁ, ଏଇଟା ଭୟ ଲାଗୁନି ତତେ?
ଆମ କହ୍ନେଇକି ଦେଖିବା ପାଇଁ ବ୍ୟାକୁଳ। ଅନେକ ବର୍ଷ ବିତିଗଲାଣି, ଅନେକ କଳ୍ପ ବିତିଗଲାଣି, ଅନେକ ଯୁଗ ବିତିଗଲାଣି, ନେତ୍ର ଟିକେ ଦେଖିଲା ନାହିଁ କୃଷ୍ଣ।
ହଁ, ଚଳେଇଦେବି ସାଙ୍ଗେ ସାଙ୍ଗେ। ହଁ ହଁ, ଯାଉ ନା, ମୋର କଣ ଗଲା?
ଚାହିଁ ରହିଛି।
ପରା ବହି।
ଏମାନଙ୍କ ଅନୁରୋଧ ପ୍ରତୀକ୍ଷିତ ରୂପକୁ ଦେଖି ଗୋପପୁରର ଯୁବତୀ ନାୟିକା ମାନେ ମେଳି ବାନ୍ଧିଲେ।
ହଁ ହଁ, ଆଚ୍ଛା
ଜଣେ ଶ୍ରେଷ୍ଠ ନାୟକ ତାଙ୍କର ନେଲେ ନେତୃତ୍ୱ।
ଆଚ୍ଛା,
ସମସ୍ତେ ଏକତ୍ରୀକରଣ ହୋଇଯିବେ, ଦେହଦାନ କରିବେ,
ହଁ,
ହଁ ହଁ,
ହଁ
ଦେହ ବଦଳରେ ଆଖି ପବିତ୍ର କରିବେ କୃଷ୍ଣଙ୍କୁ ଦେଖି।
ଆଚ୍ଛା,
ଧନ୍ୟ ସେ କାଳର ନାରୀ, ସତୀତ୍ୱକୁ ଜଳାଜଳି ଦେଇ ନିଜର ଦେହଦାନ କରିବି ସେ କୃଷ୍ଣଙ୍କୁ ଦେଖିବା ପାଇଁ କେତେ ଆଗ୍ରହୀ।
ହଁ ହଁ, ଆଚ୍ଛା, ହଁ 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 ହଁ,
ଗୋପୀମାନେ ଏକାଦଶୀ କରୁଥିଲେ, ବ୍ରତ କରୁଥିଲେ, ସାବିତ୍ରୀ କରୁଥିଲେ। ଗୋପୀଏ କଲେ ଏକାଦଶୀ, କୃଷ୍ଣ ତାହାଙ୍କୁ ଏକାଦଶୀ।
ଏକାଦଶୀ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ସମସ୍ତଙ୍କ ମୁହଁରେ ଆବର ଓଢ଼ଣୀ ପକେଇ ଦେଇ
ହଁ ହଁ
ହଁ
ଠିଆ ହେଇଗଲେ। ପ୍ରତିନିଧିତ୍ୱ ସାରିଲେ ଚିତ୍ରରେଖା ଆଗକୁ ଚାଲିଲେ।
ହଁ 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 ହଁ
ପ୍ରହରୀ ଠିଆ ହେଇଛି। ମତଗର୍ପରେ ଅହଙ୍କାରରେ ଦେବକୀ ନିର୍ଦ୍ଦେଶରେ କର୍ତ୍ତବ୍ୟ ପରାୟଣ ସେ ହେଇଛି। ହାତ ଧରି ନେଲେ।
ଆଲୋ ରହ, ମୁଁ ଟିକେ ଯାଏ।
ହଁ, ଛୁନା ଛୁନା
ଏ ପହଁରି ଭାଇ, ଏ ପହଁରି ଭାଇ।
ବାବୁ, ଏ ବାବୁ, ଶୁଣୁନ ଟିକେ, ଟିକେ ଶୁଣ ମତେ ଟିକେ।
ଛୁନା, ହଁ ହଁ, ଡାକେ ନା, ଭାରି ଗେଲାରେ ଡାକୁଛି। ସିଆଡ଼ୁ ଠିଆ ହୁଅ, ଛୁନା ଛୁଇଁ ମତେ।
ହଁ, ବୋଲେ କେ ରୂପସୀ ଆସି ପ୍ରହରୀ କର ପରତି,
ହେଇ ବୋଲେ କେରୁ ଭସି ଆସି ପ୍ରହରୀ କର ପରତି।
ନର ଦେହ ବହିକାର ନାହିଁ ଲାଳସା। ଆମ୍ଭେ ଲକ୍ଷ୍ୟ ଗୋପାଙ୍ଗନା ହୀରା ନୀଳମତି ସୁନା। ଆମ୍ଭେ ଲକ୍ଷ୍ୟ ତନୁରାଗ ବାଞ୍ଛା ଦେବେ କର ବେଜସା। ନବୀନ ଯୌବନା କୋଢ଼ତି, ନବୀନ ଯୌବନା କୋଢ଼ତି, ଆରେ ପରିନେବେ ମୋର ପଡ଼େ ଏଖଣି ଆସି ନବୀନ ଯୌ। ଭାଇ, ବନ୍ଧୁ, ବାବୁ, ଆମେ ତମର ଲାଳସା ଚରିତାର୍ଥ କରିପାରିବୁ?
ହଁ ହଁ ହଁ, କଣ
ଆମ ଶରୀରକୁ ଉପଭୋଗ କରିବା, ଏ ମନକୁ କୃଷ୍ଣ ପାଖରେ ପହଞ୍ଚେଇ ଦେ।
ସାଡୁ ଠିଆ ହୁଅ। ଆରେ ଘରେ ଗୋଟେ ହାତରେ ସମ୍ଭାଳି ପାରୁନି, ପୁଣି ଆଉ ଗୋଟେ ଦେଖିଲା।
କୃଷ୍ଣଙ୍କ ଗଳରେ ପଡ଼ିଛି ଫୁଲମାଳଟିଏ।
ଯା ମ।
ହଁ,
ଭ୍ରମରଟାଏ ବସିଗଲା ଫୁଲ ଉପରେ। ଫୁଲ କହୁଛି, ଏ ଭ୍ରମର, ମତେ ଛୁଅନା ଛୁଅନା, ମତେ ଛୁଅନା ଛୁଅନା, ମୁଁ ଯେ ଅଲିଅଳି ରାଜକୁମାରୀ।
ଆଚ୍ଛା, ହଁ
ମତେ
ଏ ଭ୍ରମର, ତୁ ପୁରା ଲମ୍ପଟ, ତୁ ପୁରା ବିଟପ, ତୁ
ହଁ ହଁ ହଁ
ହଁ,
ପୁରା କପଟି, ତୁ ମୋ ଉପରେ ବସି ମୋ ସତୀତ୍ୱକୁ ନଷ୍ଟ କରିଦେବୁ।
ହଁ ହଁ,
ନାଇଁ,
ହଁ,
ହାତ ଯୋଡ଼ି ଦେଇ ଭ୍ରମର କହିଲା, ଆଲୋ ଫୁଲ ରାଣୀ,
ହଁ, ଆଚ୍ଛା,
ହଁ,
ଶୁଣୁନୁ କିଆ, ମୋ କଥା ଟିକେ ବୁଝୁ।
କଣ କଣ ବା?
ତୁ ମୁଁ ଚିନ୍ତା କରୁଥିଲି କୃଷ୍ଣଙ୍କ ଉପରେ ବସି ତାଙ୍କ ରସ ଆସ୍ୱାଦନ କରିବାକୁ, ଦେଖିଲି କୋମଳ ଦେହରେ ମୋ କଣ୍ଟକିତ ପଦ ଗୁଡ଼ିକ ବାଜିଲେ ଶରୀରରେ ବ୍ୟଥା ହବ, ରୁଧିର ବହିଯିବ, ସେ ନିଶ୍ଚିତ କଷ୍ଟ ଅନୁଭବ କରିବେ।
ହଁ ହଁ, ଆଚ୍ଛା, ହଁ ହଁ,
ମୁଁ ଟିକେ ନିକଟତମ ହବାକୁ ଯାଇ
ଆଚ୍ଛା,
ହଁ,
ତୋ ଉପରେ ବସି ଦେଇ ମୋ ଶୁଣ୍ଢଟିକୁ ତାଙ୍କ ଆଡ଼କୁ ବଢେଇ ଦେଇ ସେ ରସକୁ ଆସ୍ୱାଦନ କରିବାରେ ଲାଗି ପଡ଼ିଲି।
ହଁ,
ଲି,
ଫୁଲ କହିଲା, ଚାଲିଯାଉ ମୋ ସତୀତ୍ୱ।
ହଁ ହଁ
ଜଣେ ଭକ୍ତ ପାଇଁ ତା ଭଗବାନଙ୍କୁ ଦର୍ଶନ କରିବା ପାଇଁ ମୁଁ ପ୍ରତିଜ୍ଞବଦ୍ଧ, ଜଣେ ପ୍ରେମିକ ପାଇଁ ତା ପ୍ରେମର ମୂଲ୍ୟାୟନ ଦେବା ପାଇଁ ମୁଁ ପ୍ରସ୍ତୁତ।
ହଁ
ହଁ,
ଯେତେବେଳେ ଏପରି ଭାବରେ କୃଷ୍ଣ ରସ ଆସ୍ୱାଦନ କରୁଥିବା ଗୋପାଳ ପୁଅମାନେ ଆଜି ଗର୍ଜି ଉଠିଲେ,
ହଁ, ଆଚ୍ଛା,
ହଁ ହଁ,
ବାଟ ଛାଡ଼, ବାଟ ଛାଡ଼, ଆମେ ଭିତରୁ।
ବାଟ ଛାଡ଼, ଆମେ ଯିବୁ, ଛାଡ଼, ଏ ଛାଡ଼, ଆମେ ଯିବା।
କିରେ ବାଟ ଛାଡ଼େ ହେ, ବାଟ ଛାଡ଼େ।
ଦେବକୀ ଓହ୍ଲେଇ ଆସିଲା ସଖୀ ଦୁଇଟିଙ୍କ କାନ୍ଧରେ ହାତ ପକେଇ
ହଁ ହଁ,
ହଁ
ହଁ,
ହେଲା, ହେ ସେ ବୁଢୀ ଯଶୋବନ୍ତୀ କେମିତିଆ, ତା ମୁହଁ ଟିକେ
ହଁ,
ତାକୁ ଦେଖିବି।
ଦେଖିବି, ତା ମନ ଟିକେ ଉପଲବ୍ଧି କରିବି, ତା ଅନ୍ତରାତ୍ମାକୁ ଟିକେ ଅନୁଶୀଳନ କରିବି।
ଆଚ୍ଛା, ହଁ ହଁ, ଆଚ୍ଛା,
ଏ ଯଶୋବନ୍ତୀ ଦେଖିନେଲା
ଚାହିଁଲା
ହଁ ହଁ
ଫାଟକ ସେପଟେ ଦେବକୀ ସଖୀମାନଙ୍କ କାନ୍ଧରେ ହସ୍ତ ପ୍ରସାରଣ କରି ଠିଆ ହେଇଛି, ହାତ ଯୋଡ଼ିଦେଲା,
ମା ଏଇ ବୋଧେ।
ହଁ ହଁ,
ହେ ରାଜମାତା, ଆସି ନାହିଁ ଛୁଟିବାକୁ, ଆସି ନାହିଁ ଲୁଟିବାକୁ,
ଆସି ନାହିଁ ଲୁଟିବାକୁ, ଆସି ନାହିଁ ଲୁଟିବାକୁ,
ତୁମ୍ଭ କୃଷ୍ଣ ରହିଥିବ
ତୁମ୍ଭରି କୋଳେ, ତୁମ କୃଷ୍ଣ ରହିଥିବ ତୁମ୍ଭରି କୋଳେ,
ଏ
କେବଳ ସରଳ ବଣି ଅଧାମ ଗୋଟିକା ଘେନି,
କେବଳ ସରଳ ବାଣୀ ଅଧାମ ଗୋଟିକା ଘେନି,
ଖୁଆଇବି ସରାଗରେ ଖାଇବ କୋଳେ,
ଖୁଆଇବି ସରାଗରେ ଖାଇବ କୋଳେ,
ଏତିକି ମୋ ବାଞ୍ଛା ଅନ୍ତରେ,
ଏତିକି ମୋ ବାଞ୍ଛା ଅନ୍ତରେ,
ତୁମ୍ଭ ନନ୍ଦ ରାଜା ଏବେ ଦେଖନ୍ତୁ ଥରେ।
ଏତିକି ମୋ ବାଞ୍ଛା ଅନ୍ତରେ।
ଚମ୍ପକଲତା, ଏ ଚଞ୍ଚଳା,
ଆଜ୍ଞା ଆଜ୍ଞା,
ହଁ,
କଣ କହିଲା ସେ ବୁଢୀ?
ସେ କହୁଛି ଟିକେ ସରଳ ବଣି ଆଣିଛି, କୃଷ୍ଣଙ୍କୁ ଖୋଇଦବ ଆଉ ତା
ହେଲା ହସଲ, ଟିକେ ହସି ଉଠ, ଦେବତା ହାସ୍ୟରେ ପ୍ରକମ୍ପିତ। ଏ ଅମୃତ ଲେପି ଦଉଛି,
ହ୍ୟାଲୋ ହ୍ୟାଲୋ,
ଆମର।
କେତେ ଦିନ ହେଲା ମୋ କାନକୁ ଟିକେ ଖୋଇଦେଇନି।
ହଁ
ଅମୃତ ଲେପି ଦଉଛି, ଶୀତଳ ପାଣି ସିଞ୍ଚି ଦଉଛି।
ହଁ,
ଆହା ଲେପାଇବା ସୁଧ,
ଆହାରେ ପାଇବା ସୁଧା,
ଆହା ଲେପାଇବା ସୁଧା,
ଆହାରେ ପାଇବା ସୁଧା,
ତୁହି ନା ସେହି ଯଶୋଦା ଲୋ,
ଆହାରେ ପାଇବା ସୁଧା, ସେହି ଯଶୋଦା
ତୁହି ନା ସେହି ଇଚ୍ଛାର ଲବଣୀ ଲାଗି ପୁତ୍ରେ ମୋହ।
ହରା କିଛାର ଲବଣୀ ଲାଗି ପୁତ୍ରେ ମୋହରା।
ଅମୃତ ଲେପିଦେଲେ କଣ ହବ କି?
କଣ?
ଫଟା କାନ୍ଥରେ ମାଟି ନେସି ଦେଇ ତୁ କହିବୁ ନୂତନ। ଏ ମୋ ପୁଅ ବର୍ଦ୍ଧିତ ହେଇପାରୁନଥିଲା ବୋଲି
ତୁ ସବା ଖାଇ ସେଇ ଯଶୋଦାଟିଏ
ହଁ ହଁ
ମୁଁ ଛାଡ଼ି ଆସିଥିଲି।
ଛାଡ଼ି ଦେଇ ଆସିଥିଲି, ତୁ ତାକୁ ଯମୁନା କୂଳକୁ ପଠେଇଛୁ, କାଳନ୍ଦୀ ହ୍ରଦକୁ ପଦ୍ମ ଫୁଲ ପାଇଁ ପଠେଇଛୁ, ଗୋରୁ ରଖେଇଛୁ ରାଜା ପୁଅକୁ।
ଇଏ ଏଇଖିଣା କହୁଛି ମୋ ପୁଅ
ହଁ
ହେ ଛେଉଣ୍ଡ ଛୁଆଟାଏ ବୋଲି ସାତ ସାତଟା ପୁଅଟା ଚାଲିଗଲା ପରେ
ହଁ ହଁ
ହଁ,
ଅଷ୍ଟମ ପୁଅକୁ ବଞ୍ଚେଇବା ପାଇଁ ତା ମା କେତେ ତ୍ୟାଗ ନ କରିଛି।
ଆହା,
ଯଶୋବନ୍ତୀ ଆଖିରୁ ଲୁହ ବହି ପଡ଼ିଲା, କହିଲା, ନନ୍ଦ
ହଁ ହଁ,
ହଁ, ଆହା,
ଅନ୍ଧ ହେଇଗଲେଣି, ଟିକେ ଦେଖିବା ପାଇଁ ତୁ ଛାଡ଼ିବୁନୁ?
ନା ନା, ହେ ଟିକେ ଛାଡ଼ିଦେ,
ହଁ, ଟିକେ ଛାଡ଼ିଦେ।
ଦେବକୀ ଗର୍ଜି ଉଠିଲା, ହ୍ୟାଲୋ,
ହେଇପାରିବନି। ହେ
ବଡ଼ ବଡ଼ କଥା କହନା, ମୋ ପାଖରେ ପ୍ରହରୀ ଅଛନ୍ତି,
ହଁ
ହଁ ହଁ
ହଁ,
ଗୋଳା ବାରୁଦ ପରିପୂର୍ଣ୍ଣ ଅଛି,
ହଁ,
ଧକ୍କା ଦେଇ ବାହାର କରିଦେବେ।
କଷାଘାତ କରିବେ, ଜର୍ଜରିତ କରିଦେବେ।
ଆଚ୍ଛା, ନାଇଁ ନାଇଁ, ଟିକେ ମୋ ପୁଅକୁ ଦେଖା।
ଚାଲିଯା, ଭଲ ବାଟ ଅଛି, ଚାଲିଯା। ନାରୀମାନଙ୍କର ପ୍ରତିନିଧି, ମାତୃତ୍ୱର ପ୍ରତିନିଧି, ସ୍ନେହ ଦେଇଛି, ପ୍ରେମ ଦେଇଛି, କୋଳରେ ଧରିଛି, କ୍ଷୀର ଶ୍ରବଣ କରାଇଛି, ବକ୍ଷରୁ ବୁହାଇ ଦେଇଛି ରକ୍ତ କୃଷ୍ଣ ପାଇଁ, କନେଇ ପାଇଁ, ନୀଳମଣି ପାଇଁ। ଗରିବ ଜନନୀ ଜନ୍ମ ନ କରିବ, ଗରିବକୁ ବିଭୁ ଦୟା ନ କରନ୍ତି, ଗରିବ ପଛକେ ମରିବ।
ହଁ,
ମୁଁ ସ୍ନେହ ଦେଇଛି, ସେ ପୁଅ ମୋର।
ସେ ମୋ ପୁଅ, ସେ ମୋ ପୁଅ,
ହେ ସେ ମୋ ପୁଅ।
ଦେବକୀ କାନରେ ରାଜମାତା ବୋଲି ସିଏ ବି ଗର୍ଜନ ତର୍ଜନ ଆରମ୍ଭ କଲେ।
ହ୍ୟାଲୋ ସବା ଖାଇ, ସେ ମୋ ପୁଅ, ତୁ ଏଠି କାହିଁ ପାଟି କରୁଛୁ?
ସେ ମୋ ପୁଅ।
ଏ ସବା ଖାଇ ଡେଙ୍ଗା ନାକି ବଇଦା ମା ଏଠି ପାଟି କରୁଛୁ।
ଇତସ୍ତତ ହୋଇ ପଡ଼ିଲେ ଗଗନ ମାର୍ଗରେ ନାରଦ।
ହଁ
ବାଦ ଲାଗିଲା, ବିବାଦ ହେଲା, ବିସମ୍ବାଦ ବି ସୃଷ୍ଟି ହେଇଗଲା।
ହଁ ହଁ, ଆଚ୍ଛା,
ଏବେ ତାକୁ ମୀମାଂସା କରିବାର ପାତ୍ର ମୁଁ ନୁହଁ। ପହଞ୍ଚି ଗଲେ ବାପାଙ୍କର ସେ କୁଶବଟପୁରରେ। ପଦ୍ମ ଆସନ ଉପରେ ବସିଥିଲେ, ହାତ ଯୋଡ଼ିଦେଲେ।
ହଁ ହଁ ହଁ
ପିତା ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ।
ହଁ, ପ୍ରିୟନ୍ତି ସର୍ବଦେବତା।
ପ୍ରୀତରି ପ୍ରୀତିମାପନ୍ନେ ଲାଗିଗଲା କଳି ମର୍ତ୍ତ୍ୟପୁରରେ।
ହଁ ହେଲା,
ଭଗବାନ ମର୍ତ୍ତ୍ୟପୁରରେ ଜନ୍ମ ଗ୍ରହଣ କଲେ।
ହଁ ହଁ,
ବନ ଯାଉ ବନ ଯାଉ ବନ ଯାଉ ବନ ଯାଉ ଖର୍ବ, ଶ୍ରୀରାମ ସକୃପ କୃପ ଅଚରଣ ବସେଇବେତି କୃଷ୍ଣସ୍ତୁ ଭଗବାନ ସ୍ୱୟଂ।
କୃପା କୃପା
10 ଅବତାର ପରେ ଏ ଶ୍ରେଷ୍ଠ ଅବତାର, 11 ଅବତାର କହିଲେ ଅତ୍ୟୁକ୍ତି ହେବନି।
ହଁ ହଁ, ନା ନା, ହଁ
ବଳରାମ ଥିଲେ ଅବତାର, ଏ ସ୍ୱୟଂ ଅବତାରୀ ପୁରୁଷ। ଅବତାରିଆ ଅବତାର ଭିତରେ ସନ୍ଥମାନେ କି ବାଦ ବିବାଦ ପୂରଣ କରିଦେଲେ, ସାମାନ୍ୟ ଲୋକ ତାକୁ ବୁଝିବାର ପାତ୍ର ନୁହେଁ।
ହଁ, ନା ନା ନା,
ବ୍ରହ୍ମଦେବ ଓହ୍ଲେଇ ଆସିଲେ, କୃଷ୍ଣଙ୍କ ଲାଗି କଳି,
ହଁ ହଁ
ହଁ,
ମା ଦିଟାଙ୍କର କଳି, ସ୍ତନରୁ କ୍ଷୀର ଦେଇଥିବା ଜଣେ ଜରାୟୁରୁ ବାହାର କରିଥିବା ସେ ମଣିକୁ ତାଙ୍କ ଭିତରେ କଳି, କିଛି ମୀମାଂସା କରିବାକୁ ପଡ଼ିବ।
ହଁ, ହଁ, ପଡ଼ିବ।
ଏ ଏ ଦେବକୀ, ଏ ଯଶୋବନ୍ତୀ,
ଏ ସ୍କୁଟର ଆଣ, ଯାଏ। ଆଜ୍ଞା
ହଁ ହଁ,
ପିତାମହ, ଆପଣ ଦେଖନ୍ତୁ, ସେ
ତମ ଭିତରେ କାହିଁ କଳି ଲାଗିଛି?
ମୁଁ କହୁଛି ମୋ ପୁଅ, ସିଏ କହୁଛନ୍ତି ମୋ ପୁଅ।
ମୋ ହେ ମୁଁ 10 ମାସ 10 ଦିନ ଗର୍ଭରେ ଧରିଛି, କେତେ କଷ୍ଟ ସହି ଜନ୍ମ ଦେଇଛି, କହୁଛି ମୋ ପୁଅ।
ତମର କାହା ପାଖରେ ବାର୍ଥ ସାର୍ଟିଫିକେଟ ଅଛି ଦେଖେଇଲ? ବନ୍ଦୀଶାଳେ ମୁଁ ଜନ୍ମ କଲି।
ତମ ପୁଅ, ତାଙ୍କ ପୁଅ, ଜଗତର ପୁଅ, ସମସ୍ତଙ୍କର ପୁଅ।
ଭଲରେ ଯିବୁ ନା ଏଇଖିଣା ଦେବି? ନା ମୋ ପୁଅ, ନା ମୋ ପୁଅ, ନେଭର ମୋ ପୁଅ।
ହ୍ୟାଲୋ, ମୋ ପୁଅ ବଢେଇକି ଏମିତି କହିକିରି ଆଉ।
ଏ ପୁଞ୍ଜି ପଇଡ଼ ଭାସି ଯାଉଥିଲୁ, ମଝି ନଈର ଧରି ଆଣିଥିଲି, ତୋତେ ଛାକେରା ମାଡ଼ରେ ମାଉଁସ ନାଗିଲା, ଜବାବ ଦଉଛୁ ମତେ।
ଆହା ଲୋ ବୁଦ୍ଧି।
ସବା ଖାଇ ଚିହ୍ନିଛୁ ଜାଣିଛୁ ମତେ?
ପାରିବ ପରୀକ୍ଷା ଦେଇ?
ହଁ ହଁ, ପାରିବି।
ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ତମ ପୁଅ ବୋଲି ଘୋଷଣା କରାଯିବ ସଚରାଚର ବ୍ରହ୍ମାଣ୍ଡ।
ମୁଁ ଏକ ନମ୍ବରରେ ଉତ୍ତୀର୍ଣ୍ଣ ହେବି।
ତ ଦେବକୀ,
ଦିଅ ପରୀକ୍ଷା।
ହଁ
ତମେ ପ୍ରଥମେ ପରୀକ୍ଷା ଦବ।
ହଁ, ମୁଁ ଦେବି।
ଯଶବନ୍ତୀ,
ହଁ,
ହଁ,
ବୁଢ଼ୀ ଲୋକ କଣ୍ଠ ଥରେଇ ପାରିବନି, ଟିକେ ବସିଯା।
Sit down please.
ବହୁତ ବାଟ ଆସିଛି।
ଗର୍ବ ଅହଙ୍କାରରେ ଉନ୍ମତ ହୋଇ ଉଠିଲା ଦେବକୀ।
ହଁ, କ'ଣ
ହଁ।
ବ୍ରହ୍ମଦେବ କହିଲେ, ଏଇଠି ଠିଆ ହୋଇ ଡାକିବାକୁ ଲାଗିବ, ଯାହା ଡାକରେ ଆସିବ ସେ କୃଷ୍ଣ, ଯାହା ସ୍ତନରୁ କ୍ଷୀର ଶ୍ରବଣ ହବ ସେ ତାର ମା ବୋଲି ପରିଚିତ ହବ।
ହଁ ହଁ
କଣ୍ଠ ଝାଡ଼ିଦେଲା, ମୁଣ୍ଡର କେଶକୁ ଆଲୁଳାୟିତ କରିଦେଲା, ଅଣ୍ଟାରେ ହାତ ଦେଇଦେଲା, ପାଦକୁ ଶୀଘ୍ର ଭାବରେ ପତନ କଲା, ଡାକ ଛାଡ଼ିଲା, ହେ ବାସୁଦେବ ଆସ,
ହଁ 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 ହଁ, ହେ ବାସୁଦେବ ଆସ,
ଯଦୁବଂଶ ଆକାଶ,
ଯଦୁବଂଶ
ଦେବକୀ ନନ୍ଦନ
ନନ୍ଦନ ଠାକୁର, ଦେବକୀ ନନ୍ଦନ ଠାକୁର।
ହେ ବାସୁଦେବ ଆସ,
ହଁ, ଆସ ଆସୁନା, ହଁ ଆସ,
ହେ କୃଷ୍ଣ ଆସ, ହେ ଦେବକୀ ନନ୍ଦନ ଆସ,
ହଁ ହଁ ହଁ, ଆସ,
ଆରେ ଆରେ,
ହେ ଦ୍ୱାରକାଧୀଶ ଆସ।
ହଁ ଆସ।
ଯେତେ କଲା ଚିତ୍କାର
ଯେତେ କଲା ବିଚାର ମୁଖର କୋଳାହଳ ମୁଖର।
କୋଳାହଳ ଭେଦିବା ହୋଇଲା ଅସାର, ସେ ଦେବକୀ କି
ଦେବକୀ।
ଗରମ କରିଦେଲା ଠେକି। ଯେତେ ଚିତ୍କାର କଲା, ଯେତେ କଣ୍ଠ ଫଟେଇଲା, ଗର୍ଭ ମଧ୍ୟରୁ ସ୍ୱର ବାହାର କଲା, କୃଷ୍ଣ ଆସିଲେନି, ଆସିଲେନି।
ହଁ ହଁ, ନା,
ନା।
ନା ସେ ଆସୁ।
ପିତାମହ ବ୍ରହ୍ମଦେବ କହିଲେ, ଦେବକୀ
ହଁ
ଆଜ୍ଞା,
ଟିକେ ପ୍ରତୀକ୍ଷା କର,
ହଁ
ମୁଁ ଏତେ ଡାକିଲିଣି।
ତମେ ଜନ୍ମ ଦେଇଛ ମା, ତମେ ଆଉଥରେ ବି ତମକୁ ସୁଯୋଗ ଦିଆଯିବ, ଟିକେ ବସ।
ହଁ, ବସିକି ସେ କୋଳାହଳ ଯଜ୍ଞ।
ଘର୍ମ ଶରୀରରୁ ବୋହିଗଲାଣି, ନାସାରୁ ଦୀର୍ଘ ଶ୍ୱାସ ପ୍ରସରଣ ହେଲାଣି, ହୃଦୟ ପ୍ରକମ୍ପିତ ହେଲାଣି, ହାତ ଗୁଡ଼ିକ ଥରିବାକୁ ଲାଗିଲାଣି, ପାଦ ଥରିବାକୁ ଲାଗିଲାଣି।
ଆହା, ହଁ, ଏତେ ଜୋରେ ଡାକୁଛି ଆଉ। ହଁ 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 ହଁ,
ଆଉ
ଏ ବୟସରେ କଣ ଏମିତି ଚିତ୍କାର କରନ୍ତି?
ନା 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 ନା
ଆଉ ଏତେ ଜୋରେ ଡାକୁଛି,
କୃଷ୍ଣ ଆସିଲାନି, ତା ଦୋଷ କି ତମ ଦୋଷ ମୁଁ କଥା ଧରୁନି,
ବୋ।
ଯଜ୍ଞ କୋଳାହଳ।
ହେଲେ ପରୀକ୍ଷାର ନିୟମ ଅନୁସାରେ
ହଁ,
ହଁ
ଏଥରକ ଯଶବନ୍ତୀ କି ସୁଯୋଗ ଦିଆଯାଉ।
ହଁ ହଁ
ହଁ, ଦିଆଯାଉ।
ଯଶବନ୍ତୀ ଥରି ଥରି ଉଠିଲା, ବ୍ରହ୍ମଦେବଙ୍କୁ ନମସ୍କାର କଲା, ହେ ଚତୁରାନନ, ତମେ ଆଶୀର୍ବାଦ କର, ଏ ମନୁଷ୍ୟମାନଙ୍କ ପାଇଁ ତମେ ବି ଅବତରଣ କଲ,
ଡାକଲେ ଉଡ଼ ତୁ ଡାକ। ହଁ,
ଆହା, ସତ କଥା।
ଭଲ କଲ।
ହଁ।
ତମରି ହୃଦୟରେ ମୁଁ ବିଷ୍ଣୁଙ୍କୁ ଦେଖୁଛି, ତୁମରି ବକ୍ଷ ଦେଶରେ ମୁଁ ଶିବଙ୍କୁ ଦେଖୁଛି।
ହଁ ହଁ,
କୋଟି କୋଟି ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ସମସ୍ତଙ୍କୁ ତମରି ଶରୀରରେ ମୁଁ ଆବିଷ୍କାର କରିବାକୁ ଯାଉଛି।
ଆଚ୍ଛା,
ସମସ୍ତଙ୍କୁ ପ୍ରଣାମ କରି ମୁଁ ଡାକିବାକୁ ଯାଉଛି।
ହଁ ହଁ
ସେଦିନର ଚିରାଚରିତ ମଧୁର ସ୍ୱର, ସେଇ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବିଦଗ୍ଧ ଚିନ୍ତାମଣି।
ହଁ ହଁ, ଚିନ୍ତାମଣି ଦଗ୍ଧ କରି ଲେଖୁଛନ୍ତି।
ଦଗ୍ଧ।
ଧୀରେ ଘେନ କାନ ନରେ କୃଷ୍ଣ, ଧୀରେ ଘେନ କାନ ବାତ୍ସଲ୍ୟ ମମତା।
ଧାରୁଛନ୍ତି
ହେ ମୋର ପ୍ରିୟ, ହେ ମୋ ହୃଦୟର ମଣିରେ, ମୋ ସ୍ନେହର ପିତୁଳି, ଆ ମୋ ଡାକରେ ତୁ ଆରେ।
ହଁ ହଁ, ଆ ଧନ କୋଉଠି ଅଛୁ? ଆ ହଁ ହଁ, ଆ ଆ ବାବା, ଆ ଚାଲିଆ।
ନିଧନ ଶଙ୍ଖାଳି ମୋର
ନିଧନ ସଂଖାଳି ମୋର
ଅନ୍ଧର ଲଉଡ଼ି ବାବୁ ମୋର ପୁରା ତୁ ହୃଦୟର ଧନ, ଗଣ୍ଠିର ଶଙ୍ଖାଳି।
ହଁ ହଁ, ଆହା,
ଆରେ ବାପା, ଅନ୍ଧର ଲଉଡ଼ି, ପାଖକୁ ଆ, କେତେ ଦୂରରେ ତୁ ଅଛୁ, ଟିକେ ଆ।
ଆ ବାପା, ହଁ ହଁ, ଆ
ଡରୁଥାଉ ଅନ୍ଧ ରକୁ ରଖି ଜନକ ଜନନୀ ହୃଦ କାହିଁ ପାଇଁ ଡରୁଥାଉ ଅନ୍ଧ ରକୁ ରଖି ଜନକ ଜନନୀ ହୃଦ କାହିଁ ପାଇଁ। ଯଶୋବନ୍ତୀ ଡାକୁଛନ୍ତି।
ହଁ ହଁ
କୃଷ୍ଣଙ୍କର ଆୟୋଜନ ପୂର୍ଣ୍ଣ ହେଇଯାଇଛି, ଯଜ୍ଞରେ ବ୍ରାହ୍ମଣମାନେ ଉପସ୍ଥିତ ଅଛନ୍ତି।
ହଁ ହଁ,
ଆସିଲା ରାଗ କାମଦି।
ହଁ ହଁ।
ହଁ, ତେଣେ ଯଜ୍ଞ ମଣ୍ଡଳେ କୋଳାହଳ
ଉଛୁଳେ ତେଣେ ଯଜ୍ଞ ମଣ୍ଡଳେ କୋଳାହଳ ଉଛୁଳେ,
ବାଜି ଉଠିଲା
ବାଜି ଉଠିଲା
ମଣିମୟ ମଣ୍ଡପ।
ଚାଲିଛି।
ତୁ କାହିଁ ଏମିତି ହଉଛୁ?
ମଲା ସେ କରେଣ୍ଟ ବାଜିଗଲା ତାଙ୍କ
ବ୍ରାହ୍ମଣମାନେ ବସିଛନ୍ତି ବସୁଦେବ କୁଶବଟୁ ପିନ୍ଧିଛନ୍ତି, ଶ୍ରୁବସୂଚ ଧରିଛନ୍ତି।
ଆଚ୍ଛା। ହଁ ହଁ।
ବ୍ରାହ୍ମଣମାନେ ବେଦଧ୍ୱନି ଭିତରେ ସ୍ୱସ୍ତି ପ୍ରଜାଭ୍ୟାଂ ପରିପାଳୟନ୍ତୁ ନ୍ୟାୟେଣ ମାର୍ଗେଣ ମହି
ପାଳୟନ୍ତୁ ମହି ମହିଷା ଶୁଭମସ୍ତୁ ନିତ୍ୟା
ଗୋବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ ଲୋକା ସମସ୍ତା ସୁଖିନୋ ଭବନ୍ତୁ। ସ୍ୱସ୍ତି ନ ଇନ୍ଦ୍ରୋ ବୁଧଶ୍ଚ ସ୍ୱସ୍ତି ନ ପୂଷା ବିଶ୍ୱ ସ୍ୱସ୍ତି ନସ୍ତାର୍କ୍ଷ୍ୟୋ
ବିଶ୍ୱଦେବା ଅରିଷ୍ଟନେମି।
ସ୍ୱସ୍ତି ବୃହସ୍ପତି ଦଧାତୁ। ଯଶୋବନ୍ତୀ ଜନନୀ ଡାକିଲା, ଟିକେ ଗଭୀରତମ ଭାବରୁ ଚାଲି ଆସିଲା ଟିକେ ସୁପ୍ତର ସେ ତତ୍ତ୍ୱମୂଳାତ୍ମକ ରୂପରେଖକୁ।
ହଁ ହଁ ହଁ। ଆଚ୍ଛା।
ଚୈତନ୍ୟ ଆସିଲେ ବଙ୍ଗଳାରୁ, ପଞ୍ଚସଖାଙ୍କ ସହିତ ମିଳିତ ହେଲେ।
ହଁ ହଁ। ଆଚ୍ଛା।
ଶ୍ରୀମନ୍ଦିର ଭିତରେ କୀର୍ତ୍ତନ କୀର୍ତ୍ତନ କରି କରି ଦିନ ବିତଉଥିଲେ।
ହଁ ହଁ।
ଦିନକର କଥା, ନିଜ ହାତରେ ଫୁଲ ଗୁନ୍ଥି ମାଳାଟିକୁ ଗୁନ୍ଥି ଗଣ୍ଠି ପକେଇ ଦେଇ ଜଗନ୍ନାଥଙ୍କ ଆଡ଼କୁ ଚାହିଁ ଦେଇ କହୁଥିଲେ, ପ୍ରଭୁ ତମେ ମୋର ଭକ୍ତ, ମୁଁ ତୁମର ଭକ୍ତ, ତମେ ମୋର ଭକ୍ତିର ପସରା, ମୋ ଠାରୁ ଏ ଫୁଲମାଳ ଯଦି ଗ୍ରହଣ କରିବ ମୋ ଜୀବନ ଧନ୍ୟ ହୋଇଯିବ।
ଆଚ୍ଛା। ହଁ ହଁ। ହଁ।
ଦିନ ଦିନ ବିତିଗଲା, ଭାବୁଛନ୍ତି ଚୈତନ୍ୟ ଭଲା, କାଇଁ ଦାସିଆ ବାଉରି କଥା, ନଡ଼ିଆ ନବାର ହେଲା ବ୍ୟବସ୍ଥା, ମୋର ମାଳକୁ ଯେ ନେଲେ ନାହିଁ ପ୍ରଭୁ ଜଗନ୍ନାଥ କୃଷ୍ଣ ନାହିଁ। ଅନତି ଦୂରରେ ଠିଆ ହେଇଥିଲେ ବଳରାମ ଦାସ, କହିଲେ, ହୟ ମହାପ୍ରଭୁ ବଙ୍ଗଳାର ଚୈତନ୍ୟ, ତମେ ଏ ଫୁଲମାଳକୁ ନ ଫିଟେଇଲେ ଭାବରେ ବନ୍ଧା ବାନ୍ଧିଦେଲେ ହବନି।
ଆଉ
ତମର ଭାବକୁ ମୁକୁଳିତ କରିବାକୁ ପଡ଼ିବ, ଭାବକୁ ପ୍ରସାରିତ କରିବାକୁ ପଡ଼ିବ, ଭାବକୁ ତମର ବିସ୍ତାରିତ କରିବାକୁ ପଡ଼ିବ, ତାହେଲେ ଫୁଲମାଳ ଆପେ ଆପେ ଜଗନ୍ନାଥଙ୍କର ସେ ବାହୁ ବେଷ୍ଟନ କରିବ।
ହଁ ହଁ। ଆଚ୍ଛା। ନିଶ୍ଚୟ।
ଗଣ୍ଠି ଫିଟେଇ ଦେଇ ଯେମିତି ଦେଖେଇଦେଲେ, ଶୂନ୍ୟରେ ଉଡ଼ି ଉଡ଼ି ଜଗନ୍ନାଥଙ୍କର ସେ ବିରାଟ ବାହୁରେ ବିରାଟ ଭୁଜରେ ଆଜି ଗୁଡ଼େଇ ହୋଇଗଲା। ସେମିତି ଭାବର ଡାକ, ଭକ୍ତିର ଡାକ, ସ୍ନେହର ଡାକ, ମମତାର ଡାକ ସବୁ ଯେମିତି ଏକାକାର ହୋଇଗଲା।
ହଁ ହଁ। ହଁ। ଆଚ୍ଛା। ହଁ ହଁ।
କୃଷ୍ଣ ଦଉଥିଲେ ଆହୁତି, କହିଲେ ବ୍ରାହ୍ମଣ ମାନେ, ଗୋସେଇ ମାନେ, ପଣ୍ଡିତ ମାନେ, ଯାଜ୍ଞିକ ମାନେ, ଋତ୍ୱିକ ମାନେ,
ହଁ ହଁ। ହଁ ହଁ। ହଁ। ନନା ମାନେ, ରୋଷେଇ ମାନେ, ରହିଯାଅ ରହିଯାଅ ରହିଯାଅ।
ହେ ହେ
ଯଜ୍ଞର ପୂର୍ଣ୍ଣାହୁତିର ଆବଶ୍ୟକ ନାହିଁ।
ନା।
ଆସିଛନ୍ତି ଜନନୀ,
ଆସିଛନ୍ତି ଜନନୀ,
ଆସିଛନ୍ତି ଜନନୀ,
ଆସିଛନ୍ତି ଜନନୀ,
ଘେନି ସରଳ ବଣି,
ଘେନି ସରଳ ବଣି,
ଆଗେ ମସ୍ତକ ଧନ୍ୟ ହେଉ।
ଆଗେ ମସ୍ତକ ଧନ୍ୟ ହେଉ।
ଯଶୋବନ୍ତୀ ପାରିଲେନି, ଭାବର ତତ୍ତ୍ୱର ଭକ୍ତିର ତତ୍ତ୍ୱରେ ସବୁଯାକ ତ୍ୟାଗ କରି ପୁଣି ସେଇ ମମତାର ବାତ୍ସଲ୍ୟ ମମତାର ତତ୍ତ୍ୱକୁ ଚାଲି ଆସିଲେ।
ହଁ।
ଡାକିଲେ ନୀଳମଣିରେ, ନୀଳମଣି। ଉଠିଲେ ଯଜ୍ଞରୁ, ଧାବମାନ କରିବାକୁ ଲାଗିଲେ।
ହଁ ହଁ। ହଁ।
ବ୍ରାହ୍ମଣମାନେ ଠିଆ ହୋଇ ଆଶ୍ଚର୍ଯ୍ୟଚକିତ ନେତ୍ରରେ ଚାହିଁ ରହିଥିଲେ କୃଷ୍ଣଙ୍କର ବିଚିତ୍ର ରୂପକୁ।
ଆଚ୍ଛା।
ଜଳଦ ପଟଳ ଚଳ ଇନ୍ଦୁ ବିନିନ୍ଦକ,
ଜଳଦ ପଟଳ ଜଳ ଇନ୍ଦୁ ବିନିନ୍ଦକ,
ଚନ୍ଦନ ତିଳକ ଲଲାଟ,
ଚନ୍ଦନ ତିଳକ ଲଲାଟ,
ଆରେ ପୀନ
ପୟୋଧର ପରିଖର ମର୍ଦନ, ପୀନ ପୟୋଧର ପରିଖର ମର୍ଦନ, ହୃଦୟ କପାଟಂ ଭନ ଭନ ହୃଦୟ ହୃଦୟ କପାଟಂ।
ନିର୍ଦୟ ଏ ଜଳଦ ପଟଳ ଚଳ ଏ ଚନ୍ଦନ ତିଳକ। ଦୌଡ଼ିବାକୁ ଲାଗିଲେ।
ହଁ।
କୃଷ୍ଣ ଦୌଡ଼ୁଛନ୍ତି, କହିଲେ କାହିଁ ଅଛ ଜନନୀ,
ଆଚ୍ଛା। କାହିଁ ଅଛ ଜନନୀ,
କାହିଁ ଅଛ ଜନନୀ,
କାହିଁ ଅଛ ଜନନୀ,
ସେ ପାଦ ଧୂଳି ଘେନି,
ସେ ପାଦ ଧୂଳି ଘେନି,
ଆଗେ ମସ୍ତକ ଧନ୍ୟ।
ହେଉ, ଆଗେ ମସ୍ତକ ଧନ୍ୟ ହେଉ।
ଆଲୁଳାୟିତ କେଶ, ବସ୍ତ୍ର ଓହଳି ଯାଉଛି, କୃଷ୍ଣ ଦୌଡ଼ୁଛନ୍ତି।
ହଁ ହଁ। ହଁ ହଁ।
ଏପଟରୁ ସୁଅ ମୁହଁରେ ମାଛମାନେ ଚାଲିଗଲା ଭଳି ଆଗକୁ ଆଗକୁ ସୁଅ ତଡ଼ି ତଡ଼ି। ଏମିତିଆ ବାତାବରଣ ଭିତରେ ଯଶୋବନ୍ତୀ କୃଷ୍ଣ ଏମିତି ଏକତ୍ରୀକରଣ ହେଇଗଲେ।
ଆଚ୍ଛା।
ସାଗର ସଙ୍ଗମର, ମଣିକାଞ୍ଚନର, ଜ୍ୟୋତ୍ସ୍ନାର ଓ ଆକାଶର ଯେମିତି ସବୁ କିଛି ମିଳନର ହେଇଗଲା।
ହଁ ହଁ,
ନୀଳମଣି ରେ, ନୀଳମଣି, ନୀଳମଣି।
ତୋ ଲାଗି ଆଣିଛି ସରଳମଣି, ତୋ ଲାଗି
ଆଣିଛି ସରଳମଣି।
ନୀଳମଣି ରେ। ନା ମା, ସରଳମଣିର ଦରକାର ନାହିଁ।
ଆହା,
ଆଶାଇ ସେଇ ଦୀର୍ଘ କେତେ ବର୍ଷ ତଳର ଉତ୍କଣ୍ଠିତ ଇତିହାସର ଜର୍ଜରିତ ରୂପ।
ହଁ, ଆହା,
ଛୋଟିଆ ବାଳକ ହେଇଯିବି, ଗୁଲୁଗୁଲିଆ କଥା କହିବି, ଦାନ୍ତ ନଥିବା ପାଟିରେ ହସି ହସି ତୋ ବକ୍ଷରୁ ଚୁ ଚୁ କରି
ହଁ ହଁ ହଁ, ଆଚ୍ଛା।
ଆହା,
କ୍ଷୀର ପିଇ ଦେଇ ଜଗତକୁ ଦେଖେଇଦେବି ମୁଁ ମୋ ଯଶୋବନ୍ତୀ ମାର, ମୋର ସିଏ ମୁଁ ତାର, ତୋର ମୋର ଯେ ସମ୍ବନ୍ଧ ସେବ ସେବ କରେ ପଡ଼ିଛି।
ହଁ, ଆହ, ଆହା,
ଆହେ
ଜଳରେ ଯେ ସନେ କନ୍ଦ। ଆସ ମା, ଆସ।
ହଁ
ହଜାର ହଜାର ଦର୍ଶକମାନଙ୍କ ମଧ୍ୟରେ, ବ୍ରାହ୍ମଣ ପଣ୍ଡିତ ଜ୍ଞାନୀ ଗୁଣୀମାନଙ୍କ ମଧ୍ୟରେ ବାତ୍ସଲ୍ୟ ମମତା ରୂପରେଖ ଝରଝର କ୍ଷୀର ବହି ଯାଉଛି, କୃଷ୍ଣ ପାନ କରି ଯାଉଛନ୍ତି।
ଆମ ପୁଅ, ଆହା,
ହଁ,
ଦେବକୀ କାତରିତ ହୋଇ ଚାହିଁ ରହିଛି। ଯଶୋବନ୍ତୀ ଦେଇଛି ପ୍ରେମ ସ୍ନେହ ଆଦର ସବୁ କିଛି କରିଛି, ତାର ନହି କଣ ମୋର ହବ?
ହଁ
ନା ନା ନା,
ମୁଁ ପରା ସାମାନ୍ୟ, ସିଏ ହେଉଛି ମହାନ,
ହଁ,
ହଁ ହଁ ହଁ, ନଷ୍ଟ ସମ।
ସିଏ ହେଉଛି ହିମାଳୟ, ମୁଁ ହେଉଛି ଲସ୍ତ୍ର, ସେ ହେଉଛି ସାଗର, ଜଳବିନ୍ଦୁ ପ୍ରାୟ, ସେ ଆକାଶ, ମୁଁ ଏ ପାତାଳର ଗୋଡ଼ି ମାଟି ସବୁ କିଛି।
ହଁ, ମୁଁ ଜଳବିନ୍ଦୁ ପ୍ରାୟ। ହଁ ହଁ ହଁ, ଆଚ୍ଛା।
ପାଦ ତଳେ ଯେମିତି ତାଙ୍କ ମୁଣ୍ଡ ନଇଗଲା।
ହଁ ହଁ
ଆହା,
କୃଷ୍ଣ ଇତସ୍ତତରୁ ଚେତନା ଜଗତକୁ ଫେରିଲେ। ପ୍ରେମମୟୀ ରାଧିକାକୁ ଖୋଜିବାକୁ ଲାଗିଲେ।
ଆହା,
ହଁ ହଁ, ହ୍ୟାଲୋ ବିଶାଖା।
ପଚାରିଲେ, ଲଳିତା, ବିଶାଖା, ତୁଙ୍ଗଭଦ୍ରା,
ହଁ ହଁ,
ହଁ,
ତମେ ଦେଖିଛ ରାଧାକୁ?
ନାଇଁ କହୁଛ ସେ
ନା ନା, ଏଇ ଥିଲା
ରାଧା ଦେଖିଲା ମୋର ପ୍ରେମମୟ କୃଷ୍ଣ ନାହାନ୍ତି,
ନା
ନା
ମୋ ନଟବର କୃଷ୍ଣ ନାହାନ୍ତି,
ନା
ନା ନା
ମୋ ମମତାମୟ କୃଷ୍ଣ ନାହାନ୍ତି, ରସିକ ରାଗର ରସରାଜ ରସିକେନ୍ଦ୍ର ମୌଳି ନାହାନ୍ତି।
ନାହାନ୍ତି, ହଁ, ନାହାନ୍ତି,
ନା ନା
ଇଏ ଆଜି ରାଜା କୃଷ୍ଣ।
ଆହା,
ହଁ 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 ହଁ,
ରାଜା ପାଖରେ, ହିଂସା ପାଖରେ ପ୍ରେମର ମୂଲ୍ୟାୟନ କେତେ?
ନା ନା,
ନା,
ଯୁଧିଷ୍ଠିରଙ୍କୁ ଦିନେ କୃଷ୍ଣ କହିଲେ, ଏ ତମେ ପାରିବ?
ହଁ ହଁ,
କଣ
ତମେ ଏ ଅସ୍ତ୍ରଶସ୍ତ୍ରଟିକୁ ଓହ୍ଲେଇ ଦେଇ ପାରିବ?
ନା ନା,
କହିଲେ, ଆପଣ ବଂଶୀଟାକୁ ଥୋଇ ଦଉନାହାନ୍ତି।
ଅସ୍ତ୍ର? ହଁ,
ଦ୍ୱାରକାର ରାଜା ହେଇ ବଂଶୀଟାକୁ ଧରି ଆପଣ ଆମମାନଙ୍କୁ ସବୁ କ୍ଷତ୍ରିୟମାନଙ୍କୁ ଲଜ୍ଜିତ କରୁଛନ୍ତି।
ହଁ ହଁ,
ଆଉ
କରୁଛନ୍ତି।
କହିଲେ, ହେ, ଖଣ୍ଡାଟା ହିଂସାର ପ୍ରତୀକ, ଇଏ ହେଉଛି ଅହିଂସାର ପ୍ରତୀକ।
ହଁ ହଁ ହଁ
କଣ
ସବୁବେଳେ ଅହିଂସାର ଜୟ।
ହଁ ହଁ
ପ୍ରମାଣ? ପ୍ରମାଣ?
ମହାତ୍ମା ଗାନ୍ଧୀ ସେଇ ଅହିଂସା ଧର୍ମ ଧାରଣ କରି ସୃଷ୍ଟି କରିଥିଲେ।
ହଁ
ହଁ
ଭାରତ ବର୍ଷକୁ ବିଜୟ ଲାଭ କରିଥିଲେ, ବ୍ରିଟିଶ ସରକାରକୁ ତଡ଼ି ଦେଇଥିଲେ।
ହଁ ହଁ
ଚାଲିଲେ ଜଙ୍ଗଲକୁ। ଗୋଟାଏ ସାପ କଣ କରିଛି, କେଳା ଗୋଡ଼ ଟେକି ନଳ ଦୁଖିଲା ବେଳେ ପକ୍ଷୀକି
ହଁ
ହଁ ହଁ
ଗୋଟାଏ ଗୋଡ଼ ଗିଳି ଦେଇଛି। ଅବସ୍ଥା ଦେଖେଇଦେଲେ କୃଷ୍ଣ,
ହଁ
ହଁ,
ତମ ଖଣ୍ଡାରେ ହାଣିବ, ସାପ ମରିବନି,
ହଁ ହଁ,
ନା ନା
ସେ ଶବର ମରିବନି, ସିଏ ଶିକାର ବି ମରିବ ନାହିଁ ରେ। ଯୁଧିଷ୍ଠିର କହିଲେ ମୁଁ ପାରିବିନି।
ପାରିବିନି
ନା ନା ନା,
କୃଷ୍ଣ କହିଲେ ମୁଁ ପାରିବି।
ପାରିବିନି।
ବଂଶୀ ବଜେଇ ଦେଲେ, ବାଜିଲା ବଂଶୀ ମଧୁର କଲ୍ୟାଣ ରାଗେ, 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 ବାଜିଲା ବଂଶୀ। କେତେବେଳେ କରୁଣରେ, କେତେବେଳେ ପ୍ରେମ ଧାରେ, କେତେବେଳେ ମଧୁର ଆଭାସେ, ବାଜିଲା ବଂଶୀ, ବାଜିଲା ବଂଶୀ ମଧୁର ମଧୁର ରାଗେ, ବାଜିଲା ବଂଶୀ। ବଂଶୀ ବାଜିଗଲା।
ହଁ,
ସାପଟି ପାଟି ଛାଡ଼ିଦେଲା ତା ଶବର ଗୋଡ଼ରୁ।
ହଁ।
ସାପ ତା ବାଟରେ ଚାଲିଗଲା, ଶବର ଉଦ୍ଧାର ପାଇଗଲା, ଶିକାର ବି ମଲାନି।
ଆଚ୍ଛା। ହଁ ହଁ। ମଲାନି।
ହିଂସାର ପ୍ରତୀକ ଆଉ ଅହିଂସାର ପ୍ରତୀକର ପ୍ରମାଣ ଦେଖେଇଦେଲେ।
ଦେଖିଲ।
ଆଚ୍ଛା।
ସ୍ୱୀକାର କଲେ, ପାଦ ତଳେ ପଡ଼ିଗଲେ।
ହଁ ହଁ।
ଆଜି ରାଧାଙ୍କୁ ଖୋଜିବାକୁ ଚାଲିଲେ। ରାଧା କହିଲେ, ମୋ କୃଷ୍ଣ ଯୋଉଠି ନାହିଁ, ମୋ ପ୍ରେମିକ ଯୋଉଠି ନାହିଁ, ମୋ ରସିକ ଯୋଉଠି ନାହିଁ, ମୋ ନାଗର ଯୋଉଠି ନାହିଁ, ମୋ ଆମର ଯୁବକ ଯୋଉଠି ନାହିଁ,
ନା।
ହଁ
ସେଠି ଏ ଜୀବନ ଥାଇ କେତେ ନଥାଇ କେତେ।
ହଁ ହଁ, ମୁଁ ରହିବି।
ହଁ।
ଏତେ ପଥଶ୍ରମ କରି ଆସିଥିଲି।
ଆଚ୍ଛା।
ସେଇ ପ୍ରଭାସ ତୀର୍ଥ ସୋମନାଥ ମନ୍ଦିର ନିକଟରେ ଥିବା ଏକ ସମୁଦ୍ର ଗଣ୍ଡରେ ରାଧାରାଣୀ ଝାସ ଦେଇଦେଲେ।
ହଁ ହଁ। ହଁ
ଆତ୍ମବିସର୍ଜନ ରୂପରେଖ।
ହଁ ହଁ।
ସମସ୍ତେ ଚାହିଁ ରହିଥିଲେ ନୀରବ ନିସ୍ପନ୍ଦ ନେତ୍ରରେ।
ଆଚ୍ଛା।
ପ୍ରଭାସ ମିଳନ କ୍ଷେତ୍ରରେ ଏ ଅଦ୍ଭୁତ ଦୃଶ୍ୟ।
ହଁ ହଁ। ହଁ
କୃଷ୍ଣ କିନ୍ତୁ କହିଲେ, ଏ ଜନମେ ତବ ଋଣ ସୁଝି ନ ପାରିଲି,
ହଁ।
ଜୀବନେ ତବ ଋଣ ସୁଝି
କିପରି ସେ ପ୍ରେମ ମାଧୁରୀ ନ ଜାଣିଲି, ଜନ୍ମି ନବ
ନବଦ୍ୱୀପ ଧାମେ, ଜନ୍ମି ନବଦ୍ୱୀପ ଧାମେ।
ଆରେ ପର ଯୁଗେ ଆଚରିବି ଶ୍ରୀ ଚୈତନ୍ୟ ନାମେ। ମାତୃ ପରୀକ୍ଷା ହେଲାନି, ପ୍ରେମର ପରୀକ୍ଷା ହେଲା।
ହଁ ହଁ। ଆଚ୍ଛା।
କୃଷ୍ଣ କହିଲେ, ରାଧା, ତମେ ଜନ୍ମ ହବ, ମୁଁ ଜନ୍ମ ହେବି, ତମରି ନାଁକୁ ଉଚ୍ଚାରଣ କରି କରି ତମକୁ ଏ ଆତ୍ମହତ୍ୟା ପାପରୁ ଉଦ୍ଧାର କରିବି।
ହଁ ହଁ, ମତେ ଭାରି ବାଧା। ହଁ ହଁ। ହଁ।
ହଉ, ସେ ପ୍ରଭାସ ମିଳନ କ୍ଷେତ୍ରରେ ମାଧୁର୍ଯ୍ୟ ରସ ପ୍ରବାହିତ ହୋଇଗଲା, ବାତ୍ସଲ୍ୟ ରସ ପ୍ରବାହିତ ହୋଇଗଲା।
ହଁ ହଁ। ଆଚ୍ଛା। ହଁ ହଁ।
କୃଷ୍ଣଙ୍କର ପୂର୍ବ ରସାମୃତ ଭାବଧାରା ସୃଷ୍ଟି କଲା ଏକ ମହାନ ଆଦର୍ଶ। ସାରା ସଚରାଚର ବ୍ରହ୍ମାଣ୍ଡରେ ସେ ସମସ୍ତ ଜ୍ଞାନ ଗ୍ରନ୍ଥରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଗଲା।
ହଁ।
ଆଉ ଏହିଠାରୁ ବିଷୟ ହେଲା ସମାପନ। ଆଜି ହୁଳା ହୁଳି ଦେବ ମାଗୋ ଶ୍ରୀମତିଲି, ନାରାୟଣ ନାମ ଚିନ୍ତା କଲେ ପୁରା ବସି, ବିଲୁପ୍ତ ହୁଅଇ କେତେ ପାପ ଋଣ ରାଶି। ମନ ମଧ୍ୟେ ଚିନ୍ତା କର ପ୍ରଭୁ ନାରାୟଣ, ଅଜାମିଳ ଉଦ୍ଧାର ହେଲା ଧରି ନାରାୟଣ। ଆଜ୍ଞା ମାଗି ଏଇଠାରୁ ପାଲା କଲି ଶେଷ, ତମେ ଦୟା କର ଦେବ ଦେବ ପ୍ରଭୁ ହୃଷିକେଶ। ହଉ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଏ ଦୀନ ଜନ ଶରଣ ରକ୍ଷଣ।
ମହାବାହୁ।
ଏକ ସଙ୍ଗେ ହରିବୋଲ ହୁଳାହୁଳି ଦେବେ, ଭାରତର ସଂହତି ରକ୍ଷା ହେଉ।